ଓକେ, ପ୍ରାର୍ଥନା କରିବା, ପ୍ରାର୍ଥନା କରି ଆରମ୍ଭ କରିବା। ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ, ତୁମର ଗୌରବ କରୁଅଛୁ। ଏ ସମୟରେ ପ୍ରଭୁ ଆମ୍ଭେମାନେ ଉତ୍ତମ କ୍ଲାସ୍ ଆମମାନଙ୍କ ନିମନ୍ତେ ରଖିଅଛ, ମାନେ ଶିଖିବାକୁ ଯିବୁ। ଆମମାନଙ୍କର ସହାୟକ ତୁମେ ହୁଅ ପିତା। ଯେପରି ମୁଁ କିଛି ବି ନୁହେଁ, ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ତୁମର ପ୍ରତ୍ୟେକ ପ୍ରିୟର ଦାସମାନଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆଉ ଏଇ ଯେଉଁ କ୍ଲାସ୍ଟା ହେଉଛି ଆମମାନଙ୍କର SOT part 2ଟା। ଆଉ ବହୁତ ସୁନ୍ଦର କ୍ଲାସେସ୍ ସବୁ ଆମେ ଦେଖୁଛୁ। ମନୁଷ୍ୟର ସୃଷ୍ଟି କେମିତି ହେଲା, ଓକେ, ମନୁଷ୍ୟର ସୃଷ୍ଟିଟା ନିର୍ମାଣ କେମିତି ହେଲା, କିଏ ତାଙ୍କୁ ନିର୍ମାଣ କଲା, ସୃଷ୍ଟିର ବିଷୟକୁ ମଧ୍ୟ ଆମେ ଦେଖୁଛୁ କେଉଁ ପ୍ରକାର ସୃଷ୍ଟି ହେଇଥିଲା, ଆଉ ମନୁଷ୍ୟ ମଧ୍ୟରେ ନାଇକି ପରମେଶ୍ୱର କ'ଣ ସବୁ ରଖିଛନ୍ତି ଇତ୍ୟାଦି ସବୁକୁ ଆମେ ଦେଖି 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 ଆସିଲୁ। ବର୍ତ୍ତମାନ ଆମମାନଙ୍କର ଯେଉଁ ଆଉ ଲାଷ୍ଟ କ୍ଲାସ୍ ଯେଉଁ ଅଛି, ସେଇ କ୍ଲାସ୍କୁ ଆମମାନେ ଦେଖିବା ଯେ ଆମମାନେ ବିଗତ ସପ୍ତାହରେ ଅଲରେଡ଼ି ଏଇ ଯେଉଁ କ୍ଲାସେସ୍ ସବୁ କଲୁ, ଯାହାକି ଦ ଫଲ୍ ଅଫ୍ ମ୍ୟାନ୍, ମାନେ କ'ଣ ଯେ ମନୁଷ୍ୟର ପତନ ବିଷୟରେ ଅଲରେଡ଼ି ଆପଣମାନେ ଲେଖିଛନ୍ତି ମଧ୍ୟ, ସେଇଟା ଆମମାନେ ଦେଖିଲୁ। The original condition of man means ମନୁଷ୍ୟର ମୌଳିକ ପରିଣାମ ବା ମନୁଷ୍ୟର ପ୍ରକୃତି ସ୍ଥିତି ବିଷୟରେ ଆମମାନେ ଦେଖିଲୁ। ଆଉ ଗୋଟେ ବିଷୟ ହେଲା the temptation of the man, ମନୁଷ୍ୟର କ'ଣଟା ଯେ ପ୍ରଲୋଭନ ବିଷୟରେ ଦେଖିଲୁ। ମାନେ ଶୟତାନ କି ପ୍ରକାର ମାନେ ହବାଙ୍କୁ ପ୍ରଲୋଭନରେ ପକେଇଲା, ଆଉ ସେଇ ପ୍ରଲୋଭନରେ ପଡ଼ିବା ହେତୁ ତାଙ୍କ ଜୀବନରେ କ'ଣ ସମସ୍ତ ବିଷୟ ଆସିକି ପହଞ୍ଚିଲା, ତାର ପରିଣାମ କ'ଣ ସବୁ ଘଟିଲା, ସେଇ ବିଷୟକୁ ମଧ୍ୟ ଆମେମାନେ ଦେଖୁଥିଲୁ। କିନ୍ତୁ ଆଜି ଆମେମାନେ ଦେଖିବା, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭାଇ ଏବଂ ଭଉଣୀମାନେ, ଯେ ଏଇ ବିଷୟଟା ଦେଖିବା, the results of the fall means ପତନର ପରିଣାମ। ବୁଝିପାରିଲେ କି? ପତନର କ'ଣ ଯେ ପରିଣାମ, ପତନର ପରିଣାମକୁ ଆମେମାନେ ଦେଖିବା ଏବଂ judgment as a result of the fall means ପତନର ପରିଣାମର ବିଚାର ଏବଂ ନ୍ୟାୟ ବିଷୟକୁ ଆମେମାନେ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ କେତେକ ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ତାପରେ ଆମେମାନେ କ୍ଲାସ୍କୁ ଷ୍ଟାର୍ଟ କରିବାକୁ ଯିବା। ଆମେ ଦେଖିବା ପତନର ପରିଣାମ। ବୁଝିପାରିଲେ କି? ପତନର କ'ଣ ଯେ ପରିଣାମ, ଏ ବିଷୟଟାକୁ ଦେଖିବା ଯେ କ'ଣ ସବୁ ହେଉଛି, କ'ଣ ସବୁ ଘଟିଲା, ଏସବୁ ବିଷୟକୁ ଆମେମାନେ ଦେଖିବା। ଆଚ୍ଛା, ଠିକ୍ ଅଛି। ହଁ, judgment as a result of the fall means କ'ଣ ଯେ ଏଇଟା କି ଏହା ନା ଏହା? ଆଚ୍ଛା, ଭଲ ହେଲା ଆପଣ ଦେଖିକି କହିଲେ। ସେଥିପାଇଁ ତ ଷ୍ଟୁଡେଣ୍ଟ ଦରକାର। ଟି ଜଜମେଣ୍ଟ। ଓକେ, ଠିକ୍ ଅଛି, thank you. ଆଚ୍ଛା, ଠିକ୍ ଅଛି। ଆମମାନେ ଅଲରେଡ଼ି ଯେଉଁ ମନୁଷ୍ୟର ପ୍ରଲୋଭନ ବିଷୟରେ ଦେଖିଲୁ, ଏବେ ଦେଖିବା ପତନର ପରିଣାମ। ଓକେ, ଆପଣ ଲେଖିବେ, ଲେଖିବା ପ୍ରସ୍ତୁତ? ଯଦି ଲେଖିବେନି ତ ବହୁତ ଭଲ ବି ହେବ, କିଛି ଅସୁବିଧା ନାହିଁ। ଅଲରେଡ଼ି ମୋ ପାଖରେ କ'ଣ ଅଛି? ହ୍ୟାଣ୍ଡ ଆଉଟ୍ ଅଛି। ଆପଣମାନେ ପରେ ୟାକୁ କପି କରିପାରିବେ ବା ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନୁହଁ, କିଛି ଅସୁବିଧା ମଧ୍ୟ ନୁହଁ। ଓକେ, ବୁଝା ପଡ଼ୁଛି ମୋ କଥା? କିନ୍ତୁ ଆମେ ଏଇ ବିଷୟଟାକୁ ଲେଖିବା, ଯେଉଁ ବିଷୟ କି ଅତି ଆବଶ୍ୟକର ବିଷୟ ଅଟେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସେ ବିଷୟକୁ ଲେଖନ୍ତୁ। ଓକେ, ଠିକ୍ ଅଛି। ଅଲରେଡ଼ି ଏ ବିଷୟଟା ଲେଖିଛନ୍ତି ଆପଣମାନେ, ପତନର ପରିଣାମ। ପତନର ପରିଣାମ, ମନୁଷ୍ୟ ଯେତେବେଳେ କି ପାପରେ ପଡ଼ିଲା, ପାପ କଲା, ତାର ଫଳ କ'ଣ ଅଟେ, ସେ ବିଷୟଟା କ'ଣ କରାଯାଇଛି, କୁହାଯାଇଛି। ତ ଆପଣ ଲେଖନ୍ତୁ, ଏକ ନମ୍ବର ବିଷୟ ହେଲା, ଏକ ନମ୍ବର ବିଷୟ ହେଲା ଆଦମ ଏବଂ ହବାଙ୍କର ଯେଉଁ ଅଜ୍ଞାତ, ଆଦମ ଏବଂ ହବାଙ୍କର ଯେଉଁ ଅଜ୍ଞାତ ଏବଂ ପବିତ୍ରତା ଥିଲା, ପବିତ୍ରତା ଥିଲା, ତାହାକୁ ପାପ ନଷ୍ଟ କଲା, ତାହାକୁ ପାପ ନଷ୍ଟ କଲା। ତାହାକୁ ପାପ ନଷ୍ଟ କଲା। ସେହି ପ୍ରକାର ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ସେହି ପ୍ରକାର ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ମନୁଷ୍ୟଠାରେ ଭ୍ରଷ୍ଟ ହେଲା, ମନୁଷ୍ୟଠାରେ ଭ୍ରଷ୍ଟ ହେଲା। ଆଦି ପୁସ୍ତକ 3ର 7 ପଦ, ଆଦି ପୁସ୍ତକ 3ର 7 ପଦ। ଓକେ, ଦ୍ୱିତୀୟ ନମ୍ବର ବିଷୟଟି ଲେଖନ୍ତୁ। ପାପ ପବିତ୍ର ଈଶ୍ୱର ପାପ ହେଲା ପବିତ୍ର ଈଶ୍ୱର ଓ ପାପପୂର୍ଣ୍ଣ ମନୁଷ୍ୟ ମଧ୍ୟରେ, ଓ ପାପପୂର୍ଣ୍ଣ ମନୁଷ୍ୟ ମଧ୍ୟରେ ପାପ ପୃଥକୀ କଲା। ପାପ କ'ଣ କଲା? ପୃଥକୀ କଲା, ପୃଥକ କଲା। ଓ ଈଶ୍ୱରଙ୍କ ସହିତ ସହଭାଗିତା ଭଙ୍ଗ କଲା, ଓ ଈଶ୍ୱରଙ୍କ ସହିତ ସହଭାଗିତା ଭଙ୍ଗ କଲା। ଆଦି ପୁସ୍ତକ 3 ପର୍ବର 8ରୁ 10 ପଦ ପର୍ଯ୍ୟନ୍ତ। ଆଦି 3 8ରୁ 10, ତାପରେ ଆଦି 3 23ରୁ 24 ପଦ ପର୍ଯ୍ୟନ୍ତ। ଆଦି 3 23ରୁ 24 ପଦ ପର୍ଯ୍ୟନ୍ତ। ଓକେ, ଦେଖିଲେ। ତାପରେ ଯିଶାଇୟ 59ର 59ର 1 ଏବଂ 2 ପଦ। ଯିଶାଇୟ 59ର 1 ଏବଂ 2 ପଦ। 3 ନମ୍ବର ବିଷୟଟି ହେଲା, ପରମେଶ୍ୱର ଯେଉଁ ବିଚାର ନିମନ୍ତେ ପ୍ରତିଜ୍ଞା କରିଥିଲେ, ପରମେଶ୍ୱର ଯେଉଁ ବିଚାର ନିମନ୍ତେ ପ୍ରତିଜ୍ଞା କରିଥିଲେ, ତାହା ପାପ ତାହା ଆଣିଥିଲା। ଆଣିଥିଲା। ଶୟତାନ ଯେ କି ମିଥ୍ୟା କହିଲା, ଶୟତାନ ଯେ କି ମିଥ୍ୟା କହିଲା, ପରମେଶ୍ୱର ଯେଉଁ ବିଚାର ନିମନ୍ତେ ପ୍ରତିଜ୍ଞା କରିଥିଲେ, ଓକେ, ପାପ ତାହା ଆଣିଥିଲା, ପାପ ତାହା ଆଣିଥିଲା। ଶୟତାନ ଯେ କି ମିଥ୍ୟା କହିଲା, ପରମେଶ୍ୱର ଏହାକୁ ଆଗରୁ ସତ୍ୟ କହିଥିଲେ। ପରମେଶ୍ୱର ଏହାକୁ ଆଗରୁ ସତ୍ୟ କହିଥିଲେ, କିନ୍ତୁ ଶୈତାନ ମିଥ୍ୟା କହିଲା, କିନ୍ତୁ ଶୈତାନ ମିଥ୍ୟା କହିଲା। ଓକେ, 4 ନମ୍ବର ବିଷୟଟି ହେଲା, ଓକେ, 4 ନମ୍ବର ବିଷୟଟି ହେଲା ପାପ ସୃଷ୍ଟିର ସମସ୍ତ ବିଷୟ ଉପରକୁ। 4 ନମ୍ବର ବିଷୟଟି ହେଲା ପାପ ସୃଷ୍ଟିର ସମସ୍ତ ବିଷୟ ଉପରକୁ କ୍ରୋଧ ଆଣିଦେଲା, କ୍ରୋଧ ଆଣିଦେଲା। ଓକେ, ପାପ ସୃଷ୍ଟିର ସମସ୍ତ ବିଷୟ ଉପରକୁ କ୍ରୋଧ ଆଣିଦେଲା। ଓକେ, କ'ଣ ଆଣିଦେଲା? କ୍ରୋଧ ଆଣିଦେଲା।
ତେବେ ବର୍ତ୍ତମାନ ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଜଷ୍ଟ ମୁଁ ଖାଲି ଟିକେ, ବେଶୀ ନାହିଁ, କିଛି କିଛି ବ୍ୟାଖ୍ୟା କରିବା ପାଇଁ ଚାହିଁବି। ଯାହାକି ଆମେ ଦେଖିଲୁ ଯେ ପତନର ପରିଣାମ ବା ତାର ଫଳ, ଆଦାମ ଏବଂ ହବାଙ୍କର ଯେଉଁ ଅଜ୍ଞାତ ଓ ପବିତ୍ରତା ଥିଲା, ତାହାକୁ ପାପ ନଷ୍ଟ କଲା। ସେହି ପ୍ରକାରେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ମନୁଷ୍ୟଠାରେ ଭ୍ରଷ୍ଟ ହେଲା। ଏହାର ଅର୍ଥ ହେଉଛି, ୟାର କହିବାର କାରଣ କ'ଣ ମିନ୍ସ ବୋଲେ, ପରମେଶ୍ୱର ଯେତେବେଳେ କି ଆଦାମ ହବାଙ୍କୁ ନିର୍ମାଣ କଲେ, ସେମାନେ ପାପ କ'ଣ ତାହା ଜାଣିନଥିଲେ। ପାପରେ ସେମାନେ କ'ଣ ଥିଲେ ଯେ ଅଜ୍ଞାତ ଥିଲେ। ଅଜ୍ଞାତ ଅର୍ଥ ବୁଝା ପଡ଼ୁଛି ଆପଣମାନଙ୍କୁ? କିଛି ମଧ୍ୟ ଜାଣିନଥିଲେ। ମନ୍ଦ ବିଷୟ କ'ଣ ତାହା ମଧ୍ୟ ସେମାନେ କିଛି ଜାଣିନଥିଲେ। କାରଣ ତାଙ୍କଠାରେ ପରମେଶ୍ୱରଙ୍କର ସେଇ ପବିତ୍ରତାର ବସ୍ତ୍ରରେ, ପବିତ୍ରତାର ସେଇ ଚରିତ୍ର ଗୁଣ ସବୁ ତାଙ୍କ ଜୀବନରେ କ'ଣ କରାଯାଇଥିଲା? ଦିଆଯାଇଥିଲା, ତାଙ୍କୁ ପରିଧାନ କରାଯାଇଥିଲା। ବୁଝା ପଡ଼ୁଛି ମୋ କଥା? ଓକେ। ତ ତେଣୁ ସେମାନେ ପାପ କ'ଣ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସେମାନେ କ'ଣ ଥିଲେ? ଅଜ୍ଞାତ ଥିଲେ। ଏବଂ ସେ ଯେତେବେଳେ କି ସେମାନଙ୍କ ମଧ୍ୟରେ ପାପ ଏଣ୍ଟ୍ରି କଲା, ପ୍ରବେଶ କଲା, ପାପ ତାଙ୍କ ଜୀବନରେ ଆସିଲା, ଆଉ ସେହି ସମୟରେ ପରମେଶ୍ୱରଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତିର ଅର୍ଥ କ'ଣ? ପ୍ରତିମୂର୍ତ୍ତିର ଅର୍ଥ ମିନ୍ସ ପରମେଶ୍ୱରଙ୍କର ଗୁଣ ଚରିତ୍ର ଯେଉଁ ସମସ୍ତ ପବିତ୍ରତାର ବିଷୟ ତାଙ୍କ ଜୀବନରେ ଧାରଣ କରିଥିଲା, ତାହା କ'ଣ ହେଇଗଲା? ଭ୍ରଷ୍ଟ ହେଇଗଲା। ତାହା କ'ଣ ହେଲା? ଭ୍ରଷ୍ଟ ହେଇଗଲା। ତ ତେଣୁ ପରମେଶ୍ୱରଙ୍କର ବାକ୍ୟ ଏହା କହେ ଯେ ସେମାନେ ଆଗରେ କ'ଣ ଥିଲେ? ଅଜ୍ଞାତ ଥିଲେ। ସେମାନେ ଏତେ ସେମାନଙ୍କୁ ପାପର ବିଷୟ ହିଁ ଜଣା ନଥିଲା, କିନ୍ତୁ ଉତ୍ତମ ବିଷୟ ସେମାନେ ଜାଣିଥିଲେ। କିନ୍ତୁ ଯେତେବେଳେ କି ସେମାନେ ପାପକୁ ସୁଯୋଗ ଦେଲେ, ତାଙ୍କ ମଧ୍ୟରେ ଯେତେବେଳେ କି ପାପ ପ୍ରବେଶ କଲା, ତାଙ୍କ ମଧ୍ୟରେ ଯେତେବେଳେ ଧାରଣ କଲା, ପରମେଶ୍ୱରଙ୍କ ଯେଉଁ ଗୁଣ ଚରିତ୍ର ଯାହା ତାଙ୍କ ଜୀବନରେ ଥିଲା, ସେଇଟା କ'ଣ ହେଲା? ଭ୍ରଷ୍ଟ ହେଲା। ଭ୍ରଷ୍ଟ ହେଲେ ବୁଝା ପଡ଼ୁଛି ମୋ କଥା? ତ ଆଉ ଦ୍ୱିତୀୟ ବିଷୟଟି ଯାହାକି ଆମେ ଦେଖୁଛୁ, ପାପ ପବିତ୍ର ଈଶ୍ୱର ଓ ପାପପୂର୍ଣ୍ଣ ମନୁଷ୍ୟ ମଧ୍ୟରେ ପାପ ପୃଥକୀ କଲା। ଆମେ ଦେଖୁଛୁ ଯେତେବେଳେ କି ପାପ ଏଣ୍ଟ୍ରି କଲା, ସେମାନଙ୍କ ଜୀବନରେ ଆସିଲା, ପରମେଶ୍ୱରଙ୍କ ଠାରୁ କ'ଣ କଲା ଯେ ପାପୀ ମନୁଷ୍ୟକୁ ପୃଥକ କଲା। ଭାବି ଦେଖ, ଚିନ୍ତା କରି ଦେଖନ୍ତୁ, ପରମେଶ୍ୱର ଯେ ପବିତ୍ର ଅଟନ୍ତି, ହୋଲି ଗଡ୍, ସେ ହେଉଛନ୍ତି ପବିତ୍ର ପରମେଶ୍ୱର ଅଟନ୍ତି। ତାଙ୍କଠାରେ ପାପର ଲେଶ ମାତ୍ର ହିଁ ନାହିଁ, ଆଉ ପାପ ତାଙ୍କଠାରେ ବାସ କରିପାରିବ ନାହିଁ। ଆଉ ସେଇ ପ୍ରକାର ପରମେଶ୍ୱରଙ୍କ ଠାରୁ କ'ଣ କଲା ନା, ପାପ ଯେହେତୁ ଏମାନଙ୍କ ଜୀବନରେ ଏଣ୍ଟ୍ରି କରିବା ହେତୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଠାରୁ ପୃଥକୀକୃତ ଏମାନେ ହେଲେ। କେଉଁମାନେ? ଆଦାମ ଆଉ ହବା। ଆପଣ ଦେଖୁଛୁ, ଚିନ୍ତା କରନ୍ତୁ ଯେ କେତେ ବଡ଼ ସାଧାରଣ ପାପ ନିମନ୍ତେ ମନୁଷ୍ୟ ଜୀବନରେ କେତେ ବଡ଼ କଷ୍ଟର ବିଷୟ ଆସିଲା, ହଁ କି ନାହିଁ? ତା ପୂର୍ବରୁ ସେମାନେ ପରମେଶ୍ୱରଙ୍କ ସହିତ ସହଭାଗିତା କରୁଥିଲେ, ପରମେଶ୍ୱର ସେମାନଙ୍କ ସହିତ ସହଭାଗିତା କରୁଥିଲେ, ବହୁତ ଗୁଡ଼ାଏ ବିଷୟ ଥିଲା। କିନ୍ତୁ ଯେତେବେଳେ ପାପ ଏଣ୍ଟ୍ରି କଲା, ସମସ୍ତ ବିଷୟ କ'ଣ ହେଲା? ବିଚ୍ଛିନ୍ନ ହେଲା। ଏବଂ ତୃତୀୟ ନମ୍ବର ବିଷୟଟି ହେଲା ଯେ ପରମେଶ୍ୱର ଯେଉଁ ବିଚାର ନିମନ୍ତେ ପ୍ରତିଜ୍ଞା କରିଥିଲେ, ପାପ ତାହା ଆଣିଥିଲା। ପରମେଶ୍ୱର ଯେଉଁ ବିଚାର କରିଥିଲେ, ବିଚାରର କ'ଣ କରିଥିଲେ ଯେ ବିଚାର ନିମନ୍ତେ ପ୍ରତିଜ୍ଞା କରିଥିଲେ। ଏଇଠି ତ ଗୋଟେ ଅଦ୍ଭୁତ ବିଷୟ ଶବ୍ଦଟା, ହଁ କି ନାହିଁ? ପରମେଶ୍ୱର କେମିତି ପ୍ରତିଜ୍ଞା କଲେ? କେଉଁ ବିଷୟ ସେ ପ୍ରତିଜ୍ଞା କରିଥିଲେ? ପ୍ରତିଜ୍ଞାର ବିଷୟ ହେଉଛି, ଯେତେବେଳେ କି ଶୈତାନ ଲୁସିଫର କାଠାରେ କେଉଁଠି ଥିଲା? ସ୍ୱର୍ଗରେ ଥିଲା। ଯେତେବେଳେ କି ସେ ପତିତ ହେଲା, ତାକୁ କେଉଁଠି ପକାଇବା ନିମନ୍ତେ ପ୍ରତିଜ୍ଞା କରାଯାଇଥିଲା? ଅନନ୍ତ ଅଗ୍ନିମୟ ହ୍ରଦରେ। ଅନନ୍ତ ଅଗ୍ନିମୟ ହ୍ରଦରେ। ଯେଉଁ ନର୍କ ମନୁଷ୍ୟ ପାଇଁ ପ୍ରସ୍ତୁତ କରାଯାଇନଥିଲା, ନର୍କ କାହା ପାଇଁ ପ୍ରସ୍ତୁତ ଥିଲା? ଶୈତାନ ପାଇଁ ପ୍ରସ୍ତୁତ ଥିଲା। ସେଇଟା ହେଉଛି ପ୍ରତିଜ୍ଞାର ବିଷୟ। ଓକେ, ତ ଆଉ ଗୋଟେ ବିଷୟ ହେଲା ଯେ ପରମେଶ୍ୱର ଯେତେବେଳେ କି ଆଦାମକୁ କହିଲେ, କ'ଣ ବୋଲି କହିଲେ? ତୁମେ ଯେଉଁଦିନ ଏଇ ବୃକ୍ଷର ଫଳ ଭୋଜନ କରିବ, ସେଇଦିନ ନିତାନ୍ତ ମରିବ। କିନ୍ତୁ ଶୈତାନ କ'ଣ କଲା ଯେ ମିଥ୍ୟା କହିଲା। ମିଥ୍ୟା ତାକୁ, ମିଥ୍ୟା ମିନ୍ସ ତାକୁ କ'ଣ କଲା ଯେ ମିଥ୍ୟାରେ ପରିଣତ କଲା। ଆଉ ଶୈତାନ ଯାହା ମିଥ୍ୟା କହିଲା, ପୂର୍ବରେ ପରମେଶ୍ୱର ତାହା ସତ୍ୟ କହିଥିଲେ। ବୁଝା ପଡ଼ୁଛି ମୋ କଥା? ଶୈତାନ ଯାହା ମିଥ୍ୟା କହିଲା, ପୂର୍ବରେ ପରମେଶ୍ୱର କ'ଣ କରିଛନ୍ତି? ସତ୍ୟ କହିଥିଲେ। ସତ୍ୟର ଅର୍ଥ ହେଉଛି, ପରମେଶ୍ୱର କ'ଣ କହିନଥିଲେ କି ତମେ ଯେଉଁଦିନ ଖାଇବ ସେଦିନ ନିତାନ୍ତ କ'ଣ ହବ? ମରିବ। ଶୈତାନ କ'ଣ କଲା ଯେ ତମେ କେବେ ମରିବ ନାହିଁ। ସମସ୍ତ ବିଷୟ ଓଲଟା ହେଉଛି। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଭାଇମାନେ, ଭଉଣୀମାନେ, ମନେ ରଖନ୍ତୁ ଯେ ଏଠାରେ ପରମେଶ୍ୱର ଯେଉଁ ପ୍ରତିଜ୍ଞାର ବିଷୟ, ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି ମିନ୍ସ ସେଇଟା ନିଶ୍ଚିତ ଘଟିବାଟା ହିଁ ଘଟିବ, କିଏ କାଟିପାରିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ଆମ୍ଭ ମୁଖରୁ ଯେଉଁ ବାକ୍ୟ ନିର୍ଗତ ହୁଏ ତାହା କାର୍ଯ୍ୟକାରୀ ନ କରିକି ଆମ୍ଭ ନିକଟକୁ ଫେରି ଆସେ ନାହିଁ, ଯାହାକି ଯିଶାଇୟ 55 10-11 ପଦରେ ଲେଖାଯାଇଛି। ତ ତେଣୁ ସମସ୍ତ ବିଷୟ ବ୍ୟର୍ଥ ହେଇପାରେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କେବେ ବ୍ୟର୍ଥ ହୁଏ ନାହିଁ, ପରମେଶ୍ୱରଙ୍କର କାର୍ଯ୍ୟ କେବେ ବ୍ୟର୍ଥ ହୁଏ ନାହିଁ। ତେଣୁ ଏଇଠି ଆମେ ଦେଖୁଛୁ ଯେ ଯେଉଁ ବିଚାର କି ଶୈତାନ ନିମନ୍ତେ ଥିଲା, ସେଇ ବିଚାରଟା ମନୁଷ୍ୟ ନିଜେ ନିଜ ଉପରେ କ'ଣ କରୁଛି? ନେଇକି ଆସୁଛି। କାହା ଦ୍ୱାରା? ସେଇ ଶୈତାନ ଦ୍ୱାରା ହିଁ। ଏବଂ 4 ନମ୍ବର ବିଷୟଟି ହେଲା ଯେ ପାପ ସୃଷ୍ଟିର ସମସ୍ତ ବିଷୟ ଉପରକୁ କ୍ରୋଧ ଆଣିଦେଲା। ଦେଖନ୍ତୁ, ଯେତେବେଳେ କି ଆଦାମ ହବା ଯେତେବେଳେ ପାପ କଲେ, ଆଉ ସେଇ ପାପର ପରିଣାମ କ'ଣ ହେଲା? ସାରା ପୃଥିବୀ ମଧ୍ୟକୁ କ'ଣ ଆସିଲା? ଅଭିଶାପ ଆସିଲା, କ୍ରୋଧ ଆସିଲା, ପରମେଶ୍ୱରଙ୍କର ପ୍ରକୋପ ଆଉ ସାରା ପୃଥିବୀରେ କ'ଣ ହେଲା? ଆସିକି ପହଞ୍ଚିଲା। ଆପଣ ଦେଖନ୍ତୁ, ମାନେ ରୋମୀୟ ପୁସ୍ତକରେ ଲେଖାଯାଇଛି ଯେ ଏଇ ପୃଥିବୀ ମଧ୍ୟ ସେ ସେଥିରୁ ମୁକ୍ତ ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ ସେ କ'ଣ କରୁଛି ଯେ ଆର୍ତ୍ତନାଦ କରୁଅଛି। ଆଉ ଗୋଟେ ବିଷୟ ଆପଣ ଅଦ୍ଭୁତର ବିଷୟ ଯେ ପରମେଶ୍ୱର ପୃଥିବୀକୁ କେମିତି ବନେଇଥିବେ ଭାବିଲେ ଟିକେ ଚିନ୍ତା କରନ୍ତୁ ଆପଣ। କିନ୍ତୁ ଗୋଟିଏ ପାପ ଯୋଗ ବୋଲି ସାରା ପୃଥିବୀରେ କ'ଣ ହେଲା? ଅଭିଶାପର ବିଷୟ ଆସିଲା, ପରମେଶ୍ୱରଙ୍କ କ୍ରୋଧର ବିଷୟ ଆସିଲା। ତେଣୁ ଆମେମାନେ ଏ ବିଷୟକୁ ଦେଖିବା, ଏ ବିଷୟକୁ ଜାଣିବା ଆମମାନଙ୍କର କର୍ତ୍ତବ୍ୟ ଅଛି। ଆମମାନଙ୍କର ବିଷୟକୁ ବୁଝିବା ଦରକାର ଅଛି ଯେ ମାନେ ପାପର ପରିଣାମ, ପାପ ନିମନ୍ତେ ମନୁଷ୍ୟ ଜୀବନରେ କ'ଣ ସବୁ ଘଟିକି ଆସିଲା, ଏ ବିଷୟକୁ ଆମେ ଦେଖୁଛୁ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଗୋଟେ ବିଷୟକୁ ମନେ ରଖିବା ଯେ କିନ୍ତୁ ଏଇ ଯେଉଁ ପତନ ପରେ ମନୁଷ୍ୟକୁ ପରମେଶ୍ୱର ଛାଡ଼ିଦେଲେ ନାହିଁ। ପରମେଶ୍ୱର ଯଦି ଛାଡ଼ି ଦେଇଥାନ୍ତେ, ତାହେଲେ ଆମେ ସମସ୍ତେ ଆଜି କେହି ବଞ୍ଚି ପାରିନଥାନ୍ତେ। କିନ୍ତୁ ତାର ଉପାୟ କଲେ। ତାର ଉପାୟ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେଥିରୁ କ'ଣ କଲେ ଯେ ସେ ଉଦ୍ଧାର କଲେ। ସେଥିରୁ ସେ କ'ଣ କଲେ ଯେ ନା ରକ୍ଷା କଲେ। ସେଥିରୁ ସେ କ'ଣ କଲେ ଯେ ପରମେଶ୍ୱର ନା ଆମମାନଙ୍କୁ ବଞ୍ଚେଇଲେ। ଯଦି ସେ ବଞ୍ଚେଇ ନଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ଜୀବନଟା କ'ଣ ହେଇଥାନ୍ତା ନା ନଷ୍ଟ ହେଇଥାନ୍ତା। ଆମମାନଙ୍କର ଜୀବନଟା ନିଶ୍ଚିତ ଭାବରେ କ'ଣ ହେଇଥାନ୍ତା ନା ସେଇ ଯେଉଁ ଅଗ୍ନିମୟ ହ୍ରଦକୁ ହିଁ ଆମମାନେ ଯାଇଥାନ୍ତେ। କିନ୍ତୁ ଆଜି ପରମେଶ୍ୱର ଆମମାନଙ୍କ ନିମନ୍ତେ ରାସ୍ତା ଖୋଲିଲେ, ଯାହାକି କ୍ରୁଶ ଉପରେ, ବୁଝିପାରିଲେ, ସେ କାର୍ଯ୍ୟ କଲେ। ଆଉ ଯିଏ ତାଙ୍କଠାରୁ ବିଶ୍ୱାସ କରିବ, ସେ ଏଇ ଯେଉଁ ଅଭିଶାପର ବିଷୟ ନିଜ ଉପରେ ନେଇକି ଯିବ ନାହିଁ। କିନ୍ତୁ ସେଇଟା କ'ଣ ଯେ ମାନେ ଅଲରେଡ଼ି ଯୀଶୁ ଖ୍ରୀଷ୍ଟ ନିଜ ଉପରେ ନେଇସାରିଛନ୍ତି, ପୁଣି ଆମମାନଙ୍କୁ ସେ କ'ଣ କରନ୍ତି? ଆଜାଦି ଦିଅନ୍ତି। ଠିକ୍ ଅଛି, ମୁଁ କେତୋଟି ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ତାହାକୁ ଲେଖିକି ରଖିଦିଅନ୍ତୁ, ଯେଉଁ ବିଷୟ କି ଅତି ଆବଶ୍ୟକ ବିଷୟ। ସେଇଦିନ ଆଉ ଭାଇ ଆମର ଯେଉଁ ନହ ମଧ୍ୟ ଗୋଟେ ବିଷୟ କହୁଥିଲେ, ସାର୍, ଯେଉଁ ମାନେ କ'ଣ ସବୁ ଘଟିଥିଲା ସେ ବିଷୟଟା କୁହନ୍ତୁ। ମାନେ ଆଦାମ ହବାଙ୍କର ସମୟରେ କୋ ଯୁଗ ଥିଲା, ବୁଝିପାରିଲେ କି? ଯେଉଁ ସାତଟା ଯୁଗ ଅଛି, ସାତଟା ଯୁଗ ବୋଲି କୁହାଯାଏ। କେତେଟା ଯୁଗ? ସାତଟା ଯୁଗ। ଓକେ, ସାତଟା ଯୁଗ ବିଷୟ ତ ମୁଁ ପଢ଼ାଏନି, ବଟ୍ ଅଜ୍ଞାତ ଥିଲେ ବୋଲି ଯେଉଁଟା କୁହାଯାଇଛି, ଅଜ୍ଞାତର ଅର୍ଥ କ'ଣ ଯେ ନିର୍ଦ୍ଦୋଷ ସେମାନେ ଥିଲେ, ଦୋଷୀ ନଥିଲେ, ନିର୍ଦ୍ଦୋଷ ଥିଲେ, ବୁଝିପାରିଲେ କି? ଏଇ ନିର୍ଦ୍ଦୋଷ ଯୁଗ ଠାରୁ ଆରମ୍ଭ କରି କେତୋଟି ବିଷୟ ଅଛି, ଯେଉଁଟାକି ସାତଟା ଯୁଗ ଅଛି, ସେଇ ପଦପର୍ବ ଗୁଡ଼ାକ, ସେଇ ବିଷୟଟାକୁ ଆପଣ ଦେଖନ୍ତୁ। ତାପରେ ମୁଁ ଆଉ କେତୋଟି ବିଷୟକୁ କହିବା ପାଇଁ ଚାହିଁବି। ଆପଣ ଲେଖନ୍ତୁ, ବାଇବେଲିକ ଅନୁସାରେ ସାତୋଟି ଯୁଗ। ବାଇବେଲିକ ଅନୁସାରେ ସାତୋଟି ଯୁଗ। ବାଇବେଲିକ ଅନୁସାରେ ସାତ ଗୋଟି ଯୁଗ। ଓକେ, ଲେଖିଲେ? ହେଡ଼ିଂଟା ଦିଅନ୍ତୁ। ଏକ ହେଲା ନିର୍ଦ୍ଦୋଷତା ଯୁଗ। ନିର୍ଦ୍ଦୋଷତା ଯୁଗ ମିନ୍ସ ଅଜ୍ଞାତ ଯୁଗ। ଅଜ୍ଞାତ ଯୁଗ, ଅଜ୍ଞାତ ଯୁଗ। ଓକେ, ଆଦି ପୁସ୍ତକ 1:26 ପଦ।
ଆଦି ପୁସ୍ତକ 2:7 ପଦ, ଆଦି ପୁସ୍ତକ 16:17 ପଦ, ଆଦି ପୁସ୍ତକ 3:22ରୁ 24 ପଦ ପର୍ଯ୍ୟନ୍ତ, 22ରୁ 24 ପଦ ପର୍ଯ୍ୟନ୍ତ। ଓକେ, ଏହାକୁ କ'ଣ କୁହାଯାଏ? ଅଜ୍ଞାତ ଯୁଗ। ଅଜ୍ଞାତର ଅର୍ଥ କ'ଣ ଯେ ସେମାନେ କିଛି ଜାଣି ନାହାନ୍ତି, ବୁଝିପାରିଲେ କି? ସେ ଟାଇମ୍ରେ କୌଣସି ବିଷୟ ଭୁଲର ବିଷୟକୁ ସେମାନେ ଏତେ ବିଷୟ ଜାଣି ନାହାନ୍ତି। ଅଜ୍ଞାତ ବିଷୟ, ଅଜ୍ଞାତ ମାନେ ନିର୍ଦ୍ଦୋଷତା, ଦୋଷ ରହିତର ଯୁଗ ବୋଲିକି କ'ଣ କରାଯାଏ? କୁହାଯାଏ। କ୍ଲିୟର? ବୁଝା ପଡ଼ୁଛି ଏଇଟା? ଦ୍ୱିତୀୟ ବିଷୟଟି ଲେଖନ୍ତୁ, ବିବେକୀର ଯୁଗ, ବିବେକର ଯୁଗ ବା ବିବେକୀୟ ଯୁଗ ବୋଲି ଲେଖନ୍ତୁ। ବିବେକର ଯୁଗ ବା ବିବେକୀୟ ଯୁଗ ବୋଲି କୁହାଯାଉଛି, ବୁଝିପାରିଲେ? କନସାଇନ୍ସ ଏରା ବୋଲି କୁହାଯାଉଛି ଯେଉଁଟାକି, ବୁଝିପାରିଲେ କି? କନସାଇନ୍ସ ଏରା ବା କନସାଇନ୍ସ ଏଜ୍। ଓକେ, ଆଦି ପୁସ୍ତକ 3 ଅଧ୍ୟାୟ 7ରୁ 22 ପଦ ପର୍ଯ୍ୟନ୍ତ, ଆଦି ପୁସ୍ତକ 6:5 ପଦର 11 ଏବଂ 12 ପଦ, ଆଦି ପୁସ୍ତକ 7:11 ଏବଂ 12 ପଦ ଏବଂ 23 ପଦ, 23 ପଦ। ଓକେ, ତ ଏଇଟା ହେଉଛି ବିବେକୀୟ ଯୁଗ। ମିନ୍ସ କ'ଣ ଯେ ଭଲ କ'ଣ, ମନ୍ଦ କ'ଣ, ଏ ବିଷୟକୁ ସେମାନେ କ'ଣ କଲେ ଯେ ଜାଣିପାରିଲେ, ବୁଝିପାରିଲେ କି? ବିବେକୀୟ ଯୁଗ ଗୋଟେ କନସାଇନ୍ସ ସେମାନଙ୍କୁ ରିଭିଲ୍ଡ କରୁଛି, ବୁଝିପାରିଲେ? ବିବେକ ସେମାନଙ୍କୁ କ'ଣ କରୁଛି ଯେ ପ୍ରକାଶ କରୁଛି। ଓକେ, 3 ନମ୍ବର ବିଷୟଟି, 3 ନମ୍ବର ଯୁଗ ହେଲା ମାନବ ଯୁଗ। 3 ନମ୍ବର ଯୁଗ କ'ଣ ଯେ ମାନବ ଯୁଗ। ଆଦି ପୁସ୍ତକ 9 ଅଧ୍ୟାୟ 1ରୁ 2ର 2 ପଦ, 1ରୁ 2 ପଦ ପର୍ଯ୍ୟନ୍ତ। ମିନ୍ସ ଆଦି 9 2ରୁ 1ରୁ 2, 11ରୁ 1ରୁ 18 ଯାଏ, 11 1ରୁ 18 ପର୍ଯ୍ୟନ୍ତ, 8 ପର୍ଯ୍ୟନ୍ତ ଲେଖନ୍ତୁ, 18 ନାହିଁ, 8 ପର୍ଯ୍ୟନ୍ତ। ବୁଝା ପଡ଼ୁଛି? ଠିକ୍ ଅଛି। ଏଇଟା କ'ଣ ଯେ ଏଇଟା ହେଉଛି ମାନବ ଯୁଗ। ମାନବ ଯୁଗର ଅର୍ଥ କ'ଣ ଯେ ମନୁଷ୍ୟର କ'ଣ, ମନୁଷ୍ୟ ବଢ଼ିବାର ସଂଖ୍ୟା, ମନୁଷ୍ୟର ବଢ଼ିବାର ସଂଖ୍ୟା କେମିତି ଆମେ ଦେଖୁଛୁ? ଆମେ ଏଇଟା ମାନବ ଯୁଗ କାହିଁକି କୁହାଯାଏ? ମିନ୍ସ ନୋହଙ୍କ ସମୟରେ କ'ଣ ହେଲା? ଜଳ ପ୍ଲାବନ ହେଇକି ସମସ୍ତ ଲୋକ କ'ଣ ହେଲା ଯେ ମୃତ୍ୟୁବରଣ କଲେ। କିନ୍ତୁ କାଠାରୁ ଆଉ ଥରେ ମାନବଟା ବଢ଼ି ଚାଲିଲା? ସେଇଟା ହେଉଛି ନୋହଙ୍କ ଫ୍ୟାମିଲି ଠାରୁ। ମୋ କଥା ବୁଝା ପଡ଼ୁଛି ତ କ୍ଲିୟରଲି? ଓକେ, ତ ସେଇଟା ହେଉଛି ବିଷୟ। ତେଣୁ ୟାକୁ କୁହାଯାଉଛି ମାନବୀୟ ଯୁଗ। ତାପରେ 4 ନମ୍ବର ବିଷୟଟି ହେଲା ପ୍ରତିଜ୍ଞାର ଯୁଗ। ପ୍ରତିଜ୍ଞାର ଯୁଗ, ପ୍ରତିଜ୍ଞାର ଯୁଗ। ଆଦି ପୁସ୍ତକ 12 1ରୁ 3 ପଦ ପର୍ଯ୍ୟନ୍ତ, ଆଦି ପୁସ୍ତକ 15 5 ପଦ, ଆଦି ପୁସ୍ତକ 28 12 ଏବଂ 13 ପଦ, ଯାତ୍ରା ପୁସ୍ତକ 1 13 ଏବଂ 14 ପଦ। ଯାତ୍ରା ପୁସ୍ତକ 1 13 ଏବଂ 14 ପଦ। ଓକେ, ମାନେ ଏଇଟା କ'ଣ କୁହାଯାଉଛି? ପ୍ରତିଜ୍ଞାର ଯୁଗ। ପ୍ରତିଜ୍ଞାର ଯୁଗ ମିନ୍ସ କାହାକୁ ପ୍ରତିଜ୍ଞା କଲେ? କୋଉଠୁ ପ୍ରତିଜ୍ଞା କଲେ ପରମେଶ୍ୱର? ଅବ୍ରାହମଙ୍କୁ ପ୍ରତିଜ୍ଞା କଲେ, ତୁମେ କ'ଣ କର, ସେଇ ଦେଶକୁ ଯାଅ, ତୁମେ ସେଇଠିକୁ ଯାଅ। ପ୍ରତିଜ୍ଞା ଆମେ ଦେଖୁଛୁ ଯେ ସେଠିର ପ୍ରତିଜ୍ଞା ମୋଶାଙ୍କ ପର୍ଯ୍ୟନ୍ତ କେମିତି କାର୍ଯ୍ୟ କରୁଛି।
କ୍ଲିୟର ବୁଝା ପଡ଼ୁଛି ମୋ କଥା? ଓକେ, ପରମେଶ୍ୱରଙ୍କର ପ୍ରତିଜ୍ଞାର ଯୁଗ। ପରମେଶ୍ୱର ସେଠି ପ୍ରମିସ୍ କରିକି ନାକି କାର୍ଯ୍ୟଟା ଭାବି ଦେଖନ୍ତୁ। ଆଦାମ ହବାଙ୍କୁ କହିଲେ ଯେ ନାକି ତୁମେ କ'ଣ କ'ଣ ହବ, ପୃଥିବୀରେ କ'ଣ କର ଯେ ବହୁ ବଂଶ ପ୍ରଜାବନ୍ତ ହୁଅ। କିନ୍ତୁ ଅବ୍ରାହ୍ମଙ୍କୁ ସେଇଠି ଗୋଟେ ପ୍ରତିଜ୍ଞା କ'ଣ କରୁଛନ୍ତି ଯେ ତୁମର ବଂଶ କ'ଣ ହେବେ ଏବଂ ସମୁଦ୍ରର ବାଲି ପରି ହେବେ। ବୁଝିପାରିଲେ? ଭାବି ଦେଖ, ଗୋଟେ ପ୍ରମିସ୍ ଆସୁଛି, ବୁଝିପାରିଲେ କି? ଆଉ ଆଦାମ ଅବ୍ରାହ୍ମଙ୍କୁ ଆଉ ଗୋଟେ ବି ପ୍ରତିଜ୍ଞା କରାଯାଉଛି ଯେ ଆମେ ତୁମକୁ କ'ଣ କରିବା ଯେ ଏକ ସନ୍ତାନ ଦେବା। ସେଇଟା ସେ କିଏ ଅଟନ୍ତି ଯେ ଇସାକଙ୍କ ବିଷୟ। ମାନେ ଏଠିରୁ ବହୁତ ବିଷୟ ଆସେ। ତାପରେ 5 ନମ୍ବରଟି ବିଷୟଟି ଲେଖନ୍ତୁ, ବ୍ୟବସ୍ଥାର ଯୁଗ। ଲ ଏଣ୍ଟ୍ରି କଲା, ବ୍ୟବସ୍ଥାର ଯୁଗ। ଓକେ, ବ୍ୟବସ୍ଥାର ଯୁଗ। ଯାତ୍ରା ପୁସ୍ତକ 19 ପର୍ବର 1ରୁ 8 ପଦ ପର୍ଯ୍ୟନ୍ତ। ଯାତ୍ରା ପୁସ୍ତକ 19ର 1ରୁ 8 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟର 1ରୁ 18 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ 17 1ରୁ 18। ଦ୍ୱିତୀୟ ରାଜାବଳୀ 25 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ରାଜାବଳୀ 25 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ରୋମୀୟ 3 19ରୁ 20 ପଦ ପର୍ଯ୍ୟନ୍ତ। ରୋମୀୟ 3 19ରୁ 20 ପଦ ପର୍ଯ୍ୟନ୍ତ। କ୍ଲିୟର? ଏଇଟା କ'ଣ ବୋଲି କୁହାଯିବ? ବ୍ୟବସ୍ଥାର ଯୁଗ। ଆମେ ଦେଖୁଛୁ ଯାତ୍ରା ପୁସ୍ତକ ଦେଖିବେ ଆପଣମାନେ, ଯାହାକି 19 ଅଧ୍ୟାୟରୁ ବ୍ୟବସ୍ଥାଟା ଲାଗୁ ହେଉଛି କାହା ପାଇଁ? ମାନବ ନିମନ୍ତେ। ସେମାନଙ୍କ ନିମନ୍ତେ ବ୍ୟବସ୍ଥାଟା କ'ଣ ହେଉଛି? ଲାଗୁ ହେଉଛି। ଭାବି ଦେଖନ୍ତୁ, ଚିନ୍ତା କରନ୍ତୁ, ସାବାତକୁ ମାନବାକୁ ପଡ଼ିବ, ବିଭିନ୍ନ ବିଷୟ ଗୁଡ଼ାକ ସେଠାରେ ଅଛି। ଓକେ, ସାର୍କମସେସନ୍, ଏସବୁ ବହୁତ ବିଷୟ ଯାକକୁ ସେମାନେ କ'ଣ କରୁଛନ୍ତି ସେଇଠି ଦିଆଯାଉଛି। ଆଉ ବ୍ୟବସ୍ଥାର ପୁସ୍ତକ ଆମେ ଜାଣିଛୁ ସେଇଟା କ'ଣ ଗୋଟେ, ଯେଉଁଟାକି ଦ୍ୱିତୀୟ ବିବରଣୀ ବୋଲି କୁହାଯାଉଛି। ଲେବୀୟ ପୁସ୍ତକ ମଧ୍ୟ, ବୁଝିପାରିଲେ କି? ଲେବୀୟ ପୁସ୍ତକ ଦେଖ, ତୁମକୁ ଏମିତି ଏହା କରିବାକୁ ପଡ଼ିବ, ସବୁ ବ୍ୟବସ୍ଥା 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 ହିଁ ଆସେ। ଓକେ, ଆଉ ସେଇ ବ୍ୟବସ୍ଥାକୁ ନେଇ ଆଉ ଗୁଡ଼ାଏ ମନୁଷ୍ୟମାନେ ମଧ୍ୟ ନିଜର ବ୍ୟବସ୍ଥାକୁ କ'ଣ କରିଦେଇଥିଲେ ଯେ ଏଡ୍ କରିଥିଲେ। ଓକେ, ଏଇଟା ହେଉଛି ବ୍ୟବସ୍ଥାର ଯୁଗ। 6 ନମ୍ବର ବିଷୟଟି ହେଲା ଅନୁଗ୍ରହର ଯୁଗ। ଅନୁଗ୍ରହର ଯୁଗ। 6 ନମ୍ବର ବିଷୟଟି ହେଲା ଅନୁଗ୍ରହର ଯୁଗ। ଏଇ ଅନୁଗ୍ରହର ଯୁଗକୁ ଚର୍ଚ୍ଚ ଏଜ୍ ବୋଲି କୁହାଯାଏ। ଚର୍ଚ୍ଚ ଏଜ୍, ଚର୍ଚ୍ଚ ଏଜ୍, ବୁଝିପାରିଲେ? ଚର୍ଚ୍ଚ ଏରା, ବୁଝିପାରିଲେ କି? ମଣ୍ଡଳୀର ଯୁଗ ବୋଲିକି କୁହାଯାଏ। କ'ଣ ବୋଲି କୁହାଯାଏ? ମଣ୍ଡଳୀର ଯୁଗ ବୋଲିକି କୁହାଯାଏ। ଯାହାକି ଆମେମାନେ ଦେଖୁଛୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ ଯେ ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ, ବୁଝିପାରିଲେ? 2 ଅଧ୍ୟାୟ, ପ୍ରେରିତ ପୁସ୍ତକ 2 ଅଧ୍ୟାୟ ଏବଂ କେତେ ପଦ ପର୍ବ ଲେଖନ୍ତୁ, 2 ଅଧ୍ୟାୟ ପୁରା ଚାପ୍ଟର। ଓକେ, ତାପରେ ଆସିଲା ଏଫିସୀୟ 2ର 8ରୁ 9 ପଦ ପର୍ଯ୍ୟନ୍ତ। ଏଫିସୀୟ 2 8 ଏବଂ 9 ପଦ। ଦ୍ୱିତୀୟ ଥେସଲନୀକୀୟ ପୁସ୍ତକ 2 7ରୁ 11 ପଦ ପର୍ଯ୍ୟନ୍ତ, 7ରୁ 11 ପଦ ପର୍ଯ୍ୟନ୍ତ। ଓକେ, ଯୋହନ 6 29 ପଦ, ଯୋହନ 6 29 ପଦ, 47 ପଦ। ହଁ, ଯୋହନ 5 28 ପଦ, ଯୋହନ 5 28 ପଦ, ଯୋହନ 10 26 ଏବଂ 28 ପଦ, 26ରୁ 28 ପଦ ପର୍ଯ୍ୟନ୍ତ। ଯୋହନ 10 26ରୁ 28 ପଦ ପର୍ଯ୍ୟନ୍ତ। ତାପରେ ଆଉ ଗୋଟେ ଜାଗାରେ ଲେଖାଯାଇଛି ପ୍ରଥମ କରିନ୍ଥୀୟ ସାଇଦ 6ର 2 ପଦ ଟିକେ କେହି ପଢ଼ନ୍ତୁ। ପ୍ରଥମ କରିନ୍ଥୀୟ 6ର 2 ପଦ।
ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏକଥା କି ତୁମ୍ଭେମାନେ
ଦ୍ୱିତୀୟ କରିନ୍ଥୀୟ 6ର 2, ଦ୍ୱିତୀୟ କରିନ୍ଥୀୟ 6ର 2।
କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ।
ଓକେ, ଚର୍ଚ୍ଚ ଅଛି, ବୁଝିପାରିଲେ କି? ଏଇଟା ହେଉଛି କ'ଣ ଯେ ଅନୁଗ୍ରହର ସମୟ, ଗ୍ରେସ୍ ପିରିୟଡ଼ ବୋଲି କୁହାଯାଉଛି। ଏଇ ଗ୍ରେସ୍ ପିରିୟଡ଼କୁ ଆହୁରି ବୁଝିବା ଦରକାର ଅଛି। ଏଇଟାକୁ ଚର୍ଚ୍ଚ ଏଜ୍ ବୋଲି କୁହାଯାଉଛି, ଚର୍ଚ୍ଚ ଏରା ବୋଲି ମଧ୍ୟ କୁହାଯାଉଛି। ଏବଂ ଆଉ ଗୋଟେ ବିଷୟ ଯାହାକି ପ୍ରେରିତ ପାଉଲ କହୁଛନ୍ତି କ'ଣ ବୋଲି ଯେ ଆମେ ବ୍ୟବସ୍ଥାର ଅଧୀନରେ ନହୁ, କିନ୍ତୁ ଆମେ କାହାର ଅଧୀନରେ ଅଛୁ? ଅନୁଗ୍ରହର ଅଧୀନରେ ଅଛୁ। ବ୍ୟବସ୍ଥାର ଅଧୀନରେ ନହୁ, କିନ୍ତୁ ଅନୁଗ୍ରହର ଅଧୀନରେ ଅଛୁ। ରୋମୀୟ ତାର 6ର 14 ପଦ ଟିକେ ପଢ଼ନ୍ତୁ, କ'ଣ ଲେଖା ହେଇଛି? ହଁ, 6ର 14 ପଦ।
କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
ଓକେ, ଠିକ୍ ଅଛି। ତ ଏଇଟା ହେଉଛି ଯେ ଚର୍ଚ୍ଚ ଏଜ୍ ବୋଲି ଯେଉଁଟା କୁହାଯାଉଛି। ବୁଝା ପଡ଼ୁଛି ମୋ କଥା? ଠିକ୍ ଅଛି। 7 ନମ୍ବର ବିଷୟଟି ଲେଖନ୍ତୁ। ଖ୍ରୀଷ୍ଟଙ୍କର 1000 ବର୍ଷର ଯୁଗ। ଖ୍ରୀଷ୍ଟଙ୍କର 1000 ବର୍ଷର ଯୁଗ, 1000 millennial kingdom. Okay, ଖ୍ରୀଷ୍ଟଙ୍କର 1000 ବର୍ଷର ଯୁଗ, 1000 ବର୍ଷ ରାଜ୍ୟର ଯୁଗ। ଓକେ, ଯେଉଁଟା ବି ଲେଖିପାରିବେ ଆପଣ। ଆପଣ ଲେଖନ୍ତୁ ପ୍ରେରିତ ପୁସ୍ତକ 15 ଅଧ୍ୟାୟ 14ରୁ 17 ପଦ ପର୍ଯ୍ୟନ୍ତ। ପ୍ରେରିତ 15 14ରୁ 17 ପଦ ପର୍ଯ୍ୟନ୍ତ। ପ୍ରକାଶିତ 19 11ରୁ 21 ପଦ ପର୍ଯ୍ୟନ୍ତ। ପ୍ରକାଶିତ 19 11ରୁ 21 ପଦ ପର୍ଯ୍ୟନ୍ତ। ପ୍ରକାଶିତ ପୁସ୍ତକ 20 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ, 6 ପଦ ପର୍ଯ୍ୟନ୍ତ। ଯିଶାଇୟ 2 1ରୁ 4 ପଦ ପର୍ଯ୍ୟନ୍ତ। ଯିଶାଇୟ 2 1ରୁ 4 ପଦ ପର୍ଯ୍ୟନ୍ତ। ଓକେ, ବୁଝା ପଡ଼ିଲା? ଭଲ ବିଷୟ, ଯାହା ହଉ। ଆଉ କେତୋଟି ବିଷୟ ଅଛି ଯେଉଁ ବିଷୟ କି ମୁଁ ଆପଣଙ୍କ ସମ୍ମୁଖରେ ବି ରଖିବା ପାଇଁ ଚାହିଁବି। ବହୁତ ଭଲ ଭଲ ବିଷୟ ହିଁ ଅଛି, ମୁଁ ନେଇକି ଆସିବି ଏ ବିଷୟ ଯାକ ସବୁ। ତ ତେବେ ଲେଖି ସାରିଲେ ଆମେ ଆଉ ଗୋଟେ ବିଷୟକୁ ଦେଖିବା ଯେ ଯେଉଁ ବିଷୟ କି ମାନେ ମନୁଷ୍ୟର ପତନ ପରେ କ'ଣ ସବୁ ହେଲା, ବୁଝିପାରିଲେ କି? ମନୁଷ୍ୟର ପତନ ପରେ କ'ଣ ସବୁ ଘଟିଲା ସେ ବିଷୟକୁ ଅଲରେଡ଼ି ଆମମାନେ କ'ଣ କଲୁ, ଦେଖିଲୁ। କିନ୍ତୁ ମନୁଷ୍ୟର ଶରୀରରେ ମନୁଷ୍ୟ ଯେତେବେଳେ ନିର୍ମାଣ କରାଯାଇଛି, କେତୋଟି ବିଷୟକୁ ନେଇକି ନିର୍ମାଣ କରାଯାଇଛି, କେତୋଟି ପଦାର୍ଥକୁ ନେଇକି ନିର୍ମାଣ କରାଯାଇଛି, ବୁଝା ପଡ଼ୁଛି ମୋ କଥା? ତ ତେବେ ଏଇ ଯେଉଁ ମେଟେରିଆଲରେ ମନୁଷ୍ୟ ଯେତେବେଳେ ନିର୍ମାଣ କରାଯାଇଛି, ଏଇ ବିଷୟକୁ ମଧ୍ୟ ଆପଣଙ୍କୁ ଜାଣିବା ଦରକାର ଅଛି, ବୁଝିପାରିଲେ? ଏଇ ବିଷୟକୁ ମଧ୍ୟ ଆପଣଙ୍କୁ ଜାଣିବା ଦରକାର ଅଛି। ଅଲରେଡ଼ି ସେଇଆ ମୁଁ ଆଗ କ୍ଲାସ୍ରେ ମୁଁ ଆପଣଙ୍କୁ ବୋଧେ କହିଛି କି ନାହିଁ କି ମୁଁ ଜାଣିନାହିଁ, କିନ୍ତୁ ସେ ବିଷୟଟା ମୁଁ ଅଲରେଡ଼ି କହିସାରିଛି, ବୁଝିପାରିଲେ କି? କିନ୍ତୁ ଖାଲି ଆପଣ ଧ୍ୟାନରେ ଶୁଣନ୍ତୁ, କିଛି ଲେଖିବା ଦରକାର ନାହିଁ। ଅଲରେଡ଼ି ମୋ ପାଖରେ ଆପଣଙ୍କ ନିମନ୍ତେ କ'ଣ ଅଛି, ହ୍ୟାଣ୍ଡଆଉଟ୍ଟା ଅଛି, ଆପଣ ଆରାମସେ ଦେଖିପାରିବେ କିମ୍ବା କପି ନେଇପାରିବେ। ଖାଲି ଆପଣ ଖାଲି ମାନେ ଶୁଣିବାରେ ବ୍ୟସ୍ତ ରୁହନ୍ତୁ। ଓକେ, ପାପର ପ୍ରଥମ ଶାସ୍ତି ହେଉଛି ଦୋଷୀକୃତ ହେବାର ଜ୍ଞାନ ଏବଂ ପରମେଶ୍ୱରଙ୍କ ସହଭାଗିତା ହରାଇବା। ଆମେ ସମସ୍ତେ ଜାଣୁ ଯେ ପାପ କ'ଣ କଲା, ପାପ ଯୋଗୁଁ କ'ଣ ଆସିଲା? ପାପ ଯୋଗୁଁ ଶାସ୍ତି ଆସିଲା। ଶାସ୍ତି ମାନେ ବୁଝା ପଡ଼ୁଛି ତ? ଶାସ୍ତି, ଓକେ, ଶାସ୍ତି ମିନ୍ସ କଠୋର, ମାନେ କଠୋର ଶାସନ, କଠୋର ଗୋଟେ ପ୍ରକାର କ୍ରୋଧାନ୍ୱିତ ସହିତ ଗୋଟେ କ'ଣ କରିବା, ଶାସନ କରିବା। ବୁଝା ପଡ଼ୁଛି ମୋ କଥା? ସେଇଠି ଦୟା ମଧ୍ୟ ଅଛି, ସେଠି ଦୟା ମଧ୍ୟ ଅଛି, କ୍ରୋଧ ମଧ୍ୟ ଅଛି। ଯଦି ପରମେଶ୍ୱର ଯଦି ଦୟା କରିନଥାନ୍ତେ, କରୁଣା କରିନଥାନ୍ତେ, କ'ଣ ଆମେ ବଞ୍ଚି ପାରିଥାନ୍ତେ? କେବେ ନାହିଁ। ପରମେଶ୍ୱର କ୍ରୋଧ ହେଲେ ମଧ୍ୟ ଆମମାନଙ୍କ ନିମନ୍ତେ ତାଙ୍କର କରୁଣା ରଖିଲେ, ହଁ କି ନାହିଁ? କରୁଣାର ପରିଭାଷା କ'ଣ ଅଟେ? କରୁଣାର ପରିଭାଷା ହେଉଛି ଯାହା ଆମମାନେ ପାଇବାର ଯୋଗ୍ୟ ଥିଲୁ, ତାହା ଆମେ ପାଇଲୁ ନାହିଁ। ମାନେ ଯେଉଁ ବିଚାର, ଯେଉଁ ଦଣ୍ଡ କି ଆମ ପାଇଁ ଆସିବାର ଥିଲା, ତାକୁ ପରମେଶ୍ୱର କ'ଣ କଲେ ଯେ ଅଟକେଇଲେ, ତାକୁ ରଖିଦେଲେ। ପାଇବାର ଯୋଗ୍ୟ ଥିଲା, କିନ୍ତୁ ପାଇଲୁ ନାହିଁ। ଅନୁଗ୍ରହର ପରିଭାଷା କ'ଣ ଅଟେ? ଯାହାକି ଆମେ ପାଇବାର ଯୋଗ୍ୟ ନଥିଲୁ, ତାହା ମାନେ ପାଇଲୁ। ଗ୍ରେଟ୍ ବିଷୟ କି ନାହିଁ? ତ ତେଣୁ ମୁଁ ସେ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବି, ଖାଲି ଆପଣ ଧ୍ୟାନ ସହିତ ଶୁଣନ୍ତୁ। ମନୁଷ୍ୟର ଶରୀର ଆରମ୍ଭ ହେଲା ଯେତେବେଳେ ପରମେଶ୍ୱର ନିଜ ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, କିନ୍ତୁ ଆଦମଙ୍କୁ ଧୂଳିରୁ ନିର୍ମାଣ କଲେ ଏବଂ ଆଦମଙ୍କ ଠାରୁ ହବାଙ୍କୁ ନିର୍ମାଣ କଲେ। ସମସ୍ତ ମାନବ ଜାତି ଆଦମ ହବାଙ୍କ ଠାରୁ ଆସି ଅଛନ୍ତି। ଆମେ ସମସ୍ତେ ଜାଣିଛୁ ମୋର ପ୍ରିୟ ଭାଇମାନେ, ପରମେଶ୍ୱର କାହାକୁ ଧୂଳିରୁ ନିର୍ମାଣ କଲେ? ଆଦମଙ୍କୁ ନିର୍ମାଣ କଲେ। ଆଦମଙ୍କ ଠାରୁ ଜଣକୁ ନିର୍ମାଣ କଲେ, ସେ କିଏ? ହବା। ଆଦମ ହବାଙ୍କ ଠାରୁ ସାରା ବିଶ୍ୱର ଲୋକମାନେ କ'ଣ ଅଛନ୍ତି ବା ନିର୍ମାଣ କରାଯାଇଛନ୍ତି, ଜନ୍ମଗ୍ରହଣ ମଧ୍ୟ କରି ଅଛନ୍ତି। ଆଉ ପରମେଶ୍ୱର ଆଦାମଙ୍କର କ'ଣ ଅଟନ୍ତି ଯେ? ପିତା ଅଟନ୍ତି, ବାପା ଅଟନ୍ତି। ଓକେ, ବହୁତ ବଢ଼ିଆ ବିଷୟ। ଶରୀର ହେଉଛି ମନୁଷ୍ୟର ବସ୍ତୁ ଅଂଶ। ଏଥିରେ ଦର୍ଶନ, ସ୍ପର୍ଶ, ଶ୍ରବଣ, ସ୍ୱାଦ ଏବଂ ଆଘ୍ରାଣ ଇନ୍ଦ୍ରିୟ ରହିଛି। ଆମେ ଜାଣିଛୁ ମୋର ପ୍ରିୟ ଭାଇମାନେ, ମନୁଷ୍ୟ କେତେଟା ମେଟେରିଆଲରେ ଗଢ଼ା ଅଛି? ତିନୋଟି ଉପାଦାନ। ଏକ ହେଲା ବଡି, ସୋଲ୍, ସ୍ପିରିଟ୍। କିନ୍ତୁ ତା ସହିତ ଆଉ କେତୋଟି ଯାହାକି ମାନେ କ'ଣ ବୋଲି କହିବେ, ଗୋଟେ ବସ୍ତୁ ନୁହଁ, ଏଇ ବିଷୟ ସବୁ ଅଛି। ସେ ବିଷୟକୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି। କିନ୍ତୁ ବଡି କ'ଣ ଅଟେ ଯେ ଏହା ଏକ ବସ୍ତୁର ଅଂଶ ଅଟେ। ବୁଝା ପଡ଼ୁଛି? ବଡି ଏକ ବସ୍ତୁର ଅଂଶ ଅଟେ। ଏଇ ଯେଉଁ ଶରୀର ଦ୍ୱାରା ଆମେ କ'ଣ କରିପାରୁଛୁ? ସ୍ପର୍ଶ କରିପାରୁଛୁ, ଦେଖି ପାରୁଛୁ, ଶୁଣି ପାରୁଛୁ, କ'ଣ ଗୋଟେ ଖାଇଲେ କି ଆମେ ଜାଣି ପାରୁଛୁ, ୟେସ୍ କି ନାହିଁ? ଓକେ, ଆଉ ଶୁଙ୍ଘି ବି ପାରୁଛୁ, ଇତ୍ୟାଦି ସବୁ ଆମେମାନେ କରିପାରୁଛୁ। କେଉଁ ଦ୍ୱାରା? ବଡି ଦ୍ୱାରା। ବୁଝିପାରିଲେ? ଏଇ ଯେଉଁ ଶରୀର ଦ୍ୱାରା ଖ୍ରୀଷ୍ଟ ତାଙ୍କ ଶରୀର ଆମର ପାପ ପାଇଁ ମୂଲ୍ୟ ପ୍ରଦାନ କଲେ। କିନ୍ତୁ ଯେତେବେଳେ କି ମନୁଷ୍ୟ ପାପରେ ପଡ଼ିଲା, ଶରୀର କ'ଣ ହେଲା? ଦୂଷିତରେ ଦଶା ରୂପରେ କ'ଣ ହେଲା? ପରିଣତ ହେଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଆସିଲେ, ଭାବି ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ନ ଆସିଥିଲେ ହେଇନଥାନ୍ତା କି? ହେଇଥାନ୍ତା। କିନ୍ତୁ ସେ ମାନବ ରୂପ ଧାରଣ କଲେ। ଅଦ୍ଭୁତ ବିଷୟ କି ନାହିଁ? ଗୋଟେ ମନୁଷ୍ୟ ରୂପ କ'ଣ କଲେ? ଧାରଣ କଲେ, ଯଦ୍ୱାରା କି ଆମର ପାପ ରୂପ ଶରୀର ଯେପରିକି ମୁକ୍ତ ହେବ, ଏହିପରି ଦୁଃଖ ତାଙ୍କୁ ସହିବାକୁ ପଡ଼ିଥିଲା। କାହାକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଏଇଟା ଗୋଟେ ଆମମାନଙ୍କ ନିମନ୍ତେ ଅତି ଆଶ୍ଚର୍ଯ୍ୟର ବିଷୟ ଅଟେ। କିନ୍ତୁ ଆଉ ଗୋଟେ ବିଷୟ ହେଲା ଯେ ମନୁଷ୍ୟ ପାଖରେ କ'ଣ ଅଛି? ପ୍ରାଣ ଅଛି। ପ୍ରାଣ କେଉଁଠି ଥାଏ? ରକ୍ତରେ ଥାଏ। ମାନେ ଏଇ ଯେଉଁ ବିଷୟଟାକୁ ଏହା କେଉଁଠି ଲେଖାଯାଇଛି? ବାଇବେଲରେ ଲେଖାଯାଇଛି। ଡକ୍ଟରମାନେ ଏ ବିଷୟକୁ ସେମାନେ ସର୍ଚ୍ଚ କଲେ ଯେ ପ୍ରକୃତରେ ଗୋଟେ ପ୍ରାଣୀର ପ୍ରାଣ କେଉଁଠି ଅଛି? ରକ୍ତରେ ଅଛି। ପ୍ରାଣ ରକ୍ତ ଯଦି ନଥିବ, ପ୍ରାଣ ନଥିବ। ଆମେ ଦେଖୁଛୁ ଗୋଟେ ବ୍ୟକ୍ତି ଯଦି ଶୁଖିଗଲା, ତାର ଯଦି ବ୍ଲଡ଼ ପ୍ଲେଟ୍ କମିଗଲା, ମିନ୍ସ କ'ଣ ହେଉଛି ଯେ ତାଙ୍କୁ କହୁଛନ୍ତି ଯେ ତୁମେ ଅତି ଶୀଘ୍ର ବ୍ଲଡ଼ ଚଢ଼ାଅ। ମାନେ ଗୋଟେ ପ୍ରାଣୀର ପ୍ରାଣ କ'ଣ ଅଛି? ମାନେ ରକ୍ତରେ ଅଛି ଗୋଟେ ପ୍ରାଣ। କିନ୍ତୁ ପ୍ରାଣ ମନୁଷ୍ୟ ଜାତିର ଅବସ୍ତୁ ଅଂଶର ଏକ ଭାଗ ଅଟେ। ଅବସ୍ତୁର ଅଂଶର ଏକ ଭାଗ ଅଟେ। ଏହା ଦେଖାଯାଏ ନାହିଁ, ଛୁଇଁ ହୁଏ ନାହିଁ। ରକ୍ତ ସିନା ଆମେ ଛୁଇଁ ପାରୁଛୁ, କିନ୍ତୁ ଗୋଟେ ପ୍ରାଣକୁ ଆମେ ଛୁଇଁ ପାରିବା ନାହିଁ। ଓକେ, ଛୁଇଁ ହୁଏ ନାହିଁ, ଶୁଣି ହୁଏ ନାହିଁ, ରଖି ହୁଏ ନାହିଁ ବା ଚାଖି ହୁଏ ନାହିଁ ବା ଶୁଙ୍ଘି ହୁଏ ନାହିଁ। ଯେହେତୁ ପ୍ରାଣ ବିନା ଶରୀର ବଞ୍ଚିପାରେ ନାହିଁ, ତେଣୁ ଅନେକ ଥର ଏବ୍ରୀ ଶବ୍ଦରେ ଏହାକୁ କୁହାଯାଇଛି ନେଫେସ୍ ଏବଂ ଗ୍ରୀକ୍ ଶବ୍ଦ ଏହାକୁ ସୋଚେ କେବଳ ପ୍ରାଣ ରୂପେ ନୁହେଁ, କିନ୍ତୁ ଜୀବନ କିମ୍ବା ବ୍ୟକ୍ତିତ୍ୱ ରୂପେ ମଧ୍ୟ ଅନୁବାଦ କରାଯାଇଛି। ମୋର ପ୍ରିୟ ଭାଇମାନେ, ଯେ ଏଇ ଯେଉଁ ପ୍ରାଣକୁ ଜୀବନ ମଧ୍ୟ ବୋଲି କ'ଣ କରାଯାଇଛି? ଅନୁବାଦ କରାଯାଇଛି। ଯେଉଁ ବିଷୟ କି ଗ୍ରୀକ୍ ଏବ୍ରୀ ଭାଷାରେ ଯାହାକି ନେଫେସ୍ ବୋଲି କୁହାଯାଉଛି, NEPHES, ନେଫେସ୍ ବୋଲି କୁହାଯାଉଛି। ଆଉ ଗ୍ରୀକ୍ ଶବ୍ଦରେ ତାକୁ ସୋଚେ, PSUCHE ଲେଖାଯାଇଛି। ଏହାର ଅର୍ଥ ଆକୁ ଜୀବନ ଭାବରେ ମଧ୍ୟ ଅନୁବାଦ କରାଯାଇଛି। କ୍ଲିୟର? ବୁଝା ପଡ଼ୁଛି? କିନ୍ତୁ ଯେତେବେଳେ କି ମନୁଷ୍ୟ ପାପ କଲା, ଏହା ମଧ୍ୟ କ'ଣ ହେଇଗଲା? ଦୂଷିତ ହେଲା। ଏହା ମଧ୍ୟ ପାପରେ କ'ଣ ହେଲା? ପରିଣତ ହେଲା। କିନ୍ତୁ ଆମମାନଙ୍କର ପ୍ରାଣର ରକ୍ଷାର୍ଥ ନିମନ୍ତେ ଖ୍ରୀଷ୍ଟ କ'ଣ ହେଲା ଯେ କ୍ରୁଶ ଉପରେ ଆମମାନଙ୍କ ନିମନ୍ତେ ବଳି ହେଲା, ଆମମାନଙ୍କୁ ରକ୍ଷା କରିବା ନିମନ୍ତେ।
ପ୍ରାଣୀମାନଙ୍କର ଜୀବନ ନିମନ୍ତେ ମଧ୍ୟ ନେଫେସ୍ ବ୍ୟବହାର କରାଯାଇଛି। ଏଇ ଶବ୍ଦ, ଏଇ ଦୁଇଟା ଶବ୍ଦ ଯେଉଁମାନେ ଦେଖିବେ ଭଲ ଭାବରେ, ତେବେ ଯାଇକି ଗୋଟେ ପଶୁ ଏବଂ ମନୁଷ୍ୟ ମଧ୍ୟରେ ତାର ଯେଉଁ ଫରକ ଅଛି, ସେଇଟା ସେମାନେ ବୁଝିପାରିବେ। ନଚେତ ସମସ୍ତେ କହିଦିଅନ୍ତି କ'ଣ ଯେ ମନୁଷ୍ୟ ପାଖରେ ଯେଉଁ ଶରୀର ଅଛି, ପ୍ରାଣ ଅଛି, ଆତ୍ମା ଅଛି। ପଶୁ ପାଖରେ ମଧ୍ୟ ଶରୀର ଅଛି, ପ୍ରାଣ ଅଛି, ଆତ୍ମା ଅଛି। ଏଇଟା ମିକ୍ସ ଅପ୍ ହେଇଯାଉଛି, ବୁଝିପାରିଲେ କି? କିନ୍ତୁ ବାସ୍ତବରେ ଏଇଟା ଭୁଲ ଅଛି। ମାନେ ଯେଉଁମାନେ ଅନୁବାଦ କରନ୍ତି, ସେମାନେ ଭୁଲ କରନ୍ତି। କିନ୍ତୁ ତାର ଏବ୍ରୀ ଶବ୍ଦ, ଗ୍ରୀକ୍ ଶବ୍ଦ ଯଦି ଦେଖିବେ, ଏ ଗ୍ରୀକ୍ ଶବ୍ଦରେ ଯଦି ମାନେ ଏବ୍ରୀ ଶବ୍ଦ ଯଦି ଦେଖିବେ, ଯାହାକି ଆମେ ଦେଖୁଛୁ ଯେ ପଶୁମାନଙ୍କୁ ମଧ୍ୟ ନାଇକି ନେଫେସ୍ ଶବ୍ଦଟା ବ୍ୟବହାର କରାଯାଇଛି। ନେଫେସ୍ ଶବ୍ଦର ଅର୍ଥ ହେଉଛି ଜୀବନକୁ ଦର୍ଶାଯାଇଛି। ଏଠି ମାନେ କ'ଣ ବୋଲି କହିବେ, ସ୍ପିରିଟକୁ କୁହାଯାଏ ନାହିଁ, କିନ୍ତୁ ଜୀବନକୁ କୁହାଯାଇଛି। ସେମାନଙ୍କର ଜୀବନ ଅଛି, ଅଛି କି ନାହିଁ? ନିଶ୍ଚିନ୍ତ ଭାବରେ ଜୀବନ ଅଛି। ଆଉ ସେମାନଙ୍କର ପ୍ରାଣ କେଉଁଠି ଅଛି? ଗୋଟେ ପ୍ରାଣୀର ପ୍ରାଣ କେଉଁଠି ଅଛି? ରକ୍ତରେ ଅଛି। ସେମାନଙ୍କ ଠାରେ ମଧ୍ୟ ରକ୍ତ ଅଛି। ଚାହେ ସେ ପିମ୍ପୁଡ଼ି ଠାରୁ ଯେତେ ବଡ଼ ଜିନିଷ ହଉନା କାହିଁକି, ସେମାନଙ୍କ ଠାରେ ମଧ୍ୟ କ'ଣ ଅଛି ଯେ ବ୍ଲଡ଼ଟିଏ ଅଛି। Okay, clear? ଏବଂ 3 ନମ୍ବର ବିଷୟଟି ହେଲା, ଯାହାକି ଆମେ ସୋଲ୍ ବୋଲି କହୁଛୁ। କ'ଣ ବୋଲି କହୁଛୁ? ସୋଲ୍ ନାହିଁ, ସରି, ସ୍ପିରିଟ୍ ବୋଲି କହୁଛୁ, ହ୍ୟୁମାନ୍ ସ୍ପିରିଟ୍ ବୋଲି କହୁଛୁ, ମନୁଷ୍ୟର ଆତ୍ମା ବୋଲି କହୁଛୁ। କିନ୍ତୁ ଏଇ ମନୁଷ୍ୟର ଆତ୍ମାକୁ, ଆତ୍ମାର ଏବ୍ରୀ ଶବ୍ଦ ହେଉଛି ରୁଏଚ୍। ରୁଏଚ୍, ରୁଏଚ୍, ରୁଏଚ୍ର ଅର୍ଥ ହେଉଛି ଏବଂ ଗ୍ରୀକ୍ ଶବ୍ଦରେ ହେଉଛି ଯେ ନ୍ୟୁମା ବୋଲି କୁହାଯାଉଛି। ଏବ୍ରୀ ଶବ୍ଦରେ କ'ଣ ବୋଲି କୁହାଯାଉଛି? ରୁଏଚ୍। ଏବଂ ଗ୍ରୀକ୍ ଶବ୍ଦରେ ତାକୁ ନ୍ୟୁମା ବୋଲି କୁହାଯାଉଛି। ନ୍ୟୁମା, ନ୍ୟୁମାର ଆମେ ଦେଖୁଛୁ ନ୍ୟୁମାଟୋଲୋଜି ବୋଲିକି କହୁଛୁ। ଅର୍ଥାତ୍ କ'ଣ ଯେ ଆତ୍ମା, ବୁଝିପାରିଲେ କି? ଆତ୍ମା। ଏଇ ଯେଉଁ ଶାସ୍ତ୍ରରୁ ଏଇ ପ୍ରସଙ୍ଗ ପଢ଼ିବା କଷ୍ଟ, ମାନେ କଷ୍ଟର ବିଷୟ ହୋଇଅଛି। ଏବଂ ବାୟୁ, ନିଶ୍ୱାସ, ପତିତ, ପବିତ୍ର ଆତ୍ମା, ଅଶୁଚି ଆତ୍ମା ଏବଂ ମାନବ ଆତ୍ମା ରୂପେ ବିଭିନ୍ନ ପ୍ରସଙ୍ଗ ଅନୁଯାୟୀ ପ୍ରକାଶିତ ବା ପ୍ରଦର୍ଶିତ କରାଯାଇଛି। ମନୁଷ୍ୟର ଆତ୍ମା ହେଉଛି ଆତ୍ମିକ ଜୀବନର ଶକ୍ତି ଅଟେ ଏବଂ ମନୁଷ୍ୟର ଅବସ୍ତୁ ଅଂଶ ଏକ ଭାଗ ଅଟେ, ଯାହା ଈଶ୍ୱରଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ଈଶ୍ୱରଙ୍କ ଦ୍ୱାରା। ଏଇ ଯଦି ବିଷୟ ଦେଖିବେ, ଆପଣ ଯଦି ଦେଖିବେ, ଯାହାକି ଏବ୍ରୀ ଶବ୍ଦରେ ଏବଂ ଗ୍ରୀକ୍ ଶବ୍ଦରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି, ଏହା ମନୁଷ୍ୟର ଆତ୍ମାକୁ କ'ଣ କରାଯାଇଛି, କୁହାଯାଇଛି। ବୁଝିପାରିଲେ? ମନୁଷ୍ୟ ପାଖରେ କ'ଣ ଅଛି? ଆତ୍ମା ଅଛି। ଏବଂ ଏଇ ଯେଉଁ ଶବ୍ଦଟା, ନ୍ୟୁମା ଶବ୍ଦଟା ଯେଉଁଟା କୁହାଯାଇଛି, ଏହା ପବିତ୍ର ଆତ୍ମା, ପବିତ୍ର ଆତ୍ମାଙ୍କୁ ଦର୍ଶାଏ, ପ୍ରେତ ଆତ୍ମାକୁ ମଧ୍ୟ ଦର୍ଶାଏ, ମନ୍ଦ ଆତ୍ମାକୁ ମଧ୍ୟ ଦର୍ଶାଏ। ବୁଝିପାରିଲେ କି? ପ୍ରଦର୍ଶନ କରେ, ଅଶୁଚି ଆତ୍ମାକୁ ମଧ୍ୟ କ'ଣ କରାଯାଏ? ଦର୍ଶାଏ ନ୍ୟୁମା। ବୁଝିପାରିଲେ କି? କିନ୍ତୁ ଆମେ ଏଇଠି ଜାଣିବାକୁ ପଡ଼ିବ ଯେ ନାଇଁ କି ଯେଉଁ ହ୍ୟୁମାନ୍ ସ୍ପିରିଟ୍, ମାନେ ମନୁଷ୍ୟର ଆତ୍ମା, ଯାହାକି ନ୍ୟୁମା ବୋଲି କୁହାଯାଉଛି, ଅର୍ଥାତ୍ ପରମେଶ୍ୱର ଆମମାନଙ୍କୁ କ'ଣ କରିଛନ୍ତି ଯେ ଦେଇ ଅଛନ୍ତି। ଆମମାନଙ୍କୁ କ'ଣ କରିଛନ୍ତି? ଦେଇ ଅଛନ୍ତି। ସେଇ ସ୍ପିରିଟଟା ଆମମାନଙ୍କ ଠାରେ ଅଛି। ଆଉ ଏଇ ସ୍ପିରିଟ୍ ଏହା ଏକ ଅବସ୍ତୁଜନକ ଅଟେ। ଅବସ୍ତୁ ମାନେ କ'ଣ ଯେ ଏହା ବସ୍ତୁ ନୁହଁ, କୌଣସି ମେଟେରିଆଲରେ ଗଢ଼ାଯାଏ ନାହିଁ, କିନ୍ତୁ ଏହା ହେଉଛି ପରମେଶ୍ୱରଙ୍କ ଗୋଟେ ଶକ୍ତିର, ପରମେଶ୍ୱର ଦେଇଛନ୍ତି, ପରମେଶ୍ୱର ତାକୁ କ'ଣ କରିଛନ୍ତି ଯେ ରଖିଛନ୍ତି। ଆଉ ଏହା ଶକ୍ତିର ସହିତ କ'ଣ କରେ ଯେ କାର୍ଯ୍ୟ କରେ। ବୁଝା ପଡ଼ୁଛି ମୋ କଥା? ଓକେ। ଆମେ ଜାଣିଛୁ ଅନେକ ପଦପର୍ବ ସବୁ ଅଛି, କିନ୍ତୁ ମୁଁ କହିବା ପାଇଁ ଚାହିଁବି ନା, ଅଲରେଡ଼ି ଏଇଠି ନୋଟ୍ରେ ଅଛି। ଯେତେବେଳେ ପରିସ୍ଥିତି ପରିଲିଖିତ ହୁଏ, ମୂଲ୍ୟାଙ୍କନ ଏବଂ ସିଦ୍ଧାନ୍ତ ଗ୍ରହଣ କରାଯାଏ, ସେତେବେଳେ ମନୁଷ୍ୟ ଆତ୍ମା ଅନେକ ପ୍ରକାର, ଏପରିକି ପାପପୂର୍ଣ୍ଣ ଉପାୟରେ ମଧ୍ୟ ପ୍ରତ୍ୟୁତ୍ତର ଦେଇଥାଏ। ଆମେ ଜାଣିଛୁ ଯେ ମନୁଷ୍ୟ ପାଖରେ ଯେଉଁ ଆତ୍ମାଟିଏ ଅଛି, ବୁଝିପାରିଲେ କି? ପରମେଶ୍ୱର ଯେଉଁ ମନୁଷ୍ୟକୁ ଯେଉଁ ଆତ୍ମା ଦିଆଯାଇଛି, ସେ ବିଷୟକୁ ନେଇକି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, କେତେଟା ବିଷୟକୁ କହିବା ପାଇଁ ଚାହିଁବି, କାରଣ ଲେଖିବା ସମୟରେ ତ ଟାଇମ୍ ହେବନି, ତେଣୁ ମୁଁ କହି ଚାଲିବି। ମନୁଷ୍ୟର ଆତ୍ମାକୁ ବିଭିନ୍ନ ପ୍ରକାରେ ବର୍ଣ୍ଣନା କରାଯାଇଛି। ମନୁଷ୍ୟର ଆତ୍ମା କ'ଣ କରାଯାଇଛି? ବିଭିନ୍ନ ପ୍ରକାରେ ବର୍ଣ୍ଣନା କରାଯାଇଛି। କେମିତି ସେଇଟା କ'ଣ କ'ଣ କହିବି ଶୁଣ। ମନୁଷ୍ୟର ଆତ୍ମା ଅଛି, କିନ୍ତୁ ମନୁଷ୍ୟ କ'ଣ ହୁଏ ଯେ ରାଗି ଯାଇପାରେ, ହଁ କି ନାହିଁ? ରାଗି ଯାଇପାରେ କି ନାହିଁ? ବାଇବେଲରେ ଲେଖାଯାଇଛି, ଆତ୍ମଗର୍ବୀ ହୁଅ ନାହିଁ। ୟେସ୍ କି ନାହିଁ? ଆତ୍ମଗର୍ବୀ ହୁଅ ନାହିଁ। ମନୁଷ୍ୟର ଆତ୍ମା ଶୀଘ୍ର ରାଗି ଯାଇପାରେ, ମନୁଷ୍ୟର ଆତ୍ମା ଦୁଃଖିତ ହୋଇପାରେ, ମନୁଷ୍ୟର ଆତ୍ମା ଗର୍ବୀ ହୋଇପାରେ, ମନୁଷ୍ୟର ଆତ୍ମା ଭଗ୍ନ ଭାଙ୍ଗି ଯାଇପାରେ, ଆଉ ମନୁଷ୍ୟର ଆତ୍ମା ଶାନ୍ତି ହୋଇପାରେ। ମାନେ ମନୁଷ୍ୟର ଆତ୍ମା ପ୍ରବର୍ତ୍ତା ବା ପ୍ରବର୍ତ୍ତା ଯାଇପାରେ, ଗୋଟେ କାର୍ଯ୍ୟରେ ନାଇଁକି ବ୍ୟଗ୍ର ବି ହେଇପାରେ, ମନୁଷ୍ୟର ଆତ୍ମା ଦଳି ଦିଆଯାଇପାରେ। ଗୁଡ଼ାଏ ବିଷୟ ଅଛି, ବୁଝିପାରିଲେ କି? ବହୁତ ବିଷୟ ଯାକ ଅଛି ଯେଉଁଟାକି ମନୁଷ୍ୟର ଆତ୍ମା ଦ୍ୱାରା ସେସବୁ କ'ଣ କରାଯାଇଛି, ଦେଖାଯାଏ। କିନ୍ତୁ ଆଉ ଗୋଟେ ବିଷୟ ହେଲା ଯାହାକି ହାର୍ଟ। ଆଉ ଗୋଟେ ବିଷୟ ହେଲା କ'ଣ ଯେ ହାର୍ଟ। ସମଗ୍ର ବାଇବେଲରେ ମନୁଷ୍ୟର ହୃଦୟର ପ୍ରସଙ୍ଗ ବିଚାର କରାଯାଇଛି। ଏହା ଏବ୍ରୀ ଶବ୍ଦ କ'ଣ ଯେ ଲେଭ୍, LEVH ଲେଖାଯାଇଛି, ଲେଭ୍ କ'ଣ ଯେ ଏବ୍ରୀ ଶବ୍ଦରେ, ଏବଂ ଗ୍ରୀକ୍ ଶବ୍ଦରେ ଆକୁ କାର୍ଡ଼ିଆ। କାର୍ଡ଼ିଆର ଅର୍ଥ ହେଉଛି କାର୍ଡ଼ିଆ ମାନେ ଏକତ୍ର ପ୍ରାୟ 1000 ଥର ବ୍ୟବହାର ହୋଇଛି। ମାନେ ଏଇ ଯେଉଁ ହୃଦୟ ଶବ୍ଦଟା କେଉଁ କେଉଁ ଭାଷାରେ? ଏକ ହେଲା ଏବ୍ରୀ ଶବ୍ଦ, ଦୁଇ ହେଲା ଗ୍ରୀକ୍ ଶବ୍ଦରେ 1000 ଥର ବ୍ୟବହାର ହୋଇଛି। ଏହି ଶବ୍ଦ ଗୁଡ଼ିକ ଆମ ଶରୀର ଭିତରେ ଥିବା ଶାରୀରିକ ଅଙ୍ଗ, ଯାହା ଶିରା ଓ ଧମନୀକୁ ରକ୍ତ ସଞ୍ଚାଳନ କରେ, ସେ ଅଙ୍ଗ ବିଷୟରେ ଦର୍ଶାଇବା ନିମନ୍ତେ କ୍ୱଚିତ୍ ବ୍ୟବହାର ହୋଇଛି। ସେହି ଶବ୍ଦ ଗୁଡ଼ିକ ସାଧାରଣତଃ ମନୁଷ୍ୟର ଆଭ୍ୟନ୍ତରୀଣ କାର୍ଯ୍ୟର କେନ୍ଦ୍ରକୁ ଦର୍ଶାଏ। ଏହାର ଅର୍ଥ ଆପଣଙ୍କୁ କହିବା ପାଇଁ ଚାହିଁବି, ହାର୍ଟ ବୋଲେ ଆମେ ସମସ୍ତେ ଭାବୁଛୁ କ'ଣ ଯେ ହୃଦୟ ବୋଲେ କ'ଣ ଭାବୁଛୁ ଯେ ଦେଖିଛୁ କି ନାହିଁ? ହୃଦୟ ଭିତରେ ରହେ, ତାଠାରେ ଗୁଡ଼ାଏ ଶିରା ପ୍ରଶିରା ଲାଗିଥାଏ, ଆଉ ତାହା ରକ୍ତ ସଞ୍ଚାଳନ କରିବାରେ ସେ ସାହାଯ୍ୟ କରେ। କିଏ? ହାର୍ଟ। ବୁଝା ପଡ଼ୁଛି ମୋ କଥା? ଆମେ ଦେଖୁଛୁ, କିନ୍ତୁ ହାର୍ଟ ଭିତରେ ଏଇ ପ୍ରକାର ବିଷୟ ଯାହା ପରମେଶ୍ୱର ରଖିଛନ୍ତି, ଯଦ୍ୱାରା କି ଆମେ ପରମେଶ୍ୱରଙ୍କୁ ଜାଣିପାରିବା। ଆମେ ଦେଖୁଛୁ ପଶୁଠାରେ ମଧ୍ୟ ହାର୍ଟ ଅଛି, ପଶୁଠାରେ ମଧ୍ୟ ହାର୍ଟ ଅଛି। ଆପଣ ଯେତେବେଳେ କାଟିଲା ବେଳକୁ, ଯେତେବେଳେ କଟାଯାଏ, ସେ ସମୟରେ ଦେଖନ୍ତୁ ଆପଣ, ଓକେ, ସେସବୁ ଦେଖନ୍ତୁ ବୋଲେ ଆପଣଙ୍କୁ ତାର ପାର୍ଥକ୍ୟ ମୁଁ ଦର୍ଶାଉଛି, ବୁଝିପାରିଲେ କି? ତାର ପାର୍ଥକ୍ୟ ଦର୍ଶାଉଛି। ତାଙ୍କଠାରେ ମଧ୍ୟ ଅଛି, କିନ୍ତୁ ତାଙ୍କଠାରେ ଯେଉଁ ଅଛି ସେୟା ମଧ୍ୟ ନାହିଁ କି ରକ୍ତ ସଞ୍ଚାଳନ କରେ। ଆମମାନଙ୍କ ଠାରେ ମଧ୍ୟ ଯାହା ଅଛି ତାହା ମଧ୍ୟ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ। କିନ୍ତୁ ମାନବୀୟ ହାର୍ଟରେ ପରମେଶ୍ୱର ଏଇ ପ୍ରକାର ଶକ୍ତି ରଖିଛନ୍ତି, ଯେଉଁ ଶକ୍ତିରେ କି ଆମେ କ'ଣ କରିପାରିବା ଯେ ପରମେଶ୍ୱରଙ୍କୁ ଜାଣିପାରିବା, ପରମେଶ୍ୱରଙ୍କୁ ଚିହ୍ନି ପାରିବା, ପରମେଶ୍ୱରଙ୍କୁ ବୁଝିପାରିବା, ପରମେଶ୍ୱରଙ୍କୁ ଆପଣେଇ ପାରିବା, ପରମେଶ୍ୱରଙ୍କୁ ନଚେତ ରିଜେକ୍ଟ ମଧ୍ୟ କରିପାରିବା। ବୁଝା ପଡ଼ୁଛି ମୋ କଥା? ତେଣୁ ଏହା ହେଉଛି ଆମମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାହା ଏବ୍ରୀ ଶବ୍ଦ ଆଉ ଗ୍ରୀକ୍ ଶବ୍ଦ ଯେଉଁ ୟୁଜ୍ କରାଯାଇଛି, ଏହା ମାନବୀୟ ହାର୍ଟକୁ କ'ଣ କରାଯାଇଛି ଯେ ପ୍ରକାଶ କରାଯାଇଛି। କ୍ଲିୟର? ତାପରେ ଆସିଲା ଯାହାକି ହୃଦୟରୁ କ'ଣ ସବୁ ଆସେ, ସେ ବିଷୟକୁ ମୁଁ କହିବା ପାଇଁ ଚାହିଁବି। ହୃଦୟରୁ ଯେଉଁ କେତୋଟି ବିଷୟ ସବୁ ଆସେ, ବାଇବେଲ ଦ୍ୱାରା ହୃଦୟ ଶବ୍ଦ ଚାରୋଟି ନିର୍ଦ୍ଦିଷ୍ଟ ଅର୍ଥ ବାହାରେ, ଚାରିଟା ବିଷୟ ନିର୍ଦ୍ଦିଷ୍ଟ ବିଷୟ ବାହାରେ। କ'ଣ କ'ଣ? ଏକ ହେଲା ଜ୍ଞାନର କେନ୍ଦ୍ର। ଆମ ହୃଦୟରେ କ'ଣ ଅଛି ଯେ ଜ୍ଞାନର କେନ୍ଦ୍ର ଅଛି। ଏଇଠି ଫରକ ଆସିଯିବ। ପଶୁ ପାଖରେ ମଧ୍ୟ ଯେଉଁ ହାର୍ଟ ଯେଉଁ ଅଛି ସେଇଟା ଭିନ୍ନ ଆସିବ, ମନୁଷ୍ୟ ପାଖରେ ଯେଉଁଟା ଅଛି ସେଇଟା ଭିନ୍ନ ଆସିବ। ଏଇଟା ଆପଣମାନେ ବୁଝିପାରିବେ ଯେ ମନୁଷ୍ୟ ଆମମାନଙ୍କ ଠାରେ ଯାହା ଅଛି ଏହା ହେଉଛି ଜ୍ଞାନର କେନ୍ଦ୍ର। ଓକେ, ଜ୍ଞାନର କେନ୍ଦ୍ର। ଉତ୍ତମତା କ'ଣ, ପସନ୍ଦ କରିବାର ଶକ୍ତି, ଯୋଜନା କରିବାର ଶକ୍ତି ଇତ୍ୟାଦି ଏଇ ହୃଦୟରୁ ହିଁ କ'ଣ କରାଯାଏ ଯେ ଚିନ୍ତା କରାଯାଏ। କ'ଣ କରାଯାଏ? ଏଇ ହୃଦୟରୁ ହିଁ କ'ଣ କରାଯାଏ? ଚିନ୍ତା କରାଯାଏ। ୟାକୁ ଚିନ୍ତାର ଜ୍ଞାନର କେନ୍ଦ୍ର ବୋଲି କ'ଣ କରାଯାଇଛି? କୁହାଯାଇଛି। କାହାକୁ? ହାର୍ଟକୁ। କ୍ଲିୟର? ତାର ପଦପର୍ବ ସବୁ ଅଛି। ଆଉ ଦ୍ୱିତୀୟ ବିଷୟଟି ହେଲା ଭାବ ପ୍ରକାଶର କେନ୍ଦ୍ର। ଏଇ ଯେଉଁ ହୃଦୟକୁ ଭାବ ପ୍ରକାଶର କେନ୍ଦ୍ର ବୋଲି କୁହାଯାଇଛି। ଭାବ ପ୍ରକାଶ ମିନ୍ସ କ'ଣ ଯେ ଗୋଟେ ବିଷୟକୁ ଭାବ ପ୍ରକାଶର କେନ୍ଦ୍ରର ରୂପେ ହୃଦୟ ବ୍ୟବହାର ହୁଏ। ହୃଦୟରୁ କ'ଣ ବାହାରେ? ଭାବ ପ୍ରକାଶ ମିନ୍ସ କେମିତି? ପ୍ରେମ, ଇଚ୍ଛା, ଆନନ୍ଦ, ଉଲ୍ଲସିତ, ଦୁଃଖିତ, ତିକ୍ତ ହେଇପାରେ, ନିଜକୁ ଭର୍ତ୍ସନା ମଧ୍ୟ କରିପାରେ। ଆମେ ଜାଣୁଛୁ ନା, ସେ ଗୋଟେ କଥା କହିଦେଲେ ଯେ ମୋର ହାର୍ଟକୁ ବେଶୀ ବାଧା ଲାଗିଲା। ପଶୁ କହିବ ତମକୁ? ଟିକେ ଚିନ୍ତା କରନ୍ତୁ। ନହେଲେ ଆମେ କହୁଛୁ ଯେ ଜଣକୁ ଯଦି ମନେକର ଖାଲି ଇଏ କରିବା ପାଇଁ, ଜଣକୁ ପ୍ରେମ କଲୁ, ଆଉ ସେ ଯଦି ଧୋକା ଦେଲା, କେଡ଼େ ବଡ଼ ଧୋକା ଦେଲା, ମୋର ହାର୍ଟକୁ ସେ ଧୋକା ଦେଲା, ମୋର ହାର୍ଟକୁ ଭାଙ୍ଗିଦେଲା। ମୁଁ କେତେ ଲୋକ ହ୍ୱାଟ୍ସଆପ୍ରେ ସେମାନେ କ'ଣ କରନ୍ତି ଯେ ସେ ଭାଙ୍ଗି ଯାଇଥିବ ହାର୍ଟ, ବୁଝିପାରିଲେ କି? ଗୋଟେ ଭାଙ୍ଗିଥିବ, କ୍ରାଚ୍ ହେଇଥିବା ହାର୍ଟକୁ ସେମାନେ ପଠାନ୍ତି, ବୁଝିପାରିଲେ କି? ମୁଁ ସେଇଟା ଦେଖ ଛାନିଆ ଯେ କ'ଣ ପ୍ରଭୁ ଏମିତି ଭାଙ୍ଗିଦେଲେ କି ହାର୍ଟ। ତ ଏଇ ପ୍ରକାର ହୃଦୟଟା କାହା ପାଖରେ ନାହିଁ? ପଶୁମାନଙ୍କ ଠାରେ ନାହିଁ, କିନ୍ତୁ ମନୁଷ୍ୟ ପାଖରେ ଅଛି। ଆମେ ଏଇ ହୃଦୟରୁ ଭାବ ପ୍ରକାଶ କରିପାରିବା କ'ଣ ଯେ ପ୍ରେମ କରିପାରିବା, ଇଚ୍ଛା କରିପାରିବା, ଆନନ୍ଦ କରିପାରିବା, ଉଲ୍ଲସିତ ହେଇପାରିବା, ଦୁଃଖିତ ହେଇପାରିବା।
ତିକ୍ତତା ରାଗି ମଧ୍ୟ ଯାଇପାରିବେ। ବୁଝା ପଡ଼ୁଛି ମୋ କଥା? ଠିକ୍ ଅଛି। 3 ନମ୍ବରଟି ବିଷୟ ହେଲା ମନୋନୟନର କେନ୍ଦ୍ର। ମନୋନୟନର କେନ୍ଦ୍ର ମିନ୍ସ କ'ଣ ଯେ ହୃଦୟ ମନୋନୟନର କେନ୍ଦ୍ର ବା ମନୋନୟନ ମିନ୍ସ କ'ଣ? ମନୋନୟନ ମାନେ ବାଛିବାର ଶକ୍ତିର କେନ୍ଦ୍ର ଅଟେ। କ'ଣ ଯେ ବାଛିବାର ଶକ୍ତିର କେନ୍ଦ୍ର ଅଟେ। ହଁ କି ନାହିଁ? ହେଉଛି କି ନାହିଁ? ଗୋଟେ ବିଷ, ଗୋଟେ ପଟ ବିଷ ରଖାଯାଇଥିବ ଆଉ ଗୋଟେ ପଟ ନାଇଁ କି କ୍ଷୀର ରଖାଯାଇଥିବ, ଆପଣ କେଉଁଟାକୁ ବାଛିବେ? ବାଛୁଛୁ କି ନାହିଁ? ଉତ୍ତମ ବିଷୟକୁ ଆମେ ବାଛୁଛୁ, ତାକୁ କୁହାଯାଉଛି ମନୋନୟନ। ମନୋନୟନ ମିନ୍ସ ଆମମାନଙ୍କର ମନରୁ, ହାର୍ଟରୁ ସେଇଟା କ'ଣ କରୁଛୁ ଯେ ବାଛୁ ଅଛୁ ଉତ୍ତମ ବିଷୟକୁ। ବୁଝା ପଡ଼ୁଛି? ଏବଂ ଈଶ୍ୱରଙ୍କୁ ଖୋଜିପାରେ, ପରିବର୍ତ୍ତିତ ହୋଇପାରେ, ଈଶ୍ୱରଙ୍କ ପ୍ରତି କଠିନ ମଧ୍ୟ ହୋଇପାରେ, କିମ୍ବା ସେ ଈଶ୍ୱରଙ୍କ ପ୍ରତି ନମ୍ରତା ମଧ୍ୟ ହେଇପାରେ। କି ଏଇ ହୃଦୟରୁ ଏଇଟା କୁହାଯାଉଛି ମନୋନୟନର ବିଷୟ ବୋଲି କୁହାଯାଉଛି। ଏହା ଆପଣ ପଶୁ ପାଖରେ ଦେଖିପାରିବେ ନାହିଁ। 4 ନମ୍ବରଟି ବିଷୟ ହେଲା ଆତ୍ମିକ ଜୀବନର କେନ୍ଦ୍ର। 4 ନମ୍ବରଟି ବିଷୟ ହେଲା କ'ଣ ଯେ ଆତ୍ମିକ ଜୀବନର କେନ୍ଦ୍ର। ହୃଦୟ ଆତ୍ମିକ ଜୀବନର କେନ୍ଦ୍ରରେ ଅବସ୍ଥିତ ଅଟେ। କେମିତି ଆତ୍ମିକ ମାନେ କ'ଣ ସେଇଟା ମୁଁ କହିବା ପାଇଁ ଚାହିଁବି ଯେ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ କ'ଣ କରେ? ବିଶ୍ୱାସ କରେ। ଏଇଟା କ'ଣ ଆତ୍ମିକତା? ଏଇଟା କିଏ ଆତ୍ମିକତା? ମନୁଷ୍ୟର ହୃଦୟ ଈଶ୍ୱରଙ୍କର ମନ୍ଦିର ଅଟେ। ମନୁଷ୍ୟର ହୃଦୟ କାହାର ମନ୍ଦିର ଅଟେ? ଈଶ୍ୱରଙ୍କର ମନ୍ଦିର ଅଟେ। ଏଇଟା କୁହାଯିବ କ'ଣ ଯେ ଆତ୍ମିକତା, ଆତ୍ମିକ ଜୀବନର କେନ୍ଦ୍ର ଅଟେ। କ'ଣ ଅଟେ? ଆତ୍ମିକ ଜୀବନର କେନ୍ଦ୍ର ଅଟେ। ଆମେ ସତରେ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ଆମେ କ'ଣ କରୁଛୁ? ଧାର୍ମିକ ବୋଲି ଗଣିତ କରାଯାଉଛୁ, ଆଉ ଆମେ କ'ଣ କରୁଛୁ? ଯୀଶୁଙ୍କୁ ଗ୍ରହଣ କରୁଛୁ। ଅଦ୍ଭୁତ ବିଷୟ, ଯୀଶୁ ଖ୍ରୀଷ୍ଟ କହିଲେ ଯେ ପଶୁର ଆତ୍ମା ନାହିଁ କି କ'ଣ ଯେ ପବିତ୍ର ଆତ୍ମାଙ୍କର ମନ୍ଦିର ବୋଲି କହିଲେ କେଉଁଠି? ଟିକେ ଚିନ୍ତା କର, ଆପଣ ଟିକେ ଚିନ୍ତା କରନ୍ତୁ। କିନ୍ତୁ ଯୀଶୁ କହିଲେ ତୁମମାନଙ୍କ ହୃଦୟ ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ଗ୍ରେଟ୍ ବିଷୟ କି ନାହିଁ? ଚିନ୍ତା କରନ୍ତୁ। ତେଣୁ ତାଙ୍କ ମଧ୍ୟରେ ଆମ ମଧ୍ୟରେ ବହୁତ ଫରକ।
ସୁଗୁଣ ଭାଇ ପ୍ରାର୍ଥନା କରନ୍ତୁ।
ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଆପଣ ଅନୁଗ୍ରହ କଲେ, ଦୟା କଲେ ପ୍ରଭୁ। ଆମେ କ୍ଲାସ୍ କରୁଅଛୁ, ପୁଣି ଅଳ୍ପ ସମୟ ବିରତି ନେଇଥିଲୁ ପ୍ରଭୁ, ଆଉ ଥରେ ଆମେ କ୍ଲାସ୍ରେ ବସିଅଛୁ। ଆପଣଙ୍କ ଦାସଙ୍କ ମୁଖପାତ୍ର ଆମମାନଙ୍କୁ ଶିକ୍ଷା ଦେଉଥିବା ଧନ୍ୟବାଦ ପ୍ରଭୁ। ଏବେ ମଧ୍ୟ ଆମେ ଶିଖିବୁ, ଦୟାକରି ଆପଣଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଶିଖାନ୍ତୁ, ବୁଝାନ୍ତୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେକୌଣସି ଗଭୀର ତତ୍ତ୍ୱ ଗୁଡ଼ିକ ରହିଛି ପ୍ରଭୁ, ସେ ସମସ୍ତ ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଯେପରି ଶିକ୍ଷାରେ ମନୋଯୋଗୀ ହୋଇ ବସିପାରିବୁ, ଏଥିପାଇଁ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳିତ ହୃଦୟ ଆମମାନଙ୍କୁ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛି। ଶୈତାନ ଆମକୁ ବ୍ୟତିବ୍ୟସ୍ତ କରିବ, ବିଭିନ୍ନ ପ୍ରକାର ଚିନ୍ତା ସବୁ ଆଣିଦେବ। ନାଜରିତ ଯୀଶୁଙ୍କ ନାମରେ ଦୂର କରି ପ୍ରଭୁ, ଶିକ୍ଷା ପ୍ରତି ଗୁରୁତ୍ୱ ଦେଇ ଏକାଗ୍ର ଚିତ୍ତରେ ବସିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଉଛି। ସାର୍ଙ୍କୁ ମଧ୍ୟ ଆପଣଙ୍କ ହସ୍ତରେ ସମର୍ପଣ କରୁଅଛି। ଆମମାନଙ୍କୁ ଶିକ୍ଷା ଦେବେ, ତାଙ୍କୁ ମଧ୍ୟ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ଦେଇ ଆମମାନଙ୍କୁ ପ୍ରଭୁ ଉତ୍ତମ ଭାବରେ ଶିଖେଇବା ପାଇଁ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଥିବା ଧନ୍ୟବାଦ ଦେଇ ଆମେ ସମସ୍ତେ ଆପଣଙ୍କ ପବିତ୍ର ଚରଣ ତଳେ ସମର୍ପିତ ହୋଇ ଯୀଶୁଙ୍କ ନାମରେ ଉତ୍ସର୍ଗ କଲୁ ପିତା।
ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଯେଉଁଟାକି ହାର୍ଟ ବିଷୟରେ ଦେଖିଲୁ, ହୃଦୟ ବିଷୟରେ ଦେଖିଲୁ, ବର୍ତ୍ତମାନ ଦେଖିବା କନସାଇନ୍ସ ବିଷୟରେ। ଓକେ, କେଉଁ ବିଷୟରେ? କନସାଇନ୍ସ ବିଷୟରେ। ଖାଲି ଆପଣ ଶୁଣନ୍ତୁ, ଲେଖିବା ଦରକାର ନାହିଁ। ଯେଉଁଟା ଲେଖିବା ପାଇଁ କହିବେ ତାପରେ ଲେଖିବ। କନସାଇନ୍ସ ବିଷୟରେ ଦେଖିବା। ଏଇ ଯେଉଁ ବିବେକ ଶବ୍ଦ କେବଳ ନୂତନ ନିୟମରେ ଦେଖାଯାଏ। କେଉଁଠି ଦେଖାଯାଏ? ନୂତନ ନିୟମରେ ଅଧିକ ପରିମାଣରେ ଦେଖାଯାଏ ଏବଂ ପୁରାତନ ନିୟମରେ ମଧ୍ୟ କ'ଣ ଯାଏ? ଦେଖାଯାଏ। ଆଉ ଗ୍ରୀକ୍ ୱାର୍ଡ଼ରେ ଆକୁ ସନେଇଡେସିସ୍ ବୋଲିକି କ'ଣ କରାଯାଇଛି? କୁହାଯାଇଛି। ର ଆକ୍ଷରିକ ଅର୍ଥ ହେଉଛି ଯେ ଜାଣିବା। କନସାଇନ୍ସର ବାସ୍ତବିକ ଯଦି ଅର୍ଥ ଯଦି ଦେଖିବା, ତାହେଲେ କ'ଣ କରିବା? ଗୋଟେ ବିଷୟକୁ ଭଲ ଭାବରେ ଜାଣିବା, ଗୋଟେ ବିଷୟ କ'ଣ କରିବା ଯେ ନିରୀକ୍ଷଣ କରିବା। ଓକେ, ଆମେ କହୁଛୁ ବେଳେବେଳେ ଯେ ଗୋଟେ ବ୍ୟକ୍ତି ଯଦି ଏତେ ବଡ଼ ଖରାପ କାର୍ଯ୍ୟ ଯଦି କରିଦେଲେ କ'ଣ କହୁଛୁ ଯେ ତାର ବିବେକ ବୋଲି କିଛି ନାହିଁ କି ବୋଲି କହୁଛୁ, ହଁ କି ନାହିଁ? ଅର୍ଥାତ୍ ଭାବି ଚିନ୍ତି ଜାଣି ବୁଝି ଯେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ ବୋଲି କୁହାଯାଏ? ବିବେକ ବୋଲିକି କୁହାଯାଏ। କିମ୍ବା ନିଜ ବିଷୟରେ ଜ୍ଞାନ ଲାଭ କରିବା। ବିବେକ ଆମକୁ କ'ଣ କରାଯାଏ? ଭଲ ଓ ମନ୍ଦ କ'ଣ ତାହା ଶିକ୍ଷା ଦିଏ। ଆମମାନଙ୍କ ମଧ୍ୟରେ ଯେଉଁ ବିବେକଟା ଅଛି, ପରମେଶ୍ୱର ଆମମାନଙ୍କ ମଧ୍ୟରେ ରଖିଛନ୍ତି, ଏଇ ବିବେକଟା ହେଉଛି ଯେ ଭଲ କ'ଣ ମନ୍ଦ କ'ଣ ଆମେମାନେ ଜାଣିପାରିବା। ଆମେମାନେ କ'ଣ କରିପାରିବା? ଜାଣିପାରିବା, ଆମେମାନେ ବୁଝିପାରିବା। ଯାହାର ବିବେକ ନାହିଁ ସେ କୌଣସି ବିଷୟ ଜାଣିପାରିବ ନାହିଁ, ବୁଝିପାରିବ ନାହିଁ। କିନ୍ତୁ ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଖରେ ବିବେକଟିଏ ଅଛି। ଏକ ବ୍ୟକ୍ତି କହିପାରିବ ନା ମୋ ପାଖରେ ବିବେକ ନାହିଁ। ସମସ୍ତଙ୍କ ପାଖରେ ବିବେକ ଅଛି। କିନ୍ତୁ ସ୍ପେଶିଆଲ ଭାବରେ ତ ଯେଉଁମାନେ ବିଶ୍ୱାସୀମାନେ ଅଟନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇଥାନ୍ତି, ସେମାନଙ୍କ ଅନ୍ତରରେ ଜଣେ ଆସନ୍ତି। ସିଏ କିଏ? ପବିତ୍ର ଆତ୍ମା। ଆଉ ପବିତ୍ର ଆତ୍ମା ସବୁବେଳେ ସେ କ'ଣ କରନ୍ତି ଯେ କନସାଇନ୍ସ ଦ୍ୱାରା, ଅର୍ଥାତ୍ ବିବେକ ଦ୍ୱାରା ସେ ତାଙ୍କର କାର୍ଯ୍ୟକୁ ପ୍ରକାଶ କରନ୍ତି। ବିବେକ ଦ୍ୱାରା ସେ ପରିଚାଳନା କରିବା ପାଇଁ ସେ କ'ଣ କରନ୍ତି? ସବୁବେଳେ ଚାହାନ୍ତି। ଓକେ, ଆଉ ଗୋଟେ ବିଷୟ ହେଲା ଯାହାକି ମାଇଣ୍ଡ ବୋଲି କୁହାଯାଏ। ମାଇଣ୍ଡ ମାନେ କ'ଣ ଯେ ମନ। ମନର ଗ୍ରୀକ୍ ଶବ୍ଦ ହେଲା ନସ୍। ମନର ଗ୍ରୀକ୍ ଶବ୍ଦ କ'ଣ ଯେ ନସ୍, NOUS, ନସ୍ ବୋଲି କୁହାଯାଏ। ମନ ହେଉଛି ଗୋଟିଏ ସ୍ଥାନ ଯେଉଁଠାରେ କି ଇନ୍ଦ୍ରିୟ ବୋଲି କୁହାଯାଏ, ଭାବ ପ୍ରକାଶ ଏବଂ ଜ୍ଞାନ ଏକତ୍ରିତ ହୋଇ ମୂଲ୍ୟାଙ୍କନ ଓ ସିଦ୍ଧାନ୍ତ ଗ୍ରହଣ କରନ୍ତି। ଏହି ଶବ୍ଦରେ ମନୁଷ୍ୟର ମସ୍ତିଷ୍କ ଓ ପ୍ରାଣର ସମସ୍ତ କାର୍ଯ୍ୟ ଅନ୍ତର୍ଭୁକ୍ତ ଅଟେ। ତେଣୁ ଏହା ମନୁଷ୍ୟର ବସ୍ତୁ ଅଂଶ ବା ଅବସ୍ତୁ ଅଂଶରେ ମିଳନର ସ୍ଥଳ ଅଟେ। ଏଇଠି ଗୋଟେ ବିଷୟ ଦେଖିବା ଯେ ମାଇଣ୍ଡ କାହାକୁ କୁହାଯାଏ? ମନ ବୋଲି କୁହାଯାଉଛି। ଓକେ, ଆଉ ଗୋଟେ ଶବ୍ଦ ଅଛି ବ୍ରେନ୍ ବୋଲି କୁହାଯାଉଛି। ବ୍ରେନ୍ ମାନେ କ'ଣ ଯେ ମସ୍ତିଷ୍କ। ଆମମାନଙ୍କର ଯେଉଁ ମସ୍ତିଷ୍କ ଅଛି, ମସ୍ତିଷ୍କ ଦେଖାଯାଏ କି ନାହିଁ? ନିଶ୍ଚିତ ଭାବରେ ପଶୁକୁ ମାରୁ କିମ୍ବା ଗୋଟେ ମଣିଷକୁ କୌଣସି ତାର ଯଦି ପୋଷ୍ଟମର୍ଟମ୍ କରିବେ ତାହେଲେ ଦେଖିବେ ସେ ତାର ମସ୍ତିଷ୍କ ଅଛି। କିନ୍ତୁ ଏଇ ମସ୍ତିଷ୍କ ସହିତ ପରମେଶ୍ୱର ଏତେ ବଡ଼ ବିଷୟ ରଖିଛନ୍ତି ଯାହାକି ମାଇଣ୍ଡ ବୋଲି ଆମମାନେ କହୁଛୁ, ମନ ବଡ଼ ବିଷୟଟା ରଖାଯାଇଛି।
ଯେତେବେଳେ କି ଗୋଟେ ବ୍ୟକ୍ତିଙ୍କର ମସ୍ତିଷ୍କ ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ବ୍ରେନ୍ର ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ, ତାହେଲେ ସେ ତାର ଯେଉଁ ମନଟା ଠିକ୍ ଭାବରେ ସ୍ଥିର ଭାବରେ ରହିପାରିବ ନାହିଁ। ଆମେ କହୁଛୁ ବେଳେବେଳେ କ'ଣ ଗୋଟେ ଘଟିଗଲେ, ମୋ ମନ ଏତେ ବିଚଳିତ ଅଛି ଯେ କହିଲେ ନ ସରେ, ଆଜି ମୁଁ ବହୁତ ମୋର ମାଇଣ୍ଡଟା ବହୁତ ଖରାପ ଅଛି, ଡିଷ୍ଟର୍ବ ଅଛି, କହୁଛୁ କି ନାହିଁ? ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ କହୁଛୁ। ତ ଭାବି ଦେଖନ୍ତୁ, ପରମେଶ୍ୱର ଗୋଟେ ବସ୍ତୁ ସହିତ ଅବସ୍ତୁର ସ୍ଥଳ ରଖି ଅଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ ସେ ଜୀବଜନ୍ତୁ ହେଲେ ମଧ୍ୟ କ'ଣ ଅଛି ଯେ ମସ୍ତିଷ୍କ ବୋଲିବା ବିଷୟଟିଏ, ମସ୍ତିଷ୍କଟିଏ ଅଛି, ବ୍ରେନ୍ଟିଏ ଅଛି। କିନ୍ତୁ ମନୁଷ୍ୟ ସେଥିମଧ୍ୟରୁ ସ୍ୱତନ୍ତ୍ର ଅଟେ। ମନୁଷ୍ୟ ସେଥିରୁ କ'ଣ ଅଟେ ଯେ ଭିନ୍ନ ଅଟେ। ମନୁଷ୍ୟ ପାଖରେ ଯେଉଁ ମସ୍ତିଷ୍କ ଦିଆଯାଇଛି, ଏଥିରେ ପରମେଶ୍ୱର ଗୋଟେ ଆମମାନଙ୍କର ମନକୁ ସେ କ'ଣ କରୁଛନ୍ତି ଯେ ରଖିଛନ୍ତି, ମନର ସ୍ଥଳକୁ ରଖିଛନ୍ତି, ଯଦ୍ୱାରା କି ଆମେ ଭଲ ମାନେ ଗୋଟେ ବିଷୟକୁ ନିର୍ଦ୍ଧାରିତ ମଧ୍ୟ କରିପାରିବା। ମନ ହେଉଛି, ମନ ମାନେ କ'ଣ? ଓକେ, ମନ ହେଉଛି କ'ଣ? ବିଶେଷ କରି ମନ ଲାଗିଛୁ, ମନ ମାନେ କ'ଣ, ମାଇଣ୍ଡ ମାନେ କ'ଣ, ସେଇଟା ଆମେ ଦେଖିବା। ସବୁବେଳେ ମନେ ରଖିବ, ଓକେ, ବ୍ରେନ୍ ଅଲଗା, ମାଇଣ୍ଡ ଅଲଗା। ବ୍ରେନ୍ ସହିତ ସଂଯୁକ୍ତ କିଏ ଅଛି? ମାଇଣ୍ଡ। ଓକେ, ପରମେଶ୍ୱର କ'ଣ କରୁଛନ୍ତି ଯେ ରଖିଛନ୍ତି, ତାର ସ୍ଥଳକୁ କୁହାଯାଇଛି ଯେ ମାଇଣ୍ଡ ବୋଲିକି କୁହାଯାଇଛି। କାଠାରେ? ମନୁଷ୍ୟ ଠାରେ। ଓକେ, ମନ ହେଉଛି ଚିନ୍ତାଶୀଳ ଆତ୍ମଜ୍ଞାନର ସ୍ଥାନ, ଯେଉଁଠାରେ ପ୍ରତ୍ୟକ୍ଷ ଜ୍ଞାନ ଓ ବୁଦ୍ଧି ଏବଂ ସ୍ପର୍ଶ ଦ୍ୱାରା ଅନୁଭବ, ବିଚାର ଓ ସ୍ଥିର କରିବାର ଶକ୍ତି ଅନ୍ତର୍ଭୁକ୍ତ ଅଟେ। ଏହାର ସମ୍ପର୍କୀୟ ଗ୍ରୀକ୍ ଶବ୍ଦ ହେଲା ଡାଇନୋୟା, ଅର୍ଥାତ୍ ଆଦ୍ୟ ପ୍ରାନ୍ତ ଚିନ୍ତା କରିବା। ଗ୍ରୀକ୍ ଶବ୍ଦରେ ଏନୋୟା ଅର୍ଥାତ୍ ଗୋଟିଏ ଧାରଣା, ଭାବନା କିମ୍ବା ଉଦ୍ଦେଶ୍ୟ ଅଟେ। ଯଦିଓ ମନ ଓ ହୃଦୟ ନିକଟ ସମ୍ପର୍କୀୟ ଅଟନ୍ତି, ତଥାପି ସେମାନେ ପୃଥକ ଅଟନ୍ତି। ଏହା ପରମେଶ୍ୱରଙ୍କ ଠାରୁ ଦିଆଯାଇଛି। ଏଠାରେ ଏନୋୟା ବ୍ୟବହାର ହୋଇଛି ଏବଂ ଉଦ୍ଦେଶ୍ୟ ରୂପେ ଅନୁବାଦ ହୋଇଛି। ଏଠାରେ ଡାଇନୋୟା ବୁଝିବା ରୂପେ ଅନୁବାଦ ହୋଇଛି ବା ଏଠାରେ ନସ୍କୁ ବିଚଳିତ ବୋଲି ଅନୁବାଦ କରାଯାଇଛି। ଏନୋୟା ଉଦ୍ଦେଶ୍ୟ ରୂପ ଅନୁବାଦ ହୋଇଛି। ଏଟିକେ ଧ୍ୟାନ ସହିତ ଶୁଣନ୍ତୁ। ଆମମାନଙ୍କ ଭିତରେ ବ୍ରେନ୍ଟିଏ ଅଛି। ଏଇ ବ୍ରେନ୍ ସହିତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କ'ଣ ଅଛି ଯେ ସଂଯୁକ୍ତ ଅଛି। ଚିନ୍ତା କରନ୍ତୁ, ସଂଯୁକ୍ତ ଅଛି। ଯଦି ଆମର ଯେଉଁ ଆଙ୍ଗୁଠିରେ କ'ଣ ହେଲେ ମଧ୍ୟ ଡାଇରେକ୍ଟ କେଉଁଠିକୁ ଯାଏ ଯେ ବ୍ରେନ୍କୁ ଯାଏ, ମସ୍ତିଷ୍କକୁ ଯାଏ। ବାଇଚାନ୍ସ ଯଦି ନଖରେ କ'ଣ ଗୋଟେ ଟିକେ ବାଜି ବି ଗଲେ କେଉଁଠିକୁ ଯାଏ? ବ୍ରେନ୍କୁ ଯାଏ। ଭାବି ଦେଖ, ଆପଣ ଚିନ୍ତା କରନ୍ତୁ ଯେ ବ୍ରେନ୍ ସହିତ କେମିତି କନେକ୍ଟ ଅଛି, ବ୍ରେନ୍ ସହିତ କେମିତି ସଂଯୁକ୍ତ ଅଛି। ଆଉ ଏଥିରେ ହିଁ ଆମମାନଙ୍କର ମନଟା କ'ଣ ଅଛି ଯେ ସଂଯୁକ୍ତ ଅଛି। ଆମମାନଙ୍କର ମାଇଣ୍ଡ କ'ଣ ଅଛି ଯେ ସଂଯୁକ୍ତ ଅଛି, ଯାହାକି ଗ୍ରୀକ୍ ଶବ୍ଦରେ ଡାଇନୋୟା, ଏନୋୟା ଏ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି, ଆଉ ନସ୍ ବୋଲି ଯେଉଁ ଶବ୍ଦଟା ବ୍ୟବହାର କରାଯାଇଛି, ନସ୍ ବୁଝିପାରିଲେ କି, ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଇଛି, ଏହା କ'ଣ ଅଛି ଯେ ବ୍ରେନ୍ ସହିତ ସଂଯୁକ୍ତ ଅଛି। ବ୍ରେନ୍ ସହିତ କ'ଣ କରାଯାଇଛି? ଜଡ଼ିତ କରାଯାଇଛି। କେମିତି ସାର୍? ଏଇଟା ମୁଁ ଆପଣଙ୍କୁ କହିବି। ପରମେଶ୍ୱର ଅଦ୍ଭୁତ ଭାବରେ, ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କ ମଧ୍ୟରେ ଗୋଟେ ମାଇଣ୍ଡ ରଖିଛନ୍ତି। ସେଇଟା ହେଲା, ବାଇଚାନ୍ସ ଯଦି ଆପଣ ସାଇକେଲରେ ଗଲେ, ଶୁଣନ୍ତୁ, ବାଇଚାନ୍ସ କେଉଁଠିକୁ ଗଲେ ଆପଣ ପଡ଼ିଗଲେ, ଆପଣଙ୍କୁ ଆଘାତ ହଉ, କେଉଁଠିକୁ ଯାଏ ଯେ ବ୍ରେନ୍କୁ ଯାଏ, ବୁଝିପାରିଲେ କି? ତାପରେ ମନ କ'ଣ କରେ ଯେ ମୁଁ ଏହା କରିବା କଥା ନଥିଲା, ଏହା କଲେ। ବୁଝା ପଡ଼ୁଛି ମୋ କଥା ଭେରି କ୍ଲିୟରଲି? ବୁଝିପାରିଲେ କି? ଏକଲା ଆଘାତରେ ବ୍ରେନ୍କୁ ଯାଉଛି, କିନ୍ତୁ ମନ କ'ଣ କରୁଛି ଯେ ଏହା କରିବା କଥା ନଥିଲା। ଆଉ ମନ କ'ଣ କରିବ ଯେ ତମେ ସେଇଠିକୁ ଯାଅ, ନହେଲେ ସେଇ ସ୍ଥାନକୁ ଯାଅ। ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଏଇ ବିଷୟଟା ପରମେଶ୍ୱର କ'ଣ କରୁଛନ୍ତି ଯେ ଆମମାନଙ୍କ ମଧ୍ୟରେ ରଖିଛନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ପାପ କଲା, ସେଇ ଚିନ୍ତାଧାରା ମଧ୍ୟ କ'ଣ ହେଲା ଯେ ଭୁଲ ବା ଦୋଷିତ ହେଇଯାଇଥିଲା। କିନ୍ତୁ ସେଥିରୁ ମଧ୍ୟ ଆମର କ'ଣ କଲେ ପ୍ରଭୁ? ରକ୍ଷା। ତେଣୁ ପ୍ରଭୁ କହନ୍ତି, ପରମେଶ୍ୱରଙ୍କ ବାକ୍ୟ କହେ ଯେ ତୁମମାନଙ୍କର ମନ କ'ଣ ନ ହଉ ଯେ ବିଚଳିତ ନାହିଁ। ଶିଷ୍ୟମାନଙ୍କୁ କହିଲେ, ତୁମମାନଙ୍କର ମନ, ତୁମମାନଙ୍କ ହୃଦୟ। ଯଦି ଦେଖିବା, ଏଇ ମନ ଆଉ ହୃଦୟ ମଧ୍ୟରେ କ'ଣ ଅଛି ଯେ ସମ୍ପର୍କିତ ଅଛି, କିନ୍ତୁ ଏ ଦୁଇଙ୍କ ମଧ୍ୟରେ କ'ଣ ଅଛି ଯେ ପୃଥକ ମଧ୍ୟ ଅଛି, ପୃଥକ ଅଛି। ଆପଣ ଏମିତି କହିନାହାନ୍ତି ଯୀଶୁ ଖ୍ରୀଷ୍ଟ ଯେ ହୃଦୟରେ ହିଁ କୁଚିନ୍ତା ବାହାରେ ବୋଲି ଗୋଟେ ଜାଗାରେ କହିଛନ୍ତି। ଆଉ କ'ଣ ଗୋଟେ ଜାଗାରେ କହିଛନ୍ତି, ତୁମର ବିବେକକୁ କ'ଣ କର ଯେ ଶୁଦ୍ଧ ରଖ। ଆଉ ଗୋଟେ ଜାଗାରେ କହିଲେ କ'ଣ ଯେ ଯେଉଁଠାରେ ତୁମର ଧନ ସେଇଠାରେ ତୁମର। ଏସବୁ ବିଷୟରେ କ'ଣ ମାନେ ଏଠି ତାର ଯେଉଁ ପାର୍ଥକ୍ୟ ବିଷୟଟା କ'ଣ କରୁଛନ୍ତି ଯେ ଆମମାନଙ୍କୁ ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି। ତେଣୁ ଏ ବିଷୟଟି ଜାଣିବା ଦରକାର ଅଛି ଯେ ମନଟା ଆମମାନଙ୍କ ମଧ୍ୟରେ ଅଛି, କିନ୍ତୁ ଏଇ ମନ ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହେବା ଦରକାର ଅଛି। ବେଳେବେଳେ ଶୈତାନ ଆମମାନଙ୍କର ମାଇଣ୍ଡକୁ କ'ଣ କରେ ନା ନିଜର କଣ୍ଟ୍ରୋଲ ଆଡ଼କୁ ନେଇଯାଏ, ନିଜର ନିୟନ୍ତ୍ରଣ ଆଡ଼କୁ ନେଇଯାଏ, ଯଦ୍ୱାରା ଅସୁବିଧାର ସମ୍ମୁଖୀନ ହେଇଥାଉ। ଓକେ, ଆଉ ଗୋଟେ ବିଷୟ ହେଲା ଫ୍ଲେସ୍। ଫ୍ଲେସ୍ ମାନେ କ'ଣ? ମାଂସ। ଏଇଟା କ'ଣ ଭାଇ? ଏଇଟା କ'ଣ ଯେ ଏଇଟା ଫ୍ଲେସ୍। ଫ୍ଲେସ୍ ମାନେ କ'ଣ ଯେ ମାଂସ। ବୁଝିପାରିଲେ କି? ଫ୍ଲେସ୍ ମାନେ କ'ଣ? ମାଂସ। ମିଟ୍ ବୋଲେ କ'ଣ? ମାଂସ। ମଟନ୍ ବୋଲେ କ'ଣ? ମଟନ୍ ବୋଲେ ଛେଳି ମାଂସକୁ ମଟନ୍ ବୋଲି କୁହାଯାଏ ନା? ଆଉ ବିଫ୍ ବୋଲେ ଅବ୍ରାହ୍ମକୁ କୁହାଯାଏ। ଓକେ, ଆମେ ଦେଖୁଛୁ ଯେକୌଣସି ଜିନିଷ ମଧ୍ୟ ଫ୍ଲେସ୍ ଅଛି, ମାଂସ ଅଛି, କିନ୍ତୁ ସେମାନଙ୍କ ଆମର ଯେଉଁ ମନୁଷ୍ୟର ଶରୀର, ମନୁଷ୍ୟ ଆମେ ଯେଉଁ ଅଛୁ, ଏହା କ'ଣ କରାଯାଇଛି? ମାଂସ ଶବ୍ଦ ଜୀବନ୍ତ ପ୍ରାଣୀର ବସ୍ତୁ ଜନିତ ଚରିତ୍ରକୁ ଦର୍ଶାଏ। ହୁଏତ ଶରୀରକୁ ଢାଙ୍କିଥିବା ତନ୍ତୁକୁ ଏହା କୁହାଯାଏ। ଏବେ ଭାବି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ ମୋର ପ୍ରିୟ ଭାଇମାନେ, ପ୍ରତ୍ୟେକ ପ୍ରାଣୀକୁ କ'ଣ କରାଯାଇଛି ଯେ ମାଂସ ହିଁ କଭର କରି ଅଛି, ତାର ଫ୍ଲେସ୍ ହିଁ କଭର କରି ଅଛି। ତାକୁ ବାଇବେଲିକ ଭାଷାରେ କୁହାଯାଇଛି ଯେ ଏହା କ'ଣ କରୁଛି ଯେ ଏହା ଏକ ତନ୍ତୁ, ମାନେ ତମ୍ବୁ ଅଟେ। ବୁଝିପାରିଲେ କି? ଏହା ଗୁଡ଼େଇକି ରଖିଛି। ବୁଝିପାରିଲେ? କାହିଁ ଗୋଟେ ମଣିଷର, ଗୋଟେ ମଣିଷ ନାହିଁ, ଗୋଟେ ପଶୁକୁ ନିଅନ୍ତୁ, ତାର ଶରୀରରୁ ତାର ମାଂସଟା କାଢ଼ି ଦିଅନ୍ତୁ, ଆପଣଙ୍କୁ ଦେଖିବାକୁ ଇଚ୍ଛା ଲାଗିବ? ଅଦ୍ଭୁତ ବିଷୟ କି ନାହିଁ? ପରମେଶ୍ୱର କେମିତି ଆମମାନଙ୍କୁ ରଖିଛନ୍ତି। କିନ୍ତୁ ପରମେଶ୍ୱର କ'ଣ କରିଛନ୍ତି ଯେ ଆମମାନଙ୍କୁ ଗୁଡ଼େଇକି ରଖିଛନ୍ତି। ଏଇ ଫ୍ଲେସ୍ ସହିତ ସମସ୍ତ ବିଷୟର କ'ଣ ଅଛି ଯେ ସଂଯୁକ୍ତ ଅଛି। ଯଦି ଫ୍ଲେସ୍ରେ ମାଡ଼ ହେଲେ ହିଁ ଆମେ ସବୁ ବିଷୟକୁ ଜାଣିପାରୁଛୁ, ବୁଝି ପାରୁଛୁ। ଆମେ ଦେଖୁଛୁ ଯେ ନାଇଁ କି ଗୋଟେ ପଶୁର ଫ୍ଲେସ୍ ହିଁ ଆମେ କ'ଣ କରୁଛୁ ଯେ ସେଇଟା ଆମେ ଭୋଜନ କରୁଛୁ। ଅବ୍ରାହମ କେଉଁଠିରେ ତିଆରି? ଅବ୍ରାହମ ବୋଲେ ବୁଝିପାରୁଛନ୍ତି ତ? ମନେକର ମଟନର ବିଷୟ ଚିନ୍ତା କରନ୍ତୁ, ଫ୍ଲେସ୍ ନା ମାଂସ, ଆଉ ସେ ମାଂସ ଆମେ କ'ଣ କରୁଛୁ ଯେ ଭୋଜନ କରୁଛୁ। ଚିନ୍ତା କରନ୍ତୁ ବୋଲେ କେଉଁଠିରେ କେଉଁ ବିଷୟ ଆସିଲା, ତା ବୋଲି ମଣିଷର ମାଂସ ଭୋଜନ କରିବ କି ନାଇଁ? ପରମେଶ୍ୱର ଏଥିରେ କାହିଁକି ଫରକ ରଖିଲେ? ମନୁଷ୍ୟର ମାଂସ ଆଉ ପଶୁର ମାଂସ ମଧ୍ୟରେ କ'ଣ ଅଛି ଯେ ବହୁତ ଫରକ ଅଛି, ବହୁତ ତାରତମ୍ୟ ଅଛି। ମନୁଷ୍ୟ ଏଇ ଯେଉଁ ମାନବୀୟ ଶାରୀରିକ ପ୍ରୟାସରେ କ'ଣ କରିପାରିବ ଯେ ଈଶ୍ୱରଙ୍କୁ ଗୌରବ ଦେଇପାରିବ, ଈଶ୍ୱରଙ୍କୁ ଗୌରବ ଦେଇପାରିବ। ମାନେ ଯଦି ଦେଖିବା, କେତେଜଣ ତ ମାଂସ ଖାଉନାହାନ୍ତି, ଭଲ କଥା, ନ ଖାଇବା ଲୋକକୁ ତ ଆମେ ଖାଉ ବୋଲି କିଛି କହିପାରିବା ନାହିଁ, କିନ୍ତୁ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ବି ମନା କରାଯାଇପାରିବ ନାହିଁ, ଏଇଟା ବି ଅଛି। କିନ୍ତୁ ଗୋଟେ ବିଷୟକୁ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ପ୍ରାଣୀର ଉପରେ କ'ଣ ଅଛି ଯେ ଫ୍ଲେସ୍ ଗୁଡ଼େଇକି ଅଛି। ଯଦି ତାକୁ କାଟିଦେଲେ ସବୁଠାରୁ ଡେଞ୍ଜରସ୍ ସିଏ ଦେଖାଯିବ। ଓକେ, ତ ସେଇଆ ହେଲା ବିଷୟ। ତାପରେ ଆସିଲା ସିନ୍। ଆଉ ଗୋଟେ ବିଷୟ ଆସିଲା କ'ଣ ଯେ ସିନ୍। ସିନ୍ ମାନେ କ'ଣ? ପାପ। ଆଦାମର ପାପ ମନୁଷ୍ୟ ସମାଜର ପ୍ରତ୍ୟେକ ସଭ୍ୟ ଉପରକୁ କ'ଣ ଆସିଲା? ଉପରେ କ୍ରୋଧ ଆସିଲା। ଏହା ପାପ ବୋଲି କୁହାଯାଏ। ଏହି ପାପ ସ୍ୱଭାବ ଶରୀର ଏବଂ ଅଂଶ ଅଟେ ଏବଂ ବ୍ୟକ୍ତି ଜୀବନରେ ବ୍ୟକ୍ତିଗତ ପାପକୁ ଉତ୍ତେଜିତ କରେ। ମୋର ପ୍ରିୟ ଭାଇମାନେ, ଗୋଟେ ବିଷୟ ମନେ ରଖ, ଆଦମ ଯେଉଁ ଭୁଲ କଲା, ଯେଉଁ ପାପ କଲା, ତାହା ପୁଣି କ'ଣ କଲା ଯେ ମନୁଷ୍ୟ ସମାଜକୁ, ପ୍ରତ୍ୟେକ ମନୁଷ୍ୟ ସମାଜକୁ, ପ୍ରତ୍ୟେକ ସଭ୍ୟ ଅର୍ଥାତ୍ ବ୍ୟକ୍ତିଙ୍କ ଜୀବନରେ ତାହା ରାଜତ୍ୱ କଲା, ତାହା ଆସିଲା।
ଜଣଙ୍କର ଭୁଲ ଯୋଗୁଁ କ'ଣ ହେଲା ଯେ ତାହା ଆସିଲା। କେମିତି ସାର୍, ସେ ତ ଭୁଲ କଲା, ଆମେ କିଛି କଲେ କେମିତି ଆସିଲା? ହଁ କି ନାହିଁ? ଏହା ବି ଗୋଟେ ବିଷୟ ଅଛି, ବହୁତ ଗୁଡ଼ାଏ ବିଷୟ ଅଛି। କିନ୍ତୁ ଗୋଟେ ରୋଗ ଅଛି। ଗୋଟେ ରୋଗର ଅର୍ଥ କ'ଣ? ସେ ରୋଗ କ'ଣ ଯେ HIV ବୋଲି କୁହାଯାଏ, ବୁଝିପାରିଲେ? ବେଳେବେଳେ ଆପଣ ଯଦି ଦେଖିବେ ବମ୍ବେ ଆଡ଼େ, ଖୋଲିକି କହିବା କଥା, ବୁଝିପାରିଲେ କି, ଯେଉଁମାନେ କି ବେଶ୍ୟାବୃତ୍ତି ସ୍ତ୍ରୀ ଲୋକମାନେ ରୁହନ୍ତି, ଆଉ ସେମାନେ ତାଙ୍କର ଯେଉଁ ସନ୍ତାନ ଜନ୍ମ ଦିଅନ୍ତି, ଜନ୍ମ କରନ୍ତି, ସେମାନଙ୍କୁ କୌଣସି ସ୍କୁଲରେ ସେମାନେ ରଖନ୍ତି ନାହିଁ, ଜଏନ୍ କରିବା ପାଇଁ ସ୍ଥାନ ନାହିଁ ସେମାନଙ୍କ ପାଇଁ, ଚାନ୍ସ ଦେବେନି ସେମାନେ। କାହିଁକି ଦିଅନ୍ତି ନାହିଁ? କାରଣ ହେଇଥାଇପାରେ ତାକୁ HIV ହେଇଥାଇପାରେ। ସେ ଯଦି ଅନ୍ୟ କାହା ସହିତ ଯଦି ତାଙ୍କର ସମ୍ପର୍କ ରଖିଲା, ତାହେଲେ ତାକୁ ମଧ୍ୟ ହେଇପାରେ। ଏଇ ଭୟ ଯୋଗୁଁ ସେମାନେ କ'ଣ କରନ୍ତି ନାହିଁ ଯେ ସେମାନଙ୍କୁ ସ୍କୁଲରେ କିମ୍ବା ଅନ୍ୟ କୌଣସି ସ୍ଥାନମାନଙ୍କ ଠାରୁ ବେଶୀ ପ୍ରଶ୍ରୟ ଦିଅନ୍ତି ନାହିଁ। କିନ୍ତୁ ଆମ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ଆଉ ସେଣ୍ଟ ଥମାସ ବୋଲିକି ଗୋଟେ ଇଏ ଅଛି, ଆଉ ସେମାନେ ଯେଉଁମାନେ କି ଯେଉଁ ଏରିଆରେ କି କୁକର୍ମ ବେଶୀ ହୁଏ, କୁକର୍ମ ସେ ବୁଝିପାରୁଥିବେ ଆପଣମାନେ କ'ଣ କହିବାକୁ ଯାଉଛି, ତ ସେଇ ଏରିଆମାନଙ୍କ ଠାରେ ହିଁ ସେମାନେ ସ୍କୁଲ ଖୋଲିଛନ୍ତି, ଆଉ ସେଇଠାରେ ସେ ପିଲାମାନଙ୍କୁ କ'ଣ କରାଯାଏ? ପଢ଼ାଯାଏ। ତ ଏଇଠି ହେଲା ବିଷୟ ଯେ ଆଦାମଙ୍କର ଭୁଲ ଯୋଗୁଁ, ଆଦାମଙ୍କର ପାପ ଯୋଗୁଁ ଆଜି ମନୁଷ୍ୟ ସମାଜରେ ଆସିକି ପହଞ୍ଚିଛି। ଆଉ କେହି ମଧ୍ୟ କହିପାରିବ ନା ଯେ ମୁଁ ନିଷ୍ପାପୀ। ନାଇଁ, ସମସ୍ତଙ୍କ ଲାଇଫରେ ପାପ ରାଜତ୍ୱ କରୁଛି। କିନ୍ତୁ ଏଇ ପାପରୁ ଉଦ୍ଧାର କରିବା ପାଇଁ ଜଣେ ଆସିଲେ, ସିଏ ହେଉଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଗୋଟେ ବିଷୟ ହେଲା will. Will ମାନେ କ'ଣ? ଇଚ୍ଛା। ମନୁଷ୍ୟର ଇଚ୍ଛାକୁ ଦର୍ଶାଇବା ନିମନ୍ତେ ଦୁଇଟି ଗ୍ରୀକ୍ ଶବ୍ଦ ଅଛି। ଏକ ହେଲା ଥେଲେମା, ଇଚ୍ଛାକୁ ଦର୍ଶାଏ। ଦୁଇ ହେଲା ବାଉଲେମା, ଗୋଟିଏ ଯୋଜନା, ଅର୍ଥାତ୍ ହେଉଛି ଅଭିଳାଷ ଗୁଡ଼ିକୁ ଯୋଜନାରେ ପରିଣତ ହେଉଛି। ତ ଥେଲେମାର ଅର୍ଥ ହେଉଛି ଯେ ଇଚ୍ଛା, ଗୋଟେ ଇଚ୍ଛା କରିବା, ବୁଝିପାରିଲେ କି? ଗୋଟେ ଇଚ୍ଛା କରିବା, ସେ ବିଷୟକୁ ଦର୍ଶାଏ। ଇଚ୍ଛା ମାନେ କ'ଣ? ଏଇ ଆମମାନଙ୍କ ପାଖରେ ଇଚ୍ଛା ଦିଆଯାଇଛି, ହଁ କି ନାହିଁ? ଆମ ସମସ୍ତଙ୍କ ପାଖରେ ଇଚ୍ଛା ଅଛି। କାହା ପାଖରେ ଇଚ୍ଛା ନାହିଁ ବୋଲି କିଏ ବି କହିପାରିବ ନାହିଁ। ସମସ୍ତଙ୍କ ପାଖରେ ଇଚ୍ଛା ଅଛି, କିନ୍ତୁ ଏଇ ଇଚ୍ଛାକୁ ମୁଁ କେମିତି ବ୍ୟବହାର କରୁଛି, କେଉଁ ପ୍ରକାର ବ୍ୟବହାର କରୁଛି, ସେଇଟା ହେଉଛି ସବୁଠାରୁ ମୁଖ୍ୟ ବିଷୟ। ତେଣୁ ଏଇ ଇଚ୍ଛାରୁ ହିଁ ଆମେ ଗୋଟେ ଯୋଜନା ମଧ୍ୟ କରିପାରୁଛୁ, ଆଉ ଗୋଟେ ବିଷୟକୁ ଗ୍ରହଣ କରିବା କି ନାହିଁ ତାହା ମଧ୍ୟ ଆମର ଇଚ୍ଛା ଦ୍ୱାରା ହିଁ କ'ଣ ହୁଏ ଯେ ପ୍ରକାଶିତ ହୁଏ। ଆମର ଇଚ୍ଛା ଦ୍ୱାରା ହିଁ କ'ଣ, ଇଚ୍ଛା ଦ୍ୱାରା ହିଁ ସମସ୍ତ କାର୍ଯ୍ୟ କରୁ। ଯେତେବେଳେ କି ଆଦାମ ହବାଙ୍କୁ ପରମେଶ୍ୱର ନିର୍ମାଣ କଲେ, ସେମାନଙ୍କୁ ଏ ଯେଉଁ will power, ଇଚ୍ଛା ଶକ୍ତି ମଧ୍ୟ ତାଙ୍କୁ ଦିଆଯାଇଥିଲା। ସେ ପରମେଶ୍ୱରଙ୍କୁ ରିଜେକ୍ଟ କରିପାରିବ, ପରମେଶ୍ୱରଙ୍କୁ ଗ୍ରହଣ କରିପାରିବ, ପରମେଶ୍ୱରଙ୍କୁ ତିରସ୍କାର କରିପାରିବ। ଇଚ୍ଛା ଶକ୍ତି ଦିଆଯାଇଥିଲା। ପରମେଶ୍ୱର ଇଚ୍ଛା ଶକ୍ତି ଥିଲା, କିନ୍ତୁ ସେଇ ଯେଉଁ ଇଚ୍ଛା ଶକ୍ତି ଥିଲା, ପାପରେ ନ ପଡ଼ିବା ପୂର୍ବରୁ ତାହା ପବିତ୍ର ଥିଲା। କ'ଣ ଥିଲା? ତାହା ପବିତ୍ର ଥିଲା। ପାପରେ ପଡ଼ିଲା ପରେ ତାର ଇଚ୍ଛା ଶକ୍ତି କ'ଣ ହେଲା ଯେ ଆଉ ଅଧିକରୁ ଅଧିକ କୁବୃତ୍ତି ଆଡ଼କୁ ଗତି କଲା। ଆଉ ସେଇ ଇଚ୍ଛା ଶକ୍ତିର ଫାଇଦାରେ ହିଁ ସେ ଶୈତାନର କଥାକୁ କ'ଣ କଲା ଯେ ମାନିଲା, ଆଉ ସେ ପାପରେ କ'ଣ ହେଲା ଯେ ପଡ଼ିଲା, ଆଉ ପାପର ପରିଣାମ ତା ଜୀବନରେ କ'ଣ ହେଲା, ଅତି ଭୟଙ୍କର ଆସିଲା। ଆଜି ଗୁଡ଼ାଏ ଲୋକ କୁହନ୍ତି, କ'ଣ ବୋଲି କୁହନ୍ତି? ମୋର ଇଚ୍ଛା, ମୁଁ ଯେଉଁଟା କରିବି ସେଇଟା କରିବି ବୋଲି କୁହନ୍ତି, ରାଇଟ୍? ଏ ପୃଥିବୀରେ ଆମର ଇଚ୍ଛା ଚଳିବ, କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଆମର ଇଚ୍ଛା ଚଳିବ ନାହିଁ, ଚଳିବ ନା। କାରଣ ଆମ ପୃଥିବୀରେ ଥିବା ପର୍ଯ୍ୟନ୍ତ ତୁମର ଯେଉଁଟା ଇଚ୍ଛା ସେଇଟା କର। ବାଇବେଲ ବି କହୁଛି, ତୁମେ ଯାହା ଇଚ୍ଛା ତାହା କର ଉପଦେଶ ପୁସ୍ତକରେ, କିନ୍ତୁ ଏହା ଜାଣ ଯେ ଶେଷରେ ତୁମେ କେଉଁଠିକୁ ଆସିବ, ସେଇଠି ତୁମର ଇଚ୍ଛା ଚଳିବ ନାହିଁ। ସେଇଟା ହେଲା ବିଷୟ। ତେଣୁ ଆମମାନଙ୍କ ମଧ୍ୟରେ ପରମେଶ୍ୱର ଇଚ୍ଛା ଶକ୍ତି ରଖିଛନ୍ତି। କ'ଣ କ'ଣ ଆମମାନଙ୍କ ପାଖରେ ଅଛି? ଏକ ହେଲା ବୋଲେ ବଡି, କ'ଣ ଯେ ଶରୀର ଅଛି। ଦ୍ୱିତୀୟ ବିଷୟ ହେଲା କ'ଣ ଯେ ପ୍ରାଣ ଅଛି। ତୃତୀୟ ବିଷୟଟି କ'ଣ ଯେ ଆତ୍ମା ଅଛି। ଚତୁର୍ଥ ବିଷୟଟି କ'ଣ ଅଛି? ହୃଦୟ ଅଛି। ପଞ୍ଚମ ବିଷୟଟି କ'ଣ ଅଛି? ବିବେକ ଅଛି।
ଷଷ୍ଠ ବିଷୟଟି କ'ଣ ଅଛି? ମନ ଅଛି। ସପ୍ତମ ବିଷୟଟି କ'ଣ ଅଛି? ମାଂସ, ଫ୍ଲେସ୍ ଆମମାନଙ୍କ ଠାରେ ଅଛି। ଅଷ୍ଟମ ବିଷୟଟି କ'ଣ ଅଛି? ପାପ ମଧ୍ୟ ଅଛି ଆମଠାରେ। ଆଉ 9 ନମ୍ବରଟି ବିଷୟ କ'ଣ ଯେ ଆମମାନଙ୍କୁ ଇଚ୍ଛା ଶକ୍ତି ମଧ୍ୟ ଦିଆଯାଇଛି। ଏ ବିଷୟକୁ ଆମମାନେ ଜାଣିବା ଦରକାର ଅଛି, ବୁଝିବା ଦରକାର ଅଛି, ତେବେ ଯାଇକି ଆମମାନେ ଇଏ କରିପାରିବା। ତେବେ ଲାଷ୍ଟ ବିଷୟ କ୍ଲାସ୍ରେ ଦେଖିବା, ତାପରେ ଆମେ ସମାପ୍ତ କରୁଥିବା। ଓକେ, ଠିକ୍ ଅଛି। ଲାଷ୍ଟ ବିଷୟ ଦେଖିବା। Judgment as a result of the fall means ପତନର ପରିଣାମର ବିଚାର। ବିଚାରକୁ ଆଉ ଗୋଟେ ଶବ୍ଦ କ'ଣ ବୋଲି କୁହାଯାଉଛି? ନ୍ୟାୟ। ନ୍ୟାୟ ବୋଲିକି କୁହାଯାଏ। କିନ୍ତୁ ସେଇ ବିଷୟଟାକୁ ଲେଖନ୍ତୁ ଆପଣମାନେ। ଯେତେବେଳେ କି ଏମାନେ ଯେଉଁ ପାପ କଲେ ଆଦାମ ହବା, ସେମାନଙ୍କର ପତନର ପରିଣାମ ବିଚାର କ'ଣ ସବୁ ଆସିଲା ସେ ବିଷୟକୁ ଲେଖନ୍ତୁ। ଓକେ, 14 19, ଠିକ୍ ଅଛି। ଏକ ହେଲା, ହେଡ଼ିଂଟା ଲେଖନ୍ତୁ, ବିଚାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ବିଚାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ବିଚାରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଲେଖିଲେ? ଯେତେବେଳେ ସେମାନେ ଭୁଲ କଲେ ସେମାନଙ୍କ ଜୀବନରେ କ'ଣ ସବୁ ପାପ ଆସିଲା ସେ ବିଷୟ କହିବେ। ହେଲା, ଠିକ୍ ଅଛି। ତଳେ ଲେଖନ୍ତୁ।
ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି।
ହଁ, ଏକ ହେଲା ସର୍ପକୁ ଅଭିଶାପ ଦିଆଯାଇଥିଲା। ସର୍ପକୁ ଅଭିଶାପ ଦିଆଯାଇଥିଲା। ସର୍ପକୁ ଅଭିଶାପ ଦିଆଯାଇଥିଲା। ସର୍ପକୁ ଅଭିଶାପ ଦିଆଯାଇଥିଲା। ଓକେ, ସର୍ପକୁ ଅଭିଶାପ ଦିଆଯାଇଥିଲା। ସେକେଣ୍ଡ ବିଷୟଟି ଲେଖନ୍ତୁ, ସେଇଟା ତାର ପଦ ପୂର୍ବଟା ଲେଖନ୍ତୁ, ଯେଉଁ ଫାଷ୍ଟ ଲେଖିଲେ ଆଦି ପୁସ୍ତକ 3:14ରୁ 15 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ବିଷୟଟି ହେଲା ଶୈତାନକୁ ଅଭିଶାପ ଦେଲେ। ଶୈତାନକୁ ଅଭିଶାପ ଦେଲେ, ଆଦି ପୁସ୍ତକ 3ର 15 ପଦ। ଓକେ, ତା ତଳେ ଲେଖନ୍ତୁ ହବାଙ୍କୁ ଅଭିଶାପ ଦେଲେ।
3 ନମ୍ବର ସାର୍।
ହବାଙ୍କୁ ଅଭିଶାପ ଦେଲେ, ଆଦି 3ର 16 ପଦ। ତାପରେ ଲେଖନ୍ତୁ ତା ତଳେ 3ର 16 ପଦ। ଓକେ, ପୃଥିବୀ ଏବଂ ମନୁଷ୍ୟର ବିଚାର। ପୃଥିବୀ ଏବଂ ମନୁଷ୍ୟର ବିଚାର। ଓକେ, ପତନ ପୂର୍ବେ ମଧ୍ୟ ଆଦାମକୁ କିଛି କାର୍ଯ୍ୟ କରିବାକୁ ପଡ଼ୁଥିଲା।
ସାର୍, ପୃଥିବୀ ଏବଂ ମନୁଷ୍ୟର ବିଚାର।
ସେଟା କିଏ କାହା ଦ୍ୱାରା ଆସିଲା ଯେ? ଆଦାମଙ୍କ ଦ୍ୱାରା।
କଣ?
ଆଦି 3:17ରୁ 19, 17ରୁ 19। ଆଉ ସେଇଠି ତଳେ ଲେଖନ୍ତୁ, ପତନ ପୂର୍ବେ ମଧ୍ୟ ଆଦମକୁ କିଛି କାର୍ଯ୍ୟ କରିବାକୁ ପଡ଼ୁଥିଲା। ପତନ ପୂର୍ବେ ମଧ୍ୟ ଆଦମକୁ କିଛି କାର୍ଯ୍ୟ କରିବାକୁ ପଡ଼ୁଥିଲା। ସେଇ କାର୍ଯ୍ୟ କ'ଣ ଥିଲା? ପଶୁ ପକ୍ଷୀମାନଙ୍କର ନାମ କ'ଣ କରୁଥିଲେ? ନାମ ଦେଉଥିଲେ, କାର୍ଯ୍ୟ ସେଇଟା ବି। ଆଦି 2ର 15। କିନ୍ତୁ ବର୍ତ୍ତମାନ କଠିନ ପରିଶ୍ରମ କରି ହୋଇଗଲା। କିନ୍ତୁ ବର୍ତ୍ତମାନ କଠିନ ପରିଶ୍ରମ ହୋଇଗଲା। ସେଇଠିକା ଲେଖନ୍ତୁ, ଲେଖିକି ଚାଲନ୍ତୁ ସେଇଟା। କିନ୍ତୁ ବର୍ତ୍ତମାନ କଠିନ ପରିଶ୍ରମ ହୋଇଗଲା।
ହୋଇଗଲା। ଓକେ, ଆଦି ପୁସ୍ତକ 3ର 16ରୁ 17 ପଦ ପର୍ଯ୍ୟନ୍ତ, ଆଦି ପୁସ୍ତକ 5:5 ପଦ। ତାପରେ ତା ତଳେ ଲେଖନ୍ତୁ ଆଦାମଙ୍କ ବୟସ।
6 5 number sir.
ନାଇଁ, ସେ ତଳେ ଏକା ଲେଖନ୍ତୁ, ଆଦାମଙ୍କ ବୟସ 930 ବର୍ଷ ପରେ ମୃତ୍ୟୁ ହୋଇଥିଲା। ଆଦାମଙ୍କ ବୟସ 930 ବର୍ଷ ପରେ ମୃତ୍ୟୁ ହୋଇଥିଲା। 930 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ଆଦି 3ର 8 ପଦ, ଆଦି 3ର 8 ପଦ, 22ରୁ 24 ପଦ ପର୍ଯ୍ୟନ୍ତ।
22ରୁ
24 ପଦ ପର୍ଯ୍ୟନ୍ତ।
ସେଇ 3ର ସାର୍।
ହୁଁ। ତାପରେ ତଳେ ଲେଖନ୍ତୁ, ପରମେଶ୍ୱରଙ୍କ ଅନୁଗ୍ରହ ଯୋଗାଣତା, ପରମେଶ୍ୱରଙ୍କ ଅନୁଗ୍ରହ ଯୋଗାଣତା, ପରମେଶ୍ୱରଙ୍କ ଅନୁଗ୍ରହ ଯୋଗାଣତା। ଆଦି 3:20ରୁ 21 ପଦ ପର୍ଯ୍ୟନ୍ତ। ଆଦି 3:20ରୁ 21 ପଦ ପର୍ଯ୍ୟନ୍ତ। ଉଦ୍ୟାନରୁ ହବା ଆଦମଙ୍କୁ ବହିଷ୍କୃତ କଲେ। ଉଦ୍ୟାନରୁ ଆଦମ ହବାଙ୍କୁ ବହିଷ୍କୃତ କଲେ ବା କରାଯାଇଥିଲା। ଆଦି 3:22ରୁ 24 ପଦ ପର୍ଯ୍ୟନ୍ତ। ବହିଷ୍କୃତ କଲେ। ବହିଷ୍କୃତର ଅର୍ଥ ହେଉଛି
3ର କେତେ କଲେ ସାର୍?
22ରୁ 24 ଯାଏ। ଆଦି ପୁସ୍ତକ 22ର 2 ପଦ, ସରି, ପ୍ରକାଶିତ 22ର 2, ପ୍ରକାଶିତ 22ର 2 ପଦ।
ଆଉ କେତେ?
ଆଦି ପୁସ୍ତକ 3:22ରୁ 24, ପ୍ରକାଶିତ ପୁସ୍ତକ 22:2 ପଦ, ଆଦି ପୁସ୍ତକ 2ର 9 ପଦ ଆଉ 16ରୁ 17 ପଦ ପର୍ଯ୍ୟନ୍ତ। 22ର 2। ଓକେ, ଆଉ ଗୋଟେ ବିଷୟ ଲେଖନ୍ତୁ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ମନୁଷ୍ୟ ଦ୍ୱାରା ଭ୍ରଷ୍ଟାଚାର ହେଲା। ମନୁଷ୍ୟ ଦ୍ୱାରା ଭ୍ରଷ୍ଟାଚାର ହେଲା। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ମନୁଷ୍ୟ ଦ୍ୱାରା ଭ୍ରଷ୍ଟାଚାର ହେଲା। ଓକେ, ତା ତଳେ ଲେଖନ୍ତୁ, ମନୁଷ୍ୟ ସେଇ ଯେଉଁଠି ଫାଷ୍ଟ ପଦ ଦିଆଯାଇଛି ନାଇଁ କି, ଏଇଠି ସବୁ ଅଛି ହେଲା। ଆଦି 3ଟା 14ରୁ 19 ଯାଏ ସବୁ ଦିଆଯାଇଛି ସେଇଠି। ମନୁଷ୍ୟ ଶକ୍ତିର ହିଁ
ସାର୍, ମନୁଷ୍ୟ
ମନୁଷ୍ୟର ଶକ୍ତିର, ମନୁଷ୍ୟ ଶକ୍ତିର ହିଁ, ମନୁଷ୍ୟ ଶକ୍ତିର ହିଁ କେବଳ ଅସୁସ୍ଥ ଓ ରୋଗାଗ୍ରସ୍ତ ହୋଇନାହିଁ, କିନ୍ତୁ ପୃଥିବୀ ମଧ୍ୟ ରୋଗାଗ୍ରସ୍ତ ହେଲା। କିନ୍ତୁ ପୃଥିବୀ ମଧ୍ୟ ରୋଗାଗ୍ରସ୍ତ ହେଲା। ମନୁଷ୍ୟର ଶକ୍ତିର ହିଁ କେବଳ ଅସୁସ୍ଥ ଓ ରୋଗାଗ୍ରସ୍ତ ହୋଇନାହିଁ, କିନ୍ତୁ ପୃଥିବୀ ମଧ୍ୟ ରୋଗାଗ୍ରସ୍ତ ହେଲା। ଓକେ, କିନ୍ତୁ ପୃଥିବୀ ମଧ୍ୟ ରୋଗାଗ୍ରସ୍ତ ହେଲା, ଅଭିଶାପରେ ପରିଣତ ହେଲା। ବ୍ରାକେଟ୍ ଲେଖିଦିଅନ୍ତୁ, ଅଭିଶାପରେ ପରିଣତ ହେଲା। ଅଭିଶାପରେ ପରିଣତ ହେଲା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିଷୟ ପୃଥିବୀକୁ ଆକ୍ରମଣ କଲା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିଷୟ ପୃଥିବୀକୁ ଆକ୍ରମଣ କଲା ଓ ମନୁଷ୍ୟ ଶାରୀରିକ ଏବଂ
ବିଭିନ୍ନ ପ୍ରାକୃତିକ
ପ୍ରାକୃତିକ ବିଷୟ ପୃଥିବୀକୁ ଆକ୍ରମଣ କଲା। ଫାଟ ଫାଟ ଲେଖି ଦିଅନ୍ତୁ। ଆକ୍ରମଣ କଲା ଓ ମନୁଷ୍ୟ ଶାରୀରିକ ଏବଂ ଆଧ୍ୟାତ୍ମିକ ମୃତ୍ୟୁଦଣ୍ଡ ଦିଆଗଲା ଏବଂ ମନୁଷ୍ୟକୁ ଶାରୀରିକ ଏବଂ ଆଧ୍ୟାତ୍ମିକ ମୃତ୍ୟୁଦଣ୍ଡ ଦିଆଗଲା। ଠିକ ଅଛି। ତାପରେ ଲେଖନ୍ତୁ, ମନୁଷ୍ୟ ଲେଖିଦିଅନ୍ତୁ, ତାର ହେଡ଼ିଂଟା ଖାଲି ମେନ୍ ଲେଖନ୍ତୁ ତଳେ ହେଲା। ମନୁଷ୍ୟ ପାପ ପ୍ରକୃତି ଧାରଣ କଲା। ମନୁଷ୍ୟ ପାପ ପ୍ରକୃତି ଧାରଣ କଲା। ଓକେ, ପାପ ପ୍ରକୃତି ଧାରଣ କଲା। ସେଠି ହାଇପେନ୍ ଦେଇକି ଲେଖନ୍ତୁ, ପ୍ରକୃତିରୁ ମନୁଷ୍ୟ ପାପୀ ହେଲା। ପ୍ରକୃତିରୁ ମନୁଷ୍ୟ ପାପୀ ହେଲା। ପ୍ରକୃତିରୁ ମନୁଷ୍ୟ ପାପୀ ହେଲା। ସେକେଣ୍ଡ ବିଷୟଟି, ଅନ୍ଧକାର ଶକ୍ତିର ଭାବନାକୁ ମନୁଷ୍ୟ ଧାରଣ କଲା। ଅନ୍ଧକାର ଶକ୍ତିର ଭାବନାକୁ ମନୁଷ୍ୟ ଧାରଣ କଲା। ସେଇଠି ହାଇପେନ୍ ଦିଅନ୍ତୁ। ବର୍ତ୍ତମାନ ମନ ଅନ୍ଧକାର ହୋଇଗଲା। ବର୍ତ୍ତମାନ ମନୁଷ୍ୟର ମନ ଅନ୍ଧକାର ହୋଇଗଲା। 3, ବର୍ତ୍ତମାନ ମନୁଷ୍ୟର ହୃଦୟରେ ଶୈତାନିକ ଚିନ୍ତା, ବର୍ତ୍ତମାନ ମନୁଷ୍ୟର ହୃଦୟରେ ଶୈତାନିକ ଚିନ୍ତା ଓ ଖରାପ ଭାବନା ପରିପୂର୍ଣ୍ଣ ଅଛି। ଶୈତାନିକ ଚିନ୍ତା ଓ ଖରାପ ଭାବନା ପରିପୂର୍ଣ୍ଣ ଅଛି। ଓକେ। 4, ବର୍ତ୍ତମାନ ମନୁଷ୍ୟର ଭାବ ପ୍ରବଣତା, ବର୍ତ୍ତମାନ ମନୁଷ୍ୟର ଭାବ ପ୍ରବଣତା ଶାରୀରିକ ଇଚ୍ଛା ଦ୍ୱାରା ପରିଚାଳିତ ହେଲା। ବର୍ତ୍ତମାନ ମନୁଷ୍ୟର ଭାବ ପ୍ରବଣତା ଶାରୀରିକ ଇଚ୍ଛା ଦ୍ୱାରା, ଶାରୀରିକ ଇଚ୍ଛା ଦ୍ୱାରା କ'ଣ ହେଲା? ପରିଚାଳିତ ହେଲା। ପଦପର୍ବ ଲେଖନ୍ତୁ। ଆଦି ପୁସ୍ତକ 6ର 5 ପଦ, ଶୀଘ୍ର ଶୀଘ୍ର ଲେଖନ୍ତୁ। ଆଦି ପୁସ୍ତକ 8ର 21 ପଦ, ରୋମୀୟ 1ର 18ରୁ 32 ପଦ ପର୍ଯ୍ୟନ୍ତ, 1:18ରୁ 32, ରୋମୀୟ 3:10ରୁ 18, ରୋମୀୟ 3:10ରୁ 18, ରୋମୀୟ 5:19 ପଦ, ରୋମୀୟ 5:19 ପଦ, ଯିରିମିୟ 17:9 ଏବଂ 10 ପଦ, ମାର୍କ 7:20ରୁ 23 ପଦ, ମାର୍କ 7:20ରୁ 23 ପଦ, ପ୍ରଥମ ପିତର 1ର 14 ପଦ, ପ୍ରଥମ ପିତର 1ର 14 ପଦ।
ତା ତଳେ ଲେଖନ୍ତୁ ଆଉ ଗୋଟେ ପଏଣ୍ଟ, ପାପ ଦ୍ୱାରା ମନୁଷ୍ୟ ପବିତ୍ର ପରମେଶ୍ୱରଙ୍କ ଠାରୁ ଲେଖନ୍ତୁ, ପାପ ଦ୍ୱାରା ମନୁଷ୍ୟ ପବିତ୍ର ପରମେଶ୍ୱରଙ୍କ ଠାରୁ ପୃଥକୀକୃତ ହୋଇ ଦୂରେଇ ଗଲା। ପୃଥକକୃତ ହୋଇ ଦୂରେଇ ଗଲା। ଯିଶାଇୟ 59ର 1 ଏବଂ 2 ପଦ, ଏଫିସୀୟ 2:1ରୁ 3 ପଦ ପର୍ଯ୍ୟନ୍ତ, ଏଫିସୀୟ 2:12 ପଦ,
ସେଇଟା ଏକା ସାର୍।
ଏଫିସୀୟ 2:12 ପଦ। ହଁ, ତାପରେ ଲେଖନ୍ତୁ ତା ତଳେ, ଆଦମ ପାପ କାର୍ଯ୍ୟ କରି ପାପ କଲେ। ଆଦମ ପାପ କାର୍ଯ୍ୟ କରି ପାପ କଲେ, ସେଇଠି ହାଇପେନ୍ ଦିଅନ୍ତୁ। ଆଦମ ପାପ କାର୍ଯ୍ୟ କରି ପାପ କଲେ, କିନ୍ତୁ ମନୁଷ୍ୟ ଜନ୍ମରୁ ହିଁ ଜନ୍ମ ହୋଇ ପାପ କଲେ। କିନ୍ତୁ ମନୁଷ୍ୟ ଜନ୍ମ ହୋଇ ପାପ କଲେ। ଓକେ, କିନ୍ତୁ ମନୁଷ୍ୟ ଜନ୍ମ ହୋଇ ପାପ କଲେ। ମନୁଷ୍ୟମାନେ ପାପ କାର୍ଯ୍ୟ କଲେ। ତଳେ ମନୁଷ୍ୟମାନେ ପାପ କାର୍ଯ୍ୟ କଲେ।
ସେଇ ପଏଣ୍ଟ ଏକା ସାର୍।
ନାଇଁ, ତା ତଳେ ଲେଖନ୍ତୁ, ମନୁଷ୍ୟମାନେ ପାପ କାର୍ଯ୍ୟ କଲେ ଯେହେତୁ ଆଦମଙ୍କର ପାପ ସ୍ୱଭାବ ଧାରଣ କରି ଜନ୍ମ ହେଇଛନ୍ତି। ମନୁଷ୍ୟମାନେ ପାପ କାର୍ଯ୍ୟ କଲେ ଯେହେତୁ ଆଦମଙ୍କର ପାପ ସ୍ୱଭାବ ଧାରଣ କରି ଜନ୍ମ ହୋଇଛନ୍ତି। ମନୁଷ୍ୟମାନେ ପାପ କାର୍ଯ୍ୟ କଲେ ଯେହେତୁ ଆଦମଙ୍କର ପାପ ସ୍ୱଭାବ ଧାରଣ କରି ଜନ୍ମ ହେଇଛନ୍ତି।
ଯେହେତୁ।
ଯେହେତୁ ଆଦମଙ୍କର ପାପ ସ୍ୱଭାବ ଧାରଣ କରି ଜନ୍ମ ହେଇଅଛନ୍ତି ବା ହୋଇଅଛନ୍ତି। ଠିକ୍ ଅଛି, ଟିକେ ବ୍ୟାଖ୍ୟା କରିବା, ଟିକେ ଶୁଣନ୍ତୁ। ବର୍ତ୍ତମାନ ଲେଖିଲେ ଠିକ୍ ଅଛି, ଶୁଣନ୍ତୁ ଯେ ମନୁଷ୍ୟର ବିଚାର, ମନୁଷ୍ୟର କ'ଣ ହେଲା ବିଚାର, ପାପର ପତନ, ତାର ପାପର ପରିଣାମ, ତାର ପତନର ଫଳ କ'ଣ ଯେ ପରମେଶ୍ୱରଙ୍କର ନ୍ୟାୟ, ପରମେଶ୍ୱରଙ୍କର କ'ଣ ଯେ ବିଚାର। କିନ୍ତୁ ଏଇଠି ଯେଉଁ ବିଚାରଟା, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ହଁ, ଯେଉଁଟା ସାତଟା ବିଚାର ଅଛି, ସେ ବିଚାରମାନଙ୍କ ମଧ୍ୟରୁ ଏଇ ବିଚାର ଅନ୍ୟତମ ଅଟେ, ଭିନ୍ନ ଅଟେ। ତ ଆମେ ଦେଖୁଛୁ ଯେତେବେଳେ କି ଆଦମ ହବା ଭୁଲ କଲେ, ତାର ଭୁଲର ପରିଣାମ, ତାର ଭୁଲର ବିଷୟ କ'ଣ, ତାର ପାପର ବିଷୟ କ'ଣ ହେଲା ଦେଖନ୍ତୁ ଯେ ସର୍ପକୁ ଅଭିଶାପ ଦିଆଗଲା। ସର୍ପ ଏବଂ ଶୈତାନ ଦୁଇ ଜଣ ଏକ ନା ଭିନ୍ନ ଭିନ୍ନ? କେତେ ଜଣ ଭିନ୍ନ ବୋଲି କହନ୍ତି? ଗୁଡ୍। ମନିକା, ଭିନ୍ନ ବୋଲି ନା ଡାଉଟ୍? ଯେଉଁମାନେ ଡାଉଟ୍ ହେଉଛି ସେମାନଙ୍କୁ ପଚାରିବି, କହ କେମିତି। ଓକେ, ଠିକ୍ ଅଛି। ସର୍ପ ଅଲଗା, ଶୈତାନ ଅଲଗା। ଶୈତାନ କିଏ? ଲୁସିଫର। ସର୍ପ କିଏ? ଯାହାକୁ କି ଡ୍ରାଗନ ବୋଲି କୁହାଯାଏ, ବୁଝିପାରିଲେ କି? କିନ୍ତୁ ଏଇ ଯେଉଁ ସର୍ପ ଦ୍ୱାରା ଯେଉଁ କାର୍ଯ୍ୟ କଲେ, ତାକୁ ଏନିମାଲ ବୋଲି ଲେଖାଯାଇଛି, ବୁଝିପାରିଲେ କି? ଏନିମାଲ ମାନେ କ'ଣ ଯେ ପଶୁ। ଆଗରେ କ'ଣ ଥିଲା ଯେ ଯେଉଁ ସର୍ପ ବୋଲି କୁହାଯାଉଛି, ତାର ସବୁଆଡ଼େ କ'ଣ ଥିଲା? ଗୋଡ଼ ଥିଲା, ତାର ଗୋଡ଼ ଥିଲା, ବୁଝିପାରିଲେ କି? ଯେଉଁ ଆଗରେ ଯେଉଁ ଡ୍ରାଗନ ବୋଲି କୁହାଯାଉଛି, ସେ ଯଦି ମନେ କରୁଛନ୍ତି ତାର ହାବା ଛାଡ଼ିବ, ଅଗ୍ନି ବାହାରିବ, ତାର ଶରୀର ଯାକ କଣ୍ଟକ ପରି ଥିବ, ଆଉ ତାର କ'ଣ ଥିଲା ଯେ ପାଦ ଥିଲା, ତାର କ'ଣ ଥିଲା ଯେ ଗୋଡ଼ ଥିଲା। ବୁଝା ପଡୁଛି ମୋ କଥା? କିନ୍ତୁ ଏଇ ଯେଉଁ ସର୍ପକୁ ଯେତେବେଳେ ସେ ବ୍ୟବହାର କଲା, ପରମେଶ୍ୱର ତାକୁ ଅଭିଶାପ ଦେଲେ। କ'ଣ ବୋଲି ଦେଲେ? ବର୍ତ୍ତମାନ ନାଇକି ପେଟରେ ନାଇକି ଭରା ଦେଇକି କ'ଣ ହେବ ଯା, ଆଉ ତୋର ଖାଦ୍ୟ କ'ଣ ହବ ଯେ ତୋର ଧୂଳି ଏକା ହେବ। ବୁଝା ପଡୁଛି ମୋ କଥା?
ସାର୍।
ବେଳେ ସାପ ଯାକ ଦେଖ, ଇଭିନିଂରେ ଯଦି ବାହାରେ ଥିବେ, ସେଟା ଧୂଳି ଖାଇବେ, ସେ ଧୂଳି ତାଙ୍କେ ଝିକିବେ। ବୁଝିପାରିଲେ କି? ବୁଝା ପଡୁଛି ମୋ କଥା? ତ ପରମେଶ୍ୱରଙ୍କର ଅଭିଶାପ ତାଙ୍କ ପ୍ରତି କେମିତି ଆସିଲା? ଆଉ ଗୋଟେ ବିଷୟ ହେଲା ଧୂଳି। ଧୂଳିର ଅର୍ଥ, ଧୂଳିର ପରିଭାଷା ମଧ୍ୟ ଅଛି। ଆମେ ମନୁଷ୍ୟ କୋଉଠାରୁ ଜନ୍ମ ହେଇଛୁ? ଧୂଳିରୁ ଆମମାନଙ୍କୁ ନିର୍ମାଣ କରାଯାଇଛି। କିନ୍ତୁ ଆମ ପଛରେ ସବୁବେଳେ ଶୈତାନ ଲାଗିଥିବ। ବୁଝିପାରିଲେ କି? ସବୁବେଳେ ଆମକୁ କୋସିସ କରିବ। କାରଣ କାହିଁକି? ଆମମାନଙ୍କୁ ନଷ୍ଟ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିବ। ତ ସେଠି ଦେଖୁଛୁ, ସର୍ପକୁ ଯେତେବେଳେ ସେ ଅଭିଶାପ ଦେଲେ, ସେ କ'ଣ ହେଲେ ଯେ ମାଟିରେ ତାକୁ କ'ଣ ହେଲା, ଚାଲିବାକୁ ପଡ଼ିଲା, ତାର ଆଉ ନାହିଁ। ଆଉ ଗୋଟେ ବିଷୟ ହେଲା, ଶୈତାନକୁ ଅଭିଶାପ ଦେଲେ। କାହାକୁ ଅଭିଶାପ ଦେଲେ? ଶୈତାନକୁ ଅଭିଶାପ ଦେଲେ। ଶୈତାନକୁ ଅଭିଶାପ ଦେଲେ, ଅତ୍ୟଧିକ ଭାବରେ ତାଙ୍କୁ କ'ଣ କରାଗଲା? ଅଭିଶାପ ଦିଆଗଲା, ଯେହେତୁ ଶୈତାନର ଚକ୍ରାନ୍ତ ଦ୍ୱାରା କାର୍ଯ୍ୟ ହେଲା। ଆଉ ଜଣକୁ ଅଭିଶାପ ଦେଲେ, ସେ କିଏ? ହବାଙ୍କୁ। ହବାଙ୍କୁ ଅଭିଶାପ କେମିତି ଆସିଲା ଯେ ତାର ଗର୍ଭ ବେଦନା ଅତି ଭୟଙ୍କର, ତାର ଦୁଇ ଗୁଣ କ'ଣ କଲେ ଯେ ବଢ଼େଇ ଦେଲେ। ପରମେଶ୍ୱର କ'ଣ କଲେ? ତାର ଗର୍ଭର ବେଦନାକୁ ବଢ଼େଇ ଦେଲେ। ଭାବି ଦେଖ, ଚିନ୍ତା କର, କାର ହବାଙ୍କ ବିଚାର, ତାଙ୍କ ତାର ପରିଣାମ କ'ଣ ଆସିଲା? ତାପରେ ଆଉ ଜଣଙ୍କ ଉପରେ ଆସିଲା, ସେ କିଏ?
ମନୁଷ୍ୟ।
ଆଦାମଙ୍କ ଉପରେ ଆସିଲା। ଆଦାମଙ୍କ ଉପରେ କେମିତି ଆସିଲା? ଆଦାମ କହିଲେ ଯେ ତୁ ଯୋଉ ପର୍ଯ୍ୟନ୍ତ ନାକି ଆଗରେ ସୁକୁମାର ଖାଉଥିଲୁ, କିନ୍ତୁ ବର୍ତ୍ତମାନ ତୋତେ ପରିଶ୍ରମ କରିବାକୁ ପଡ଼ିବ। ତୋର ମସ୍ତକର ଝାଳ ତୁଣ୍ଡରେ ନ ପଡ଼ିବା ପର୍ଯ୍ୟନ୍ତ ତୁ କୌଣସି ପ୍ରକାର ଆହାର ପାଇବୁ ନାହିଁ।
ସାର୍, ପୃଥିବୀ କୋଉଠି ଅଛି ସାର୍?
ସେଇଠି ସେ ଚାପ୍ଟର ଆଗ ଅଛି, ମାନେ ତମକୁ ଗୋଟେ ସିଷ୍ଟମେଟିକରେ ମୁଁ ନେଇକି ଯାଉଛି, ଓକେ। କିନ୍ତୁ ଆଦାମକୁ ପରମେଶ୍ୱର କହିଲେ, ତୋ ଦ୍ୱାରା କ'ଣ ହେଲା ଯେ ପୃଥିବୀ ଅଭିଶପ୍ତ ହେଲା। ଭାବି ଦେଖ, ସ୍ତର ବା ସ୍ତର ତାର ପରିଣାମଟା କେମିତି ଅତି ଭୟଙ୍କର ଭାବରେ ଆସିକି ପହଞ୍ଚିଲା। ଆଉ ବିଶେଷ ଆମେ ଦେଖୁଛୁ ଯେ ପରମେଶ୍ୱର ଅନୁଗ୍ରହକାରୀ ଅଟନ୍ତି। ସେମାନେ ଭୁଲ କଲେ ମଧ୍ୟ ପରମେଶ୍ୱର ଛାଡ଼ିଲେ ନାହିଁ। ସେ ଯେଉଁ ଗୋଟେ ବସ୍ତ୍ର, ଚର୍ମର ବସ୍ତ୍ର ପିନ୍ଧେଇଲେ, ସେ ଚର୍ମର ବସ୍ତ୍ର କ'ଣ ଯେ ଗ୍ରେସ୍, ପରମେଶ୍ୱରଙ୍କ ଅନୁଗ୍ରହ। ଯଦି ପରମେଶ୍ୱରଙ୍କ ସେମାନେ ପାଇବାର ଯୋଗ୍ୟ ନଥିଲେ, କିନ୍ତୁ ସେମାନେ ପାଉଛନ୍ତି। କେଉଁମାନେ? ଆଦାମ ହବା। ଆଜି ଦେଖୁଛୁ ଯେ ମନୁଷ୍ୟ ସମାଜରେ ମଧ୍ୟ ଅଛି। ଆଉ ପରମେଶ୍ୱର କ'ଣ କଲେ? ତା ବିଚାରର ପରିଣାମ ମୁଁ ଦେଖାଉଛି ଯେ ପରମେଶ୍ୱର ଯେଉଁ ସ୍ୱର୍ଗ ପରି ଜାଗାରେ ସେମାନେ ଥିଲେ, ଏଦନ ଉଦ୍ୟାନ, ସେଠାରୁ କ'ଣ ହେବାକୁ ପଡ଼ିଥିଲା ସେମାନଙ୍କୁ? ଗେଟ୍ ଆଉଟ୍ ହେବାକୁ ପଡ଼ିଥିଲା। ଗେଟ୍ ଆଉଟ୍ର ଅର୍ଥ କ'ଣ ଯେ ଗେଟ୍ ଆଉଟ୍ ଆଉ ଗେଟ୍ ଲସ୍ ମାନେ କ'ଣ? ସେଇଟା
ନିର୍ଦ୍ଦିଷ୍ଟ ଜାଗାରୁ
ବାହାରିଯ ହେଲା କି? ପରମେଶ୍ୱର କ'ଣ କଲେ? ସେଠାରୁ ସେମାନଙ୍କୁ ବାହାର କଲେ। ଯଦି ଦେଖିବା, ଆଉ ଗୋଟେ ବିଷୟ ହେଲା, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି କ'ଣ ହେଇଗଲା ଯେ ଭ୍ରଷ୍ଟ ହେଇଗଲା। ଭ୍ରଷ୍ଟ ମାନେ କ'ଣ? ପରମେଶ୍ୱରଙ୍କ ଯେଉଁ ଚରିତ୍ର, ପରମେଶ୍ୱରଙ୍କ ଯେଉଁ ଗୁଣ ସେମାନଙ୍କ ଜୀବନ ଧାରଣ କରିଥିଲା, ତାହା କ'ଣ ହେଇଗଲା? ଆଉ ରହିଲା ନାହିଁ। ଏଥିଦ୍ୱାରା ପରମେଶ୍ୱରଙ୍କୁ କ'ଣ କରାଗଲା? ପରମେଶ୍ୱରଙ୍କୁ କ'ଣ କରାଗଲା ଯେ ଏକ ନିନ୍ଦାର କାରଣ। ପରମେଶ୍ୱରଙ୍କୁ କ'ଣ କରାଗଲା ଯେ ପ୍ରତିରୋଧର ବିଷୟ କରାଗଲା। ପରମେଶ୍ୱରଙ୍କ ଚରିତ୍ର ଏମାନେ କ'ଣ କଲେ ଯେ ଭ୍ରଷ୍ଟ କଲେ। ତାହେଲେ ପରମେଶ୍ୱର ଭ୍ରଷ୍ଟ ନୁହନ୍ତି, ଓକେ, ଏଇଟା ବି ମନେ ରଖ। କିନ୍ତୁ ଭ୍ରଷ୍ଟ କିଏ ହେଲେ? ଏଇମାନେ ହେଲେ। ଏବଂ ମନୁଷ୍ୟର ଶକ୍ତି, ତାପରେ କ'ଣ ଆସିଲା? ମନୁଷ୍ୟର ଶକ୍ତି ହିଁ କେବଳ ଅସୁସ୍ଥ ଓ ରୋଗାଗ୍ରସ୍ତ ହୋଇନାହିଁ, କିନ୍ତୁ ପୃଥିବୀ ମଧ୍ୟ ରୋଗାଗ୍ରସ୍ତ ହେଲା। ସେ ପାପ ଯୋଗୁଁ କ'ଣ ଆସିଲା? ମନୁଷ୍ୟର ଶକ୍ତି ହ୍ରାସ ପାଇଲା, ରୋଗ ଆସିଲା, ବିମାରୀ ଆସିଲା, ଅସୁସ୍ଥତା ଆସିଲା ବିଭିନ୍ନ। ଆଜି ତ ରୋଗର ସଂଖ୍ୟା କହିଲେ ବଢ଼ି ଚାଲିଛି, କମୁନାହିଁ। ଜାଣିଲ କି? ବାଇବେଲରେ ଲେଖାଯାଇଛି, ଏହି ପ୍ରକାର ରୋଗ ଆବିର୍ଭାବ ହେବ, ତାର ଇଲାଜ ହିଁ ନଥିବ। ଇଲାଜ ବୋଲେ ବୁଝିପାରିଲେ? ତାର ଟ୍ରିଟମେଣ୍ଟ ହିଁ କରିବା ପାଇଁ କୌଣସି ବୈଜ୍ଞାନିକର ମୁଣ୍ଡ କାମ କିଛି କରିବ ନାହିଁ। ଆମେ ଜାଣିଛୁ, ବାଇବେଲର ଜ୍ୱର ବିଷୟରେ ଲେଖା ହେଇଛି, ବସନ୍ତ ବିଷୟରେ ଲେଖାଯାଇଛି, ହାଡ଼ଫୁଟି ବିଷୟରେ ଲେଖାଯାଇଛି, ମିଳିମିଳା ବିଷୟରେ ଲେଖାଯାଇଛି, ଆଉ କ'ଣ କୁଷ୍ଠି ବିଷୟରେ ଲେଖାଯାଇଛି, ପାରାଲେସ୍ କ'ଣ ଯେ ପକ୍ଷାଘାତ ରୋଗ ବିଷୟରେ ଲେଖାଯାଇଛି, ଜଳଜ ରୋଗ ବିଷୟରେ ଲେଖାଯାଇଛି।
ବିଭିନ୍ନ ରୋଗ ଲେଖାଯାଇଛି। ଏବେ ଦେଖନ୍ତୁ, ଗୋଟେ ରୋଗ ଆସିଲା ଯେଉଁଟା 2020 ନା 2020-21ରେ ପୃଥିବୀକୁ ତଳ ପୁରା ଉଲଟେଇକି ରଖିଲା ପରେ ହେଲା ଗୋଟେ, ସେଇଟା କିଏ? କରୋନା। କରୁଣା ନୁହଁ, କରୋନା। କରୋନା ଆସିଲା, ବୈଜ୍ଞାନିକ ଠାରୁ ଆରମ୍ଭ କରି ଡକ୍ଟରମାନଙ୍କ ମାଇଣ୍ଡ କ'ଣ ହେଇଗଲା ଯେ ସବୁ ଉଲ୍ଟା କରିକି ରଖିଦେଲେ ପରମେଶ୍ୱର ଗୋଟେ ଚୋଟରେ। ଏଇଟା କାର ପରିଣାମ? ମନୁଷ୍ୟ ନିଜେ ସେଇଟାକୁ ଟାଣିଲା, ମନୁଷ୍ୟ ନିଜେ ଟାଣିଲା, ପରମେଶ୍ୱର ତା ଦେଇନଥିଲେ। କିନ୍ତୁ ଏସବୁ ଯାହା ହେଉଛି, ପରମେଶ୍ୱର ମନୁଷ୍ୟର ଜୀବନକୁ ସଜାଡ଼ିବା ପାଇଁ, ମନୁଷ୍ୟ ଯେପରିକି ଫେରିକି ଖ୍ରୀଷ୍ଟଙ୍କ ନିକଟକୁ ଆସିବେ, ଏଥିପାଇଁ ତାହା କରାଯାଇଛି। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଗୋଟେ ଜାଗାରେ ଯେଟାକି କ'ଣ ଯେ ମାନେ ବିଜାତିମାନଙ୍କର ଦେବାଦେବୀ, ବୁଝିପାରିଲେ କି, ଯାହାର କି କଳା ଆଖି ଥିବ, ଆପଣ ଜାଣିଥିବେ ଭଲ ଭାବରେ, ତାର କ'ଣ ହେଇଯାଇଛି, ତାକୁ ମଧ୍ୟ କରୋନା ହେଇଯାଇଛି ବୋଲି କହିଲେ। କରୋନା ହେଇଯାଇଛି ବୋଲିକି ପୁରା ସେମାନେ କହିଲେ। ତ ଆପଣ ଚିନ୍ତା କରନ୍ତୁ ମୋ ପ୍ରିୟ ଭାଇମାନେ, ମନୁଷ୍ୟ ଗୋଟେ ପାପ କରିବା ହେତୁ ପୃଥିବୀ ମଧ୍ୟ କେତେ ବଡ଼ ଭୁଲର ବିଷୟଟା ଆସିକି ପଡ଼ିଛି। ଓକେ, ତାପରେ ଆସିଲା କ'ଣ ଯେ ମନୁଷ୍ୟ ପାପର ପ୍ରକୃତି ଧାରଣ କଲା, ପ୍ରକୃତିରୁ ମନୁଷ୍ୟ ପାପୀ ହେଇଗଲା। ମନୁଷ୍ୟ କ'ଣ କଲା, ମାନେ ଆଦାମ କ'ଣ କଲା ଯେ ପାପ କଲା। କିନ୍ତୁ ଆଜିର ଡେଟ୍ରେ ମନୁଷ୍ୟ କେମିତି ହେଲା? ପ୍ରକୃତିରୁ ହିଁ ପାପ ହେଇକି ଜନ୍ମଗ୍ରହଣ କରୁଛି। ମନୁଷ୍ୟର ଶକ୍ତି କ'ଣ ହେଲା, ତାର ଭାବନା କ'ଣ ହେଲା ଯେ ଅନ୍ଧକାର ହେଇଗଲା। ଆଜି କ'ଣ ହେଉଛି, ମନୁଷ୍ୟର ମନ କ'ଣ ଅଛି? ଅନ୍ଧକାର ଅଛି। ବର୍ତ୍ତମାନ ମନୁଷ୍ୟର ହୃଦୟର ଶୈତାନିକ ଚିନ୍ତା, ସେ ଶୈତାନର କଥାରେ ପଡ଼ିଲେ ଆଜିର ଡେଟ୍ରେ ମନୁଷ୍ୟର ଚିନ୍ତାଧାରା କ'ଣ ହେଇଛି ଯେ ଶୈତାନିକ ହୋଇଯାଇଛି। ତାଙ୍କର ଚିନ୍ତାଧାରା ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛି, ଖରାପ ଚିନ୍ତାଧାରା, ଭାବନା ଇତ୍ୟାଦି। ଏବେ ଦେଖନ୍ତୁ କେମିତି ଏବେ ଯେଉଁ ଅତ୍ୟାଚାର, ମର୍ଡ଼ର କରିବା, ଏସବୁ କେଉଁଠୁ ଆଇଲା? ପ୍ରଥମ ମର୍ଡ଼ର କରିବା ଲୋକ କିଏ? ହଁ, କୟିନ। ମର୍ଡ଼ର କରାଇବା ଲୋକ କିଏ? ଭୟଙ୍କର ବିଷୟ ନା, ତାକୁ ଭାବି ଦେଖ, ଚିନ୍ତା କରନ୍ତୁ। ଏସବୁ ଗୁଡ଼ାକ ଆସିଲା। ତାପରେ ବର୍ତ୍ତମାନ ମନୁଷ୍ୟର ଭାବ ପ୍ରବଣତା ଶାରୀରିକ ଇଚ୍ଛା ଦ୍ୱାରା ପରିଚାଳିତ ହୁଏ। ଆଉ କ'ଣ ହେଲା, ସେତେବେଳେ ପରମେଶ୍ୱରଙ୍କ କଣ୍ଟ୍ରୋଲରେ, ପରମେଶ୍ୱରଙ୍କ ଦ୍ୱାରା ସେମାନେ ନିୟନ୍ତ୍ରିତ ହେଉଥିଲେ। ଭଲ ବିଷୟ, ଉତ୍ତମ ବିଷୟ ଥିଲା। କିନ୍ତୁ ଆଜି ମନୁଷ୍ୟ କ'ଣ ଯେ ତାର ଶାରୀରିକରୁ ହିଁ ସେ ପରିଚାଳିତ ହେଉଛି। ଶାରୀରିକ ବୋଲି ବୁଝିପାରିଲେ, ତାକୁ ଯେଉଁଟା ଇଚ୍ଛା ଲାଗିଲା ସେଇ ଅନୁସାରେ ସେ ଜୀବନଯାପନ କାଟୁଛି। ପାପ ଦ୍ୱାରା ମନୁଷ୍ୟ ପବିତ୍ର ପରମେଶ୍ୱରଙ୍କ ଠାରୁ ପୃଥକୀକୃତ ହୋଇଗଲା। ପାପ ଦ୍ୱାରା କ'ଣ ହେଲା ଯେ ଯେଉଁ ପରମେଶ୍ୱରଙ୍କ ସହିତ ସଂଯୁକ୍ତ ଥିଲେ, କିନ୍ତୁ ସେଥିରୁ କ'ଣ ହେଇଗଲା? ସମ୍ପୂର୍ଣ୍ଣ ଦୂରୀକୃତ ହେଇଗଲା। କିଏ? ମନୁଷ୍ୟ। ଆଦମ ପାପ କାର୍ଯ୍ୟ କରି ପାପ କଲେ, କିନ୍ତୁ ବର୍ତ୍ତମାନ ମନୁଷ୍ୟ ଜନ୍ମରୁ ହିଁ ପାପୀ ଅଟନ୍ତି। ଆଦମ ଭୁଲ କାର୍ଯ୍ୟ କରିକି ସେମାନେ ପାପ କଲେ, କିନ୍ତୁ ଆଜି ଜନ୍ମରୁ ହିଁ ପାପ ଅଟନ୍ତି। ମନୁଷ୍ୟମାନେ ପାପ କାର୍ଯ୍ୟ କଲେ ଯେହେତୁ ଆଦାମଙ୍କର ପାପ ସ୍ୱଭାବ ଧାରଣ କରି ଜନ୍ମ ହେଉଛନ୍ତି। ଆଜି ଯଦି ଦେଖିବେ, ଆଦାମଙ୍କର ଯେଉଁ ଜେନେରେସନ୍ ସବୁ ଆସିଲା, ତାର ପାପର ବୋଲେ ସେଇ ପାପଟା ବଢ଼ିକି ହିଁ ଚାଲିଛି, ସେଇ ପାପଟା ବଢ଼ିକି ହିଁ ଚାଲିଛି। କିନ୍ତୁ ଲୋକେ ଗୋଟେ ସାଧାରଣ ମାନେ ବିଷୟ କହିକି ମୁଁ ସମାପ୍ତି କରିବି। କୌଣସି ଭୁଲ ହେଇଗଲେ କି ଲୋକ କହିଦିଅନ୍ତି ଏଇଟା ଆଦାମଙ୍କର ସ୍ୱଭାବ, ରାଇଟ୍? ଆଦାମଙ୍କର, ଅଫକୋର୍ସ ଆଦାମଙ୍କର ସ୍ୱଭାବ ଅଛି, ନିଶ୍ଚିନ୍ତ ଭାବରେ ଆଦାମଙ୍କର ସ୍ୱଭାବ କାର୍ଯ୍ୟ କରେ, ଆଦାମଙ୍କର ପାପ ରୂପ ବିଷୟ କାର୍ଯ୍ୟ କରେ। ଆଦାମ ସିନା ଭୁଲ କଲା, ହଁ କି ନାହିଁ? ଆମେ କ'ଣ କରୁଛୁ? ମୁଁ ଜଣକୁ ଦୋଷ ଲଗେଇବା ଅପେକ୍ଷା ମୁଁ ନିଜକୁ ଚିନ୍ତା କରିବି, ମୁଁ ନିଜକୁ ପରୀକ୍ଷା କରିବି। ଆଜି ପରମେଶ୍ୱରଙ୍କୁ ମୁଁ ଜାଣିଲି, ଚିହ୍ନିଲି, ହଁ ଆଦାମ ଭୁଲ କଲା, ତାର ଭୁଲର ପରିଣାମ ସେ ଭୋଗିଲା। ଯେଉଁ ପର୍ଯ୍ୟନ୍ତ ଜାଣିନଥିଲେ, କିନ୍ତୁ ମୁଁ ଯଦି ଏବେ ଜାଣିଲି ପ୍ରଭୁଙ୍କୁ, ଯୀଶୁଙ୍କୁ ଯଦି ଜାଣିଲି ଯେ ମୋର କର୍ତ୍ତବ୍ୟ ହେଉଛି ପ୍ରଭୁଙ୍କଠାରେ ମୋର ଜୀବନ ବିତେଇବା, ପ୍ରଭୁଙ୍କଠାରେ ମୋର ଜୀବନ କ'ଣ କରିବା, ରଖିବା। ଏଇଟା ହେଉଛି ପରମେଶ୍ୱର ଚାହାନ୍ତି। ମୁଁ ଆଦାମକୁ ଦୋଷ ଲଗେଇକି ମୁଁ ଚୁପଚାପ ରହିପାରିବି ନାହିଁ। ମୋ ଡେଲି ଲାଇଫ୍ରେ, ମୋର ଦୈନନ୍ଦିନ ଜୀବନରେ ମୁଁ କେମିତି ଖ୍ରୀଷ୍ଟଙ୍କୁ କ'ଣ କରିବି, ପ୍ରକାଶିତ କରିବି, ରାଇଟ୍? ଭଲ ବିଷୟ କି ନାହିଁ? ହେଇପାରେ ସେ ଟାଇମ୍ରେ ମନ ଦୂଷିତ ଥିଲା, ବର୍ତ୍ତମାନ ମୁଁ ଖ୍ରୀଷ୍ଟଙ୍କ ନିକଟକୁ ଆଇଲେ ମୋର ମନକୁ ସବୁବେଳେ ଫିଲ୍ଟର କରିବାକୁ ପଡ଼ିବ, ବୁଝିପାରିଲେ? ଫିଲ୍ଟର କରିବାକୁ ପଡ଼ିବ।
ମୋବାଇଲରେ ଯେତେବେଳେ କି ଭାଇରସ୍ ବେଶୀ ରହେ, କ'ଣ ହୁଏ? ମୋବାଇଲ ହ୍ୟାଙ୍ଗ ହେଇଯାଏ। ତାକୁ କ'ଣ କରୁଛୁ ଆମେ? କ୍ଲିନ୍ କରୁଛୁ, କ୍ଲିୟର କରୁଛୁ, କ୍ଲିୟର କରୁଛୁ। ତ ତଦ୍ରୂପ ଆଜିର ଡେଟ୍ରେ ଆମମାନେ, ମୋର ପ୍ରିୟ ଭାଇମାନେ, ଲୋକମାନେ କହୁଛନ୍ତି, ସେ ବିଜାତି ହଉ କିମ୍ବା ଖ୍ରୀଷ୍ଟ ସମାଜ ଲୋକ ହୁଅନ୍ତୁ ନା କାହିଁକି, ଆଦାମଙ୍କ ଦୋଷ ଲଗେଇକି ନିଜେ ପାପରେ ଆହୁରି ଅଧିକ ଲିପ୍ତ ଅଛନ୍ତି। କିନ୍ତୁ ଆଜିର ଡେଟ୍ରେ ଆଜି ସମସ୍ତେ ଜ୍ଞାନୀ ଅଟନ୍ତି, କେହି ଅଜ୍ଞାନୀ ନୁହନ୍ତି, ଜ୍ଞାନୀ ଅଟନ୍ତି। ଆମେ ଦେଖୁଥିଲୁ ସେ ଯୁଗର ବିଷୟରେ, କେଉଁ ଟାଇମ୍ରେ କେଉଁ ବିଷୟ ଥିଲା ଆମେ ଜାଣିଛୁ। କିନ୍ତୁ ଆଜିର ଡେଟ୍ରେ ମନୁଷ୍ୟ ଜାଣି ବୁଝି ମଧ୍ୟ ସେ ଭୁଲ କରୁଛି, ଆଉ ତାର ପରିଣାମ ଅତି ଭୟଙ୍କର ହେବ। ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ କ'ଣ ଯେ ପ୍ରଥମ ମନୁଷ୍ୟମାନଙ୍କର ଦଶା ତ ଅତି ଭୟଙ୍କର ଥିଲା, କିନ୍ତୁ ବର୍ତ୍ତମାନ ମନୁଷ୍ୟମାନଙ୍କର ପତନ ଅତି ଭୟଙ୍କର ହେବ। ତେଣୁ ମୁଁ କହିବାର ଅର୍ଥ ହେଉଛି ଯେ ଯୀଶୁଙ୍କ ନିକଟକୁ ହେଇପାରେ ଆଦମ ଭୁଲ ହେଲେ ମଧ୍ୟ ପରମେଶ୍ୱର ଉପାୟ କଲେ, ଆଉ ସେ ଉପାୟ ଅନୁଗ୍ରହର ଦାନ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ଆଜି ଆମମାନେ କ'ଣ କରିବା? ଯୀଶୁଙ୍କଠାରେ ବିଶ୍ୱାସ କରିବା, ଯୀଶୁଙ୍କ ନିକଟକୁ ଫେରିବା, ଯୀଶୁଙ୍କଠାରେ ଜୀବନ ବିତେଇବା, ଆଉ ଏଇ ପାପରୂପ ଶାରୀରିକ ବିଷୟକୁ ପରିତ୍ୟାଗ କରି ଖ୍ରୀଷ୍ଟଙ୍କଠାରେ ଚାଲିବା ପାଇଁ ଚେଷ୍ଟା କରିବା। କାରଣ ପ୍ରଭୁ ଆମମାନଙ୍କୁ ପ୍ରଭୁ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଚିନ୍ତା କରିବାର ଶକ୍ତି ଦେଇଛନ୍ତି। ବୁଝିପାରିଲେ କି? ତେଣୁ ଆମମାନେ ପ୍ରଭୁଙ୍କଠାରେ ବଢ଼ିବା ପାଇଁ ଚେଷ୍ଟା କରିବା। ଅନେକ ଲୋକ, ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ବିଶ୍ୱାସୀମାନେ ଅଛନ୍ତି, ସେମାନେ ପାପରେ ହିଁ ଜୀବନଯାପନ କାଟନ୍ତି। କିନ୍ତୁ ଯେଉଁମାନେ ଜୀବନଯାପନ କାଟନ୍ତି ବା ପାପରେ ହିଁ ବାସ୍ତବରେ ଜୀବନଯାପନ କାଟନ୍ତି, ଜଣେ ପ୍ରକୃତ ଯଦି ପରିତ୍ରାଣ ପାଇଛି, ସେ ବ୍ୟକ୍ତି ପ୍ରଭୁଙ୍କୁ ଭୟ କରିବ, ଡରିବ। କିନ୍ତୁ ଯିଏ ଯଦି ପ୍ରଭୁଙ୍କୁ ଯଦି ଗୋଟେ ନାଁକୁ ଖାଲି ଖ୍ରୀଷ୍ଟିଆନ ବୋଲି କହୁଥିବ, ପ୍ରକୃତରେ ଯଦି ସେ ମୃତ ଅଛି, ଦେନ୍ ମନେ ରଖନ୍ତୁ ତାର ପରିଣାମ ନାହିଁ କି ଲୁସିଫର ଠାରୁ ଅତି ଭୟଙ୍କର ହେବ। ସେ ତ ଯିବ ଯିବ ଛାଡ଼, କିନ୍ତୁ ତାର ପରିଣାମ ମଧ୍ୟ ଅତି ଭୟଙ୍କର ହେବ। ବାଇବେଲରେ ଲେଖାଯାଇଛି, ମୁଁ ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ପାଇକି ପୁଣି ଥରେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢ଼ାନ୍ତି, ମୁଁ କାନ୍ଦି କାନ୍ଦି କହୁଅଛି, ସେମାନେ ହେଉଛନ୍ତି କ୍ରୁଶର ଶତ୍ରୁ। ଏଇଟା ଅତି ଭୟଙ୍କର ଶବ୍ଦ ଯାକ। ପ୍ରଭୁ ଯଦି ଆସିନଥାନ୍ତେ, ଯୀଶୁ ଯଦି ଆସିନଥାନ୍ତେ, ଆମେ ଆରାମସେ କହିକି ଜିତି ପାରିଥାନ୍ତେ, ହଁ କି ନା? ବାଇବେଲରେ ଲେଖା ଅଛି ଯୋହନ ପୁସ୍ତକ 15:22 ପଦରେ ଯେ ମୁଁ ଯଦି ଆସିନଥାନ୍ତି ତାହେଲେ ସେମାନଙ୍କର ପାପ ହୋଇନଥାନ୍ତା, କିନ୍ତୁ ଯେହେତୁ ମୁଁ ଆସିଛି, ସେମାନେ କୌଣସି ପ୍ରକାର ବାହାନା କରିପାରିବେ ନାହିଁ। ଆଉ ରୋମୀୟ ପୁସ୍ତକ 1ରେ ଲେଖାଯାଇଛି, 1 ଅଧ୍ୟାୟରେ, ଯେ ସମସ୍ତ ବିଷୟ ମାନେ ପ୍ରକାଶିତ ହେଇକି ଦେଖାଯାଉଛି, ଆଉ ସେଇଦିନ ସେମାନଙ୍କୁ ଉତ୍ତର ଦେବାର ବାଟ ନଥିବ। ତେଣୁ ମୋର ପ୍ରିୟମାନେ ଆଉ ଭଉଣୀମାନେ, ଭାଇମାନେ, ଯେଉଁମାନେ ଆମ ପ୍ରଭୁଙ୍କୁ ଜାଣିଛୁ, ଆମେ ଜଣେଇବା କାହାକୁ?
ସେ ଯୋଉ ପଦ କହିଲେ,
ହଁ, ପଢ଼ନ୍ତୁ।
ଯୋଉଟା ପଦ କହିଲେ, ସେ ପଦଟା।
ପଢ଼ନ୍ତୁ।
ନାଇଁ ସାର୍, ଆପଣଙ୍କୁ ପଚାରୁଛି।
ଆଚ୍ଛା, ଯୋହନ ପୁସ୍ତକ କି?
ନାଇଁ, ତା ପୂର୍ବରୁ ଗୋଟେ ପଦ।
ଆଉ ଗୋଟେ ରୋମୀୟ ପୁସ୍ତକ 1ର 19 ପଦ ଟିକେ ପଢ଼ନ୍ତୁ, 18।
ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି।
ନାଇଁ ସାର୍।
20 ପଦ।
କ୍ରୁଶର ଶତ୍ରୁ ବୋଲି।
ଫିଲିପୀୟ 3ର 18 ପଦ ଟିକେ ଦେଖନ୍ତୁ, ସେଇଟା ନା ପଢ଼ନ୍ତୁ ଟିକେ।
କାରଣ ଏପରି ଅନେକ ଅଛନ୍ତି, ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ଓକେ, ଆହୁରି ରୋମୀୟ 1ର 20 ପଦରେ ସେଇଟା ଲେଖା ଅଛି। କ'ଣ ଲେଖା ଅଛି ପଢ଼ନ୍ତୁ ଆଉ ଜଣେ।
ଜଗତର ସୃଷ୍ଟିକାଳ ବିଧି ତାହାଙ୍କ ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱର ତତ୍ତ୍ୱ ସୃଷ୍ଟି ବସ୍ତୁଗୁଡ଼ାକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
ପ୍ରତୀୟମାନ। କ'ଣ ଦେବାର ବାଟ ନଥିବ? ଉତ୍ତର ଦେବା, ମୁଁ ଜାଣିନାହିଁ ବୋଲି କିଏ କହିପାରିବ? ବର୍ତ୍ତମାନର ପୁରୁଷ କ'ଣ ସେ ରୋମୀୟ ଯୋହନ 15ର 22 ପଦ ଟିକେ ପଢ଼, ସେଠି ଭୟଙ୍କର ଲେଖା ଅଛି ଯେ ସେଟା ନିଜେ ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି, ପ୍ରକାଶ କରୁଛନ୍ତି ସେଇଠି।
ଯଦି ମୁଁ ଆସି ସେମାନଙ୍କୁ ହୋଇନଥାନ୍ତେ, ତାହେଲେ ସେମାନଙ୍କ ପାପ ହୋଇନଥାନ୍ତା। କିନ୍ତୁ ଏବେ ସେମାନଙ୍କ ପାପ ବିଷୟରେ ସେମାନେ କୌଣସି ବାହାନା କରିପାରନ୍ତି ନାହିଁ।
ଓକେ, ଆସନ୍ତୁ ପ୍ରାର୍ଥନା କରିବା, ସମାପ୍ତ କରିବା। ଆଉ ଏଇ ଯେଉଁ କ୍ଲାସ୍ଟା ସରିଲା, ବୁଝିପାରିଲେ କି, ଯେଉଁଟାକି ଆମମାନଙ୍କର ଯେଉଁ ଆନ୍ଥ୍ରୋପୋ।